ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହ ନାକं महिमानः ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବିଗତ 2025 ମସିହାର ଅନ୍ତିମ ଦିବସରେ, ନୂତନ ବର୍ଷର ଆଗମନରେ, ଇଂରାଜୀ ନୂତନ ବର୍ଷର ଆଗମନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମାରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ମାନବର ଗ୍ଲାନି। ଏଇ ତ ଦୁନିଆ, କିଏ କାହାର ବତି ଘର ଲୀନ ଭଙ୍ଗୁରଶୀଳ ଦୁନିଆ ଏ। ସମୟ ବଡ଼ ବଳବାନ, ଆଉ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ, କିଏ ସେ ଅଛନ୍ତି ପ୍ରଥମ ଭକ୍ତ, ତାଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ହେଉଛି ସୌଭାଗ୍ୟ ମଞ୍ଜରୀ ଜେନା। ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଆଉ କର୍ମସ୍ଥାନ ହେଉଛି ଯାଜପୁର, ଶାଶୁଘର।
ଯାଜପୁର, ଯଜ୍ଞପୁର ନାଇଁ କି? ଆଚ୍ଛା ହଉ, ନା କ'ଣ କହିଲେ?
ସୌଭାଗ୍ୟ ମଞ୍ଜରୀ ଜେନା।
ସୌଭାଗ୍ୟ ମଞ୍ଜରୀ ଜେନା। ବଢ଼ିଆ ସୌଭାଗ୍ୟର ଦିନ ଗୋଟେ କାଲି ଆମର, ଜାଣିଛନ୍ତି ଆପଣମାନେ? ଯଦିଓ ଇଂରାଜୀ ନୂଆ ବର୍ଷ, ତଥାପି ପ୍ରଥମ ତାରିଖ ପଡ଼ୁଛି କୋଉଥିରେ ଜାଣିଛନ୍ତି? ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ। ଏ ବର୍ଷଟି ବୋଧହୁଏ ଦୁଷ୍ଟମାନଙ୍କର ସଂହାର ହବ, କାରଣ କଂସକୁ ମାରିବା ପାଇଁ ମହାପ୍ରଭୁ ଆସିଲେ, ଜରାସନ୍ଧ ମଲା, କଂସ ମଲା, ବହୁତ ସବୁ ଉଦ୍ଧାର ପାଇଲେ। ଏ ବର୍ଷ 2026 ମସିହା ଯେଉଁ ଆସୁଛି, ବହୁ ବର୍ଷ ପରେ, ଦୀର୍ଘ ବୋଧେ 20-21 ବର୍ଷ ପରେ ରୋହିଣୀ ବୃଷ ନକ୍ଷତ୍ରରେ ନୂଆ ବର୍ଷଟି ପଡ଼ୁଛି। ମଝିରେ ପଡ଼ିଥିଲା ଗୋଟେ ଏକାଦଶୀରେ ପଡ଼ିଥିଲା ହେଲା, କିନ୍ତୁ ବହୁ ବର୍ଷ ପରେ ଇଏ ଆସୁଛି। ତେବେ ଯାହା ହଉ, ଆମେ ଆମମାନଙ୍କର ବଡ଼ ସୌଭାଗ୍ୟ। ଆଉ ଆମ ସାଙ୍ଗରେ ପୁଣି ଆଜି ଅନ୍ତିମ ଦିବସ, 2025ର ଅନ୍ତିମ ଦିବସରେ ଯିଏ ଅଛନ୍ତି ତାଙ୍କ ନାଁ ପୁଣି ସୌଭାଗ୍ୟ ମଞ୍ଜରୀ, ବଢ଼ିଆ ନାଁଟିଏ। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମେ 15 ତାରିଖରେ ମୋତେ ବହୁତ ଦୁଃଖ ଥିଲା। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ମୁଁ କେବେ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କେବେ ଜାଣିନଥିଲି ନା, ଆମର ବି ସେ ଚ୍ୟାନେଲ ଆସେ ନା। ଆଉ ମୁଁ କପଡ଼ା ଶୁଖେଇ ଯାଉଛି, ଆମ ପଡ଼ୋଶୀ ଘରର ଜୟ ଜଗନ୍ନାଥ ଚ୍ୟାନେଲରେ ଭଜନ ସବୁବେଳେ ମାନେ ମୋତେ ଶୁଭେ। ମୁଁ କିନ୍ତୁ ଭଜନ ବହୁତ ଶୁଣେ। କିନ୍ତୁ ମୁଁ ଶୁଣିକି ମୋ ପଡ଼ୋଶୀକି ପଚାରିଲି, ମୁଁ କହିଲି କ'ଣ କେଉଁ ଚ୍ୟାନେଲରେ ଭଜନ ଆସୁଛି ନମିତା ଅଗ୍ରୱାଲଙ୍କର? ନା, ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ଆଉ ପ୍ରାର୍ଥନା ଚ୍ୟାନେଲରେ। ସେଠୁ ମୁଁ ଆସିକି ମୋ ପୁଅକୁ କହିଲି, ଜୟ ଜଗନ୍ନାଥ ଚ୍ୟାନେଲ ଆଡ଼୍ କର, ମୁଁ ଦେଖିବି। ସେଠୁ ସେ ମୋର ଆଡ଼୍ କରିଦେଲା ପରେ ମୁଁ ସବୁଦିନ ଭକ୍ତ ଅନୁଭୂତି, ପତିତପାବନ ଆଉ ଦ୍ୱାରଫିଟା ସବୁ ଦେଖେ। ମୁଁ ଠାକୁର ପୂଜା କରେ, କାମ ବି କରୁଥାଏ, ସବୁ ଦେଖେ। କିନ୍ତୁ ମୋ ସ୍ୱାମୀଙ୍କର ଇଏରେ ମୁଁ ଦିନେ ଜଗନ୍ନାଥଙ୍କୁ କେବେ ମୁଁ ମାଗିନଥିଲି ନିଜ ପାଇଁ କିଛି। ମୁଁ କହିଲି, ଜଗା, ତୁ ଯଦି ସତରେ ଥିବୁ, ତୋ ପାଖକୁ ଯଦି ଏତେ ଲକ୍ଷ ଲକ୍ଷ ଭକ୍ତ ଯଦି ଯାଉଥିବେ, ମୋ ଦୁଃଖ ବି ତୋତେ ଶୁଣାଯିବ। ଆଉ ତୁ ତ ଅନ୍ତର୍ଯାମୀ, ଅନ୍ତର ଜାଣୁ। ମୋ ସ୍ୱାମୀ ବଡ଼ ବିପଦରେ ପଡ଼ିଛନ୍ତି, ମୁଁ ଦୁଃଖୀ ଲୋକ, ମୋର ଅର୍ଥ ନାହିଁ, ବାହୁବଳ ନାହିଁ, ଧର୍ମବଳ ଗୋଟିଏ, ମୁଁ ତମକୁ ଗୁହାରି କରୁଛି। ମୋତେ ଏତିକି ଖାଲି, ଯଦି ସତରେ ତୁ ଥିବୁ, ଏ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଦୁଃଖ ତୁ ଶୁଣିବୁ। ଆଉ ମୋ ସ୍ୱାମୀ ବହୁତ ଦୁଃଖରେ ପଡ଼ିଛନ୍ତି, ବଡ଼ ରୋଗ ତିନିଥର ମାନେ ସେ ମାନେ ହେଲାଣି, କ୍ୟାନ୍ସର ଟେଷ୍ଟ କରିବାକୁ ଗଲେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଜଗାକୁ ସବୁବେଳେ ଡାକେ, ଜଗା ଯଦି ସତରେ ଭଲ ତାଙ୍କର ରିପୋର୍ଟ ଆସେ, ମୁଁ ନିଶ୍ଚିନ୍ତ ଡିସଚାର୍ଜ ହେବେ ତ ମୁଁ ତମ ପାଖକୁ ଯିବି। ମୋ ସ୍ୱାମୀଙ୍କର କାଲି ଷ୍ଟିଚ୍ ଖୋଲା ହେଲା। ମୁଁ ସେଇ ମାନେ ଇଏରେ ମୁଁ କହିଲି, ଯେତେ କଷ୍ଟ ହଉ, ମୋ ଛୁଆ ଦୁଇଟାକୁ ଧରିକି ମୁଁ ଏଠିକି ଆସିଛି, ମୋ ସ୍ୱାମୀକି ବି ନେଇକି ଆସିଛି। ମୁଁ କହିଲି ଜଗା ଦର୍ଶନ କରିବା ଆଉ ଭକ୍ତ ଅନୁଭୂତିରେ ନିଶ୍ଚିନ୍ତ ମୁଁ ଭକ୍ତଙ୍କୁ ଜଣେଇବି, ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ଦୁଃଖ ତାଙ୍କୁ ଜଣାନ୍ତୁ, ଏ ବିପଦରୁ ଉଦ୍ଧାର ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ତାହେଲେ କେତେବେଳେ କେତେବେଳେ ଦେଖୁଛନ୍ତି?
ମୁଁ ରାତି 4ଟାରୁ ଉଠିଲେ ଖୋଲିଦିଏ, ଜଗନ୍ନାଥଙ୍କୁ ନମସ୍କାର କରିକି ମୋ ନିତ୍ୟକର୍ମ କରେ। 5ଟା ଭିତରେ ମୁଁ ମାନେ ଗାଧେଇକି ପୂଜା କରେ। ଜଗା ନାଁରେ ଗୋଟେ ଦୀପ ସବୁବେଳେ ସକାଳେ ସନ୍ଧ୍ୟାରେ ମୁଁ ଲଗାଏ, ଲଗାଇକି ମୋ ଗୁହାରି ତାଙ୍କୁ ଜଣାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ବିଜୟ କୁମାର ପଣ୍ଡା, କୋରାପୁଟ ଜିଲ୍ଲା ଜୟପୁର କାଳିଆ ଗାଁ।
ଜୟପୁର କାଳିଆ ଗାଁ। ଆଚ୍ଛା, କ'ଣ? ହଁ ଆଜ୍ଞା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋ ମା ବହୁତ ସିରିୟସ୍ ପଡ଼ିଥିଲେ ମେ 20 ତାରିଖରେ।
ଆଜ୍ଞା,
ହେଲେ ହସ୍ପିଟାଲରେ ବଡ଼ କ୍ରିଟିକାଲ ବୋଲିକି କହିଲେ। ମୁଁ ଜଗନ୍ନାଥ ପାଖରେ ଗୋଟେ ସ୍ମରଣ କରିଲି। ସେଠୁ ଗଛକାଳି ପାଖରେ ମୋ ମାଉସୀ ପୁଅ ଭାଇ ରହୁଛନ୍ତି ଆପାର୍ଟମେଣ୍ଟରେ, ପୁରୀ ଗଛକାଳି ମନ୍ଦିର ଆପାର୍ଟମେଣ୍ଟରେ ରହୁଛନ୍ତି। ତାଙ୍କେ ମେ 30ରେ ବାହାରିଲେ, ବଡ଼ମା କେମିତି ଅଛନ୍ତି? ମୁଁ କହିଲି, ତମ ବଡ଼ମା ପାଇଁ ବାନା ଗୋଟେ ବାନ୍ଧିକି ଆସ ଜଗନ୍ନାଥ ପାଖରେ ବୋଲି କହିଲି। ତାଙ୍କେ ସେଠି କରିକି କହିଲେ, କହିକିରି ମାକୁ ଦେଖିଲେ, ଆସିକି ପୁରୀ ଦାଣ୍ଡରେ ବାନା ବାନ୍ଧିଲେ। ମା ବର୍ତ୍ତମାନ ଭଲରେ ଅଛି।
କ'ଣ ସମସ୍ତ? ହଁ, କୁହନ୍ତୁ।
ଆଉ ମୋ ସମଧି ବି, ପୁଅ ସମଧି ୱାଇଜାକ୍ ନ୍ୟୁ ଆପୋଲୋ ହସ୍ପିଟାଲରେ ଦୁଇଟା ବ୍ଲକେଜ ପଡ଼ିଲା, ତାଙ୍କୁ ବି ବାନା ବାନ୍ଧି ବୋଲି କହିଲି, ତାଙ୍କେ ବି ବର୍ତ୍ତମାନ ଭଲରେ ଅଛନ୍ତି। ଜଗନ୍ନାଥ ସବୁ କଥା ଶୁଣନ୍ତି, ଦୁଃଖ ସମୟରେ ଡାକିଲେ ସେ ସବୁ କଥା ଶୁଣନ୍ତି।
ଆଚ୍ଛା, ଆପଣଙ୍କର କ'ଣ କେମିତି, ଆପଣ କେମିତି ଅଛନ୍ତି?
ମୁଁ ଜଗନ୍ନାଥ ଧର୍ମରେ ପୁରା ଭଲରେ ଅଛି।
ଭଲରେ ଅଛନ୍ତି ନାଇଁ? କ'ଣ କରୁଛନ୍ତି ଆପଣ?
ମୁଁ ଚାଷ ବାସ ଆଉ ବିଜନେସ୍ ଟିକେ କରେ।
ବ୍ୟବସାୟ କିଛି, ଚାଷବାସ ଠିକ ଠାକ ଚାଲିଛି ତ?
ହଁ,
ମହାପ୍ରଭୁ ସୁନ୍ଦର ଶାନ୍ତିରେ ରଖିଛନ୍ତି ତ?
ଜଗନ୍ନାଥ ଧର୍ମରେ ଯେକୌଣସି ଡାକିଲେ ବି କଥା ତାଙ୍କେ ଶୁଣନ୍ତି। ନମିତା ଅଗ୍ରୱାଲ ଯୋଗୁଁ କୋଣ ଅନୁକୋଣ ବୁଢ଼ା ବୁଢ଼ୀ ସବୁ ଟିଭିରେ ଆଜିକି ଦେଖିପାରୁଛନ୍ତି। ତାଙ୍କେ ବୁଢ଼ା ବୁଢ଼ୀ ବଡ଼ ଦାଣ୍ଡକୁ ନ ଆସିଲେ ବି ଘରେ ରହିକି ପତିତପାବନଙ୍କୁ ଦେଖିଦେଲେ ବି ଆଖିରୁ ଲୁହ ଟୋପାଏ ଗଡ଼ି ଦେଇକି ମୁଁ ଜୁହାର କରିଦଉଛନ୍ତି ଟିଭି ଦେଖିକିରି, ଇ ଟିଭି ମାଧ୍ୟମରେ, ଓ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ନାଇଁ, ଏଇଟା ଜୟ ଜଗନ୍ନାଥ ଟିଭି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମର ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିବେ। ହଁ, ନାଁ କହିଲେ,
ଜୟ ଜଗନ୍ନାଥ। ସରୋଜିନୀ ସାହୁ,
କୋଉଠୁ ଆସିଛନ୍ତି?
ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ। କେତେ ବାଟ ବାଣପୁରଠୁ ଘର କେତେ ବାଟ?
3 କିଲୋମିଟର।
ମା ଭଗବତୀଙ୍କ ପାଖରୁ 3 କିଲୋମିଟର।
ନାଇଁ, ବାଣପୁର ବାଲୁଗାଁ ମଝିରେ ଅଛି ନା ଆମର। ହଁ, ସେଇ ମଝିରେ ଆମ ଗାଁ। ବାଲୁଗାଁଠୁ ଓହ୍ଲେଇଲେ ଆମ ଘରକୁ 3 କିଲୋମିଟର।
ଓ, ବାଲୁଗାଁଠୁ ମାତ୍ର 3 କିଲୋମିଟର। ଆଉ ବଢ଼ିଆ କଥା, ଆଉ କ'ଣ ନାଇଁ କି? ବାଣପୁର ମା ଭଗବତୀ, ବାଣପୁର ଭଗବତୀ। ତେବେ ମା କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ସାର୍ ବହୁତ ତ ସବୁ ଅଛି।
ସିଧା ଦେଖି କୁହନ୍ତୁ, ସିଆଡ଼େ ନାଇଁ, ସିଆଡ଼େ ବାଣପୁର ଦେଖନ୍ତୁନି, ସିଧା।
ଗୋଟେ ଅନୁଭୂତି ମୋର ଏମିତି ଅଛି ଯେ, ନାଇଁ, ଗୋଟେ ଅନୁଭୂତି ମୋର ଏମିତି ଅଛି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ତାପରେ ପାରାଲିସିସ୍କୁ ଧରି ଦେଇଥିଲା, ଗୋଟେ ପଟ ମୁହଁ ମୋଡ଼ି ହେଇଯାଇଥିଲା।
ହଁ,
ସିଏ ପୁରା ସିରିୟସ୍ ହେଇଯାଇଥିଲେ, ପୁରା ବାୟା ଭଳିଆ ହେଉଥିଲେ। ଆମର କେହି, ଆମର ଗୋଟେ ସମ୍ପର୍କୀୟ ଲୋକ ନଇକି ଆମକୁ ଛାଡ଼ିଦେଲେ ମେଡ଼ିକାଲରେ। ଛାଡ଼ିଦେଇକି ମୁଁ କହିଲି, ମୋତେ ଆଡ଼ମିସନ୍ କରିଦିଅ, ଏ ବେଡ଼୍ ଜଏନ୍ କରିଦିଅ, ତୁମେ ପଳେଇ ଆସିବ ପଛେ। ତାଙ୍କର କ'ଣ ଅସୁବିଧା ଥିଲେ ପଳେଇ ଆସିଲେ। ତାପରେ ସିଏ ଆସିକି ଅଧା ବାଟ ହେଇଥିବେ, ମୋ ସ୍ୱାମୀର ଏତେ ଦେହ ଖରାପ ହେଇଗଲା ଯେ ତାଙ୍କୁ ବାନ୍ଧିବାକୁ ପଡ଼ିଲା, ଖଟରେ ବାନ୍ଧିଲେ। ସେ ପୁରା ଛଟପଟ ହେଇକି ବାଉଳୁ ଚାଉଳୁ। ସମସ୍ତେ କହନ୍ତି, ତମେ ଏତେ ବଡ଼ ସିରିୟସ୍ ପେସେଣ୍ଟକୁ ଧରିକିରି କିଏ ଆସିଛ ତାଙ୍କ ସାଙ୍ଗରେ? ମୁଁ କହେ, ସାର୍, ମୁଁ ଏକା ଆସିଛି। ସେଇ ଅନୁଭୂତି ସାର୍ ମୁଁ ଭୁଲି ପାରିବିନି ମୋ ଜୀବନରେ। ମୋ ସ୍ୱାମୀକି ବହୁତ ବିପଦରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି। ଏବେ ବି ତାଙ୍କ ଦେହ ଖରାପ, ସେ ଆସିପାରୁନାହାନ୍ତି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ହେଲେ ସେ ପ୍ରାର୍ଥନା ଚ୍ୟାନେଲ୍ ଲଗେଇକି, ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି, ନମିତା ମାର ଚ୍ୟାନେଲ୍ ଏଇଟା ଲଗେଇକି ପୁରା ବସନ୍ତି ସେ।
ନାଇଁ, ଏଟା ଜୟ ଜଗନ୍ନାଥ।
ମୋତେ କହନ୍ତି, ତୁ ଦେଖୁନୁ। ମୁଁ ଦେଖେ, ହେଲେ ମୋ ଘର ଗୃହିଣୀ ନା, ଗୋଟେ କାମ ଅବସ୍ଥାରେ ଇଆଡ଼େ ସିଆଡ଼େ ହୋଇଯାଏ। ମୁଁ ଦେଖେ ହେଲେ।
ନାଇଁ, ମୁଁ କିଛି ବୁଝିପାରିଲିନି, ତାଙ୍କର ଯୋଉ ଦେହ ଖରାପ ଥିଲା କେବେ ଥିଲା?
କେବେ ସାରେ ମୁଁ ତ ଇଂଲିଶରେ ସେଇଟା ଜାଣିପାରିବିନି, ଓଡ଼ିଆରେ ହେଲେ 7-8 ବର୍ଷ ତଳ।
ଓଡ଼ିଆରେ କହୁନ। 7-8 ବର୍ଷ ତଳେ। କେତେ ଦିନ ପରେ ଭଲ ହେଲେ?
ଭଲ ଏବେ ଭଲ ହେଲେ ମାସେ ଦେଢ଼ ମାସ ପରେ ଭଲ ହେଇଗଲେ।
ଆଚ୍ଛା,
ହେଲେ ପୁରା ଭଲ ହେଇନାହାନ୍ତି, ସେମିତି ଟିକେ ଟିକେ ତର ତର ହେଉଛନ୍ତି ବୋଲେ।
ମାନେ ଅଳ୍ପ ଟିକେ ଟିକେ ଅଛି ତାକୁ। ଆଚ୍ଛା, ଯେତେ ପରିମାଣରେ ଥିଲା ତାଙ୍କୁ ବାନ୍ଧିକି ରଖିବାକୁ ପଡୁଥିଲା, ଏବେ କିନ୍ତୁ ଆରାମରେ ଟିକେ ଯିବା ଆସିବା ଚଳପ୍ରଚଳ ସବୁ କରୁଛନ୍ତି।
ହଁ, କରୁଛନ୍ତି।
ଆଉ ତାହେଲେ 75% ମହାପ୍ରଭୁ ଭଲ କରିଛନ୍ତି, ଆଉ କେତେ ଭଲ ଦରକାର ସେ?
ଯେତିକି ରଖିଛନ୍ତି ବାବା ସାନ୍ତେ ମଣିମା, ସେତିକି ଭଲରେ ରଖିଥାନ୍ତୁ। ମୋର ଦିନଟା କେମିତି ତାଙ୍କ ଆଗରେ ଯାଉ।
ନାଇଁ, ତମେ ଖାଲି ପୁଣ୍ୟ କରିଛ, ସିଏ ପାପ କରିଛନ୍ତି। ଆଉ କାହିଁକି ତାଙ୍କ ଆଗରେ ଯିବ ତମ ଦିନ? କାହିଁକି ଯିବ ଯେ ଆଜ୍ଞା? ଯାହାର ଯେତେବେଳେ ଦିନ ଥିବ ସେ ଯିବ, ଆଉ ମୋର ତାଙ୍କ ଆଗରେ ଦିନ ଯାଉ କାହିଁ? ତାଙ୍କ ପାଇଁ ଟିକେ କଷ୍ଟ ପଡୁଛି କି?
ନାଇଁ, କଷ୍ଟ ନାହିଁ ସେମିତିକା।
ହଁ, ଏବେ ତ ସେ ପୁରା ସୁସ୍ଥ କଲ ତାଙ୍କୁ। ହଁ, ହଉ, ଯିଏ ଶୁଣ, ଏ ବର୍ତ୍ତମାନ 2025 ଯାଉଛି, କାଲିକି କ୍ୟାଲେଣ୍ଡର ପଲଟି ଯିବ 2026, ରୋକିପାରିବା ନା?
ନାଇଁ।
ତାହେଲେ କିଏ କେତେବେଳେ ଯିବା ତାକୁ ଆମେ କହିବା ଯେ ତାଙ୍କ ଆଗରେ ଦିନ ଯାଉ, ତାଙ୍କ ଆଗରେ ରାତି ସରୁ? କାହିଁ ଏତେ ପାଲା କରିବା? ତା ଇଚ୍ଛା ଯାହା ଥିବ ସିଏ ତା କରୁ। ହଁ, କ'ଣ ସମସ୍ତଙ୍କୁ କହିବ କୁହ, ହାତ ତଳକୁ କର।
ସମସ୍ତଙ୍କୁ କ'ଣ କହିବି, ସମସ୍ତେ ଏମିତିକା ଭଗବାନଙ୍କୁ ଭକ୍ତି ରଖନ୍ତୁ। ସିଏ ତ ଭାବର ଠାକୁର। ଭକ୍ତି ରଖିଲେ କିରି, ଭାବ ରଖିଲେ କିରି ସିଏ ଜାଣିବେ। ତମେ ଯେତେ ଦୂର ଥାଅ, ଡାକିଲେ ବି ସିଏ ଶୁଣିବେ। ମୁଁ ପହରଦିନ, କାଲି ଏକାଦଶୀ କରିଥିଲି।
ତମେ ଯାହା କରୁଛ କର, ଆଉ ଆମର ସେ ଗହିରେ ବିଲରେ ଚାଷ କରିବୁନି। ଆମର ସେ ଗହିରେ ବିଲ ନାହିଁ, ଆମେ ହଳ କାହିଁ ଭରିବୁ? ତମର ମୂଳ କଥା ହେଉଛି ମହାପ୍ରଭୁ ଏମିତି ଭଲ କଲେ, ଯାହାକି ଖଟରେ ବାନ୍ଧିବାକୁ ପଡୁଥିଲା ସେ ଲୋକ ଚାଲି ବୁଲି ଶାନ୍ତରେ ଅଛନ୍ତି। ଏଇଟା ହେଉଛି ଗୋଟେ ସତକଥା ଅନୁଭୂତି। ଆଉ ଏଇନା କହିବେ କାଲି ମୋର ଆସିବାର ନଥିଲା, ମୁଁ ଆସିଲି, କାଲି ଏକାଦଶୀ କଲି, ଆଜି ଦ୍ୱାଦଶୀ କଲି। ଯାଉ କୁହ।
ସେଦିନ ଏତେ ବ୍ୟାକୁଳ ଥିଲି ଯୋଉଦିନ ମୋ ସ୍ୱାମୀ ଆଡମିସନ ହେଇଥିଲେ।
କୋଉ ଦିନ? ପୁଣି ଆଉ ସେଇଠି ତ ଭଲ ହେଇଗଲା।
ନାଇଁ, ଭଲ।
ଆଉ ଭଲ ତ ହେଇଗଲା, ଆଉ କାହିଁ ବ୍ୟାକୁଳ? ମା, ଭଲ ହେଇଗଲା, ଆଉ ବ୍ୟାକୁଳ ସେ କଥା ତ ସାରି ସାରିଲଣି। ଆଉ ତମେ ସେଇଟା ସେତିକି ବେଳେ କହିଥିଲେ ଠିକ ଲାଗିଥାନ୍ତା। ଆଉ ଟ୍ରେନ ଯାଇକି ପହଞ୍ଚିଲାଣି ପୁରୀରୁ ଦିଲ୍ଲୀରେ, ପୁଣି ଦିଲ୍ଲୀରୁ ଆସିକିରି କହୁଛ ଏଠି ମଝିରେ ଗାଜିଆବାଦ କୋଉଠି ରହିଲା, ମୁଁ ଫେରିବ ପୁଣି, ଆଉ କାହିଁ ଚାହୁଁଛ? ଆଉ ନାହିଁ। ହଁ, ଆଉ ଟିକେ ପୁଣି କ'ଣ? କାହିଁ ଏଇଟା କ'ଣ ଭଜନ ସମାରୋହ? ଏ ମା, ଟିକେ ହାତ ତଳକୁ କର ଆଗ। ହଁ, କହିଲେ ଗୀତ ବୋଲିବି, ଏଇଟା ଗୀତ, ଏଠି ଶୀତ ଏତେ ଜୋର ହେଇନି, ଗୀତ ବୋଲିବ। ତମେ ଗୋଟେ କାମ କର, ଗୀତ ବୋଲ, ତମ ସାର୍ଙ୍କୁ ଶୁଣ, ସିଏ ଶୁଣିଲେ ତାଙ୍କ ଦେହ ଭଲ ହବ, ହେଲା। ଆଉ ଟିଭିରେ ଗୀତ କ'ଣ ନୂଆ? ଆଚ୍ଛା, କ'ଣ ରହିତ, କାହିଁ ହାତ ଟେକି ଦଉଛ? କ'ଣ ଗୀତ ବୋଲିବ କହିଲ ମତେ ଟିକେ?
ଏଇଟା ଜଗନ୍ନାଥଙ୍କ ନାମରେ ଯେ।
କାହିଁ ଆଉ କାହିଁ ବଳଭଦ୍ରଙ୍କ ବୋଲୁନା, ଆଉ କଣ ଜଗନ୍ନାଥ ଆଉ କାହିଁ? ନାଇଁ, ମଜାଳିଆ ଗୀତଟେ, ହଁ, ଗୋଟିଏ ପଦ ବୋଲିବ, ଭଲ ଲାଗିଲେ କହିବି।
ମଜାଳିଆ ଗୀତଟେ।
ହଁ, ତମେ ପିଲାବେଳେ ସ୍କୁଲରେ ବୋଲିଛ?
ସ୍କୁଲରେ ମନ ନାହିଁ ବା।
ମନ ତ ନାହିଁ। ହଁ, ତା ତୃତୀୟ ଚତୁର୍ଥ କ'ଣ କମ ହେଇଗଲା କି? ହଁ, ତୃତୀୟ ଚତୁର୍ଥ ବେଳେ 3 4 ପାସ୍ କରିଛନ୍ତି ଟି, 3 4 ପାସ୍ କରିଛନ୍ତି। ଆମର ଭଲ କଥାଟି ଆସେ, ଝିଅ ସାହେବାଣୀ କି କରିବ, ସିଏ 3 ପାସ୍। କିନ୍ତୁ 3 ପାସ୍ କହିଲେ ସେଇଟା ହେଉଛି ବିଏ, ମାନେ +3। ହଁ, ଆମ ଭଲ କଥା ନାରୀକ ବିଦ୍ୟୁତ ପ୍ରଭାଙ୍କ ଲେଖନୀରେ ଏଇଟା ଆସେ। ଆଉ ତମେ ତ 3 4 ପାସ୍ କରିଛ, କମ କ'ଣ ହେଲାଣି? ହଉ ଦେଖି ଗାଇଲ କ'ଣ?
ଜୟ ଜଗନ୍ନାଥ। ଆସ ନାନୀ ଅପା ହେ ମାଇ, ଆସ ନାନୀ ଅପା ହେ ମାଇ, କଳା କଲେଜରେ ପଢ଼ିବା ପାଠ, ଆସ ନାନୀ ଅପା ହେ ମାଇ, କଲେଜଟା ନଦିଆ କୂଳେ ଜଗନ୍ନାଥ ମନ୍ଦିର ଠାରେ, କଲେଜଟା ନଦିଆ କୂଳେ ଜଗନ୍ନାଥ ମନ୍ଦିର ଠାରେ, ସେଠାରେ ଅଛନ୍ତି ବଡ଼ ପ୍ରଫେସର, ସେଠାରେ ଅଛନ୍ତି ବଡ଼ ପ୍ରଫେସର, ବତାଇ ଦେବେ ସେ ଜ୍ଞାନର ବାଟ, ଆସ ନାନୀ ଅପା ହେ ମାଇ, କଳା କଲେଜରେ ପଢ଼ିବ ପାଠ, ଆସ ନାନୀ ଅପା ହେ ମାଇ। ସେଠାରେ
ଆଉ କିଛି ହୁଏନି। ତମେ ପ୍ରଥମରୁ ବାଇଲ, ଏ ମା ଶୁଣ, ତମେ ଯଦି ଶୁଣୁନ, ତମେ ବାଇଲ ବଦଳେଇ ଦେଲ। ଏଇଟା ହେଉଛି ଗୋରା କଲେଜରେ, ନଦିଆ ସେଠି କଲେଜ, କଳା କଲେଜ କହିଲେ ମନ୍ଦିର, ଆଉ ନଦିଆ କାହିଁ ଏଠି? ନଦିଆ ନବଦୀପା ସାଢ଼େ, ସେଟା ଗୋରା କଲେଜ। ଆଉ ତମେ ଏପର୍ଯ୍ୟନ୍ତ ବୁଝିନ। ଆଉ ଗୋରା କଲେଜରେ ପଢ଼ିବା ପାଠ ଆସେ ବୈଷ୍ଣବ ଭାଇ ହରିନାମ ଯେତିକି ତାଙ୍କୁ ସବୁ ଡକା ହଉଛି। ଆଉ ଗୋରା କଲେଜରେ, ଆଚ୍ଛା, ଆଉ ଯଦି କଳା କଲେଜ କଲ ସିଂହଦ୍ୱାର, ତମେ ଭୁଲ ପଢୁଛ, ଯେ ଲେଖିଛନ୍ତି ଆଉଳା କରି ଲେଖିଛନ୍ତି, ତାକୁ ଯତିପାତ ନାହିଁ। ଅର୍ଥ ଗୋଟେ ଗୀତ ଲେଖିଲେ ତାର ରୂପ, ରସ, ଗନ୍ଧ, ସ୍ପର୍ଶ ଏଗୁଡ଼ିକ ସବୁ ଦେଖିବା ଦରକାର। ଆଉ ତମର ତ ସେଇ ଘରେ ବିଲ ନାହିଁ, ଯିଏ ଯାହା ପଢ଼ିଦେଲା ତମେ ତା କହିଲା ଭାଇ ହଳ କରିଦେ, ସେଇଟା କହିଲା ଆଉ ଜଣେ 5 ଜଣ ଧରିକିରି ମୋ ବିଲରେ କ'ଣ ତୁ ହଳ କରୁଛୁ? ହଁ, ତମ ଗାଁରେ ସେଇଆ ହୁଏ। ଏଟା ଗୋରା କଲେଜରେ ପଢ଼ିବା ପାଠ, କିଏ ଯିବ ଆସିବ ଭାଇ ଗୋରା କଲେଜରେ। ଏଟା ଗୋରା କଲେଜ କାହିଁକି ନା ହରିନାମ କୀର୍ତ୍ତନକୁ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ, ହେଲା। ହଁ, ସେଇଥିପାଇଁ ଆଉ ତମକୁ ଦେଲି ନା ଭଲ ଗୀତଟିଏ ନା ଭଲ କି ଘୋଷିବ କୋଉଠି ପଢ଼ିବ ଭଲ ଗୀତଟିଏ। ଆଉ ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ? ସିଧା ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଦେଖେ, ତାପରେ ମୋତେ ସମୟ ହୁଏନି। ଆଉ ମୋ ସ୍ୱାମୀ ଦେଖନ୍ତି ବହୁତ। ପରେ ଉପରବେଳା ମୁଁ ନାମ କରିବାକୁ ଯାଏ ହନୁମାନ ମନ୍ଦିରରେ, ଆମର ଗାଁର ସ୍ତ୍ରୀ ଲୋକମାନେ ସବୁ ନାମ ସଂକୀର୍ତ୍ତନ କରୁ।
ସ୍ତ୍ରୀ ଲୋକମାନେ ଯାଆନ୍ତି, ନାନୀ, ଭଉଣୀ, ଭାଇ, ମାନେ ନାନୀ, ମାଉସୀ ଏମାନେ ଯିବେ, ଆଉ ଭାଇ ଯିବେନି ସବୁ। ହଉ, ତାହେଲେ ଯାଅ, ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ। ଆସ, କିଏ ଯିବରେ ଭାଇ, ଗୋରା କଲେଜରେ ପଢିବ ପାଠ। କିଏ ସେ ଅଛନ୍ତି ଦେଖି ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା।
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆସିଛି।
ବାଲେଶ୍ୱର ବସ୍ତା ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମହାପ୍ରଭୁଙ୍କର କ୍ଷଣ କ୍ଷଣର ଅନୁଭୂତି। ଏ ଅଳ୍ପ ଦିନ ତଳେ ଡିସେମ୍ବର 4 ତାରିଖ ମୋ ପୁଅ ବୋହୂ ଗୋଆ ବୁଲିବା ପାଇଁ ଯିବ ବୋଲି ବିମାନ ବନ୍ଦର ଭୁବନେଶ୍ୱରକୁ ଆସିଥିଲେ। 11:40ରେ ବିମାନ ଲାଗିବାର କଥା, ସେ 2 ଘଣ୍ଟା ଆଗରୁ ଆସିଲେ। ତାଙ୍କୁ ଘଣ୍ଟା ଘଣ୍ଟା ଅନ୍ତର ପଚାରୁଥାଏ, ବାବା ଫ୍ଲାଇଟ୍ରେ ବସିବ, ଆଉ କେତେ ସମୟ ଅଛି? ଯେମିତି ଫ୍ଲାଇଟ୍ରେ ବସିବା ପୂର୍ବରୁ ତ ମୋବାଇଲ ଅଫ୍ ହେଇଯାଏ। ଯେତେବେଳେ ମୁଁ ଫୋନ୍ ଲଗାଉଥାଏ ତାଙ୍କର ରିଙ୍ଗ ହେଉଥାଏ, କଥା ବି ହେଉଥାଏ। ମୁଁ କାହିଁକି ଯାଉନାହାନ୍ତି? ନା ବାବା, ଆମର ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି, ଏମିତି ଭାରତ ଯାକର ଇଣ୍ଡିଗୋ ଫ୍ଲାଇଟ୍ ଆଜି ବହୁତ କ୍ୟାନସେଲ୍। କି କ'ଣ ହେବ? ନା ଦେଖାଯାଉ କ'ଣ ହେବ, ବହୁତ ଲୋକ ତ ଅପେକ୍ଷା କରିକି ଅଛନ୍ତି। ଆଉ ମୁଁ କହିଲି ନହେଲେ ପଳେଇ ଆସ। ନା ପଳେଇଲେ ଆମ ପଇସା ଫେରି ପାଇବାନି, କ'ଣ ଡିସିସନ୍ ହେଉଛି ଦେଖାଯାଉ। ଏମିତି ହେଇ ଆଜ୍ଞା ମଝିରେ ମଝିରେ ଫୋନ୍ କରୁଥାଏ। ରାତି 10ଟା ହେଇଗଲାଣି, ସେମାନେ ସେମିତି ଅଛନ୍ତି, ଅପେକ୍ଷା କରିକି ଯାଇନାହାନ୍ତି। ତାପରେ ମୁଁ କହିଲି ପିଲାମାନେ ଗୋଟେ ଉତ୍ସାହରେ ଯାଇଛନ୍ତି, ଆଉ ଆଜି ଗୋଟେ ତାଙ୍କ ମନ ଖରାପ ହେଇଯିବ, ବାହାରି ଆସିବେ ସେମାନେ, ଫେରି ଆସିବେ କି ଭଗବାନ କେମିତି କ'ଣ କଲେ କହିକିରି ଆମ ଘର କାନ୍ଥରେ ଭଗବାନଙ୍କର ମହାପ୍ରଭୁଙ୍କର ଗୋଟେ ଫଟୋ ଲାଗିଥାଏ। ମୁଁ ଖାଲି ଶୋଇବା ପୂର୍ବରୁ ତାଙ୍କୁ ଟିକେ ଅନେଇକି ତାଙ୍କ ସାଙ୍ଗରେ ଟିକେ ଭାବ ଦେଲି। ମୁଁ କହିଲି ମହାପ୍ରଭୁ, ପିଲା ଦୁଇ ଜଣ ଯାଇଛନ୍ତି ଟିକେ ଏତେ ଶ୍ରଦ୍ଧାରେ ଏତେ ଖୁସିରେ, ଆଉ ସେମାନେ ଫେରି ଆସିବେ ଗୋଟେ ଭଲ କଥା ହେବନି। ଏମିତି ଭାବୁଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ଆଖିର ଆଖି ମିଶେଇକିରି ଟିକେ ତାଙ୍କୁ ଖାଲି ଭାବିକିରି ଏ କଥା କହିଥିଲି, ଆପଣ ଟିକେ କ'ଣ କରନ୍ତେନି କି ପିଲାମାନେ ଟିକେ ଯାଇକିରି ବୁଲିକି ଆସନ୍ତେ। ତାପରେ ତ ରାତି ହେଲା, ମୁଁ ଶୋଇଗଲି। ସକାଳୁ ଯେତେବେଳେ ପୁଅକୁ ଫୋନ୍ କଲି, ପୁଅ କେଉଁଠି? ନା ମୁଁ ବାବା ବାଙ୍ଗାଲୋରରୁ ଆମେ ପହଞ୍ଚି ଯାଇଛେ। ମୁଁ ବାଙ୍ଗାଲୋରରୁ ପହଞ୍ଚିଲେ ତୁମେ ଗୋଆ ଯିବା କଥା ନା, ଫ୍ଲାଇଟ୍ ତ ସବୁ କ୍ୟାନସେଲ୍ ହେଇଗଲା, ଆସିଲାନି, ଗୋଟେ ଫ୍ଲାଇଟ୍ ବେଙ୍ଗଲୋରୁ ଆସିଲା, ଆମେ ବେଙ୍ଗଲୋରୁ ଆସିକି ଓହ୍ଲେଇଲା, ଆମକୁ ସେଇଠି ଛାଡ଼ିଦେଲା। ମୁଁ କହିଲି ଯାଅ, ମହାପ୍ରଭୁଙ୍କର କରୁଣା ହେଲା, ଗୋଟେ ଯାଇଥିଲେ ଗୋଟେ ଖୁସି କରିକି ଆଜି ଯେମିତି ହଉ ସେ ପହଞ୍ଚିକି ଗୋଆରେ ବୁଲି ବୁଲାକି ଆସିବେ। ଏତିକି ଅନୁଭୂତି। ମହାପ୍ରଭୁ ଆମ ମୋ ଡାକ ଟିକେ ଶୁଣିଲେ। ମୁଁ କିଛି କହିନଥିଲି, ଖାଲି ଭାବିଥିଲି ମହାପ୍ରଭୁ ତାଙ୍କୁ ଟିକେ କେମିତି ଟିକେ ବୁଲେଇକିରି ଆଣ, ଟିକେ ଦୟା କରନ୍ତୁ। ଯାଉ ମହାପ୍ରଭୁ ମୋ ଡାକ ଶୁଣିଲେ।
ମହାପ୍ରଭୁ ଡାକ ଶୁଣିଲେ। ତାପରେ ଇଏ ଡାକିଲେ ଓ କରିବା ଠାକୁର, ସେଇଭଳି ଭାବରେ ଆମେ ଡାକିଲେ ସେ ସେଇଭଳି ଭାବରେ ହିଁ ଶୁଣିବେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯେ ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଢଳ ଢଳ ନୟନ, ଚକା ଚକା ବଦନ, ଏ ପ୍ରଭୁ ସମସ୍ତଙ୍କର ଭାବ ବୁଝିପାରନ୍ତି। ସେ ଭାବ ବିନୋଦିଆ। ତାଙ୍କୁ ଯଦି ଭକ୍ତିରେ ଭାବରେ ଆମେ ସ୍ମରଣ କରିବା, କିଛି ନ କହିକିରି ଯଦି ମନରେ ଭାବିବା, ସିଏ ଆମ କଥା ନିଶ୍ଚିତ ବୁଝିପାରିବେ। ତେଣୁ ସମସ୍ତେ ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରିବା, ଭକ୍ତି କରିବା, ଶ୍ରଦ୍ଧା କରିବା। ସେ ଆମର ପିତା ମାତା ସବୁକିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳେ କିଛି ସମୟ ଦେଖେ, ସନ୍ଧ୍ୟାରେ ତ ନିଶ୍ଚିତ ସନ୍ଧ୍ୟା ଆଳତୀ ପାଖରୁ ରାତି 10:30 ପର୍ଯ୍ୟନ୍ତ ନିଶ୍ଚିତ ଦେଖେ। କାଲି ବି ଏକାଦଶୀ ମହାଦୀପ ଦେଖିକିରି ଶୋଇଥିଲି। ଆଉ ମଝିରେ ମଝିରେ ମୁଁ ଟିକେ ଚେଞ୍ଜ କରିଦିଏ ଯଦି ଏଇ ନ୍ୟୁଜ୍ ଦେଖିବା ପାଇଁ। ମୋ ସ୍ତ୍ରୀ ପାଟି କରେ ସାଙ୍ଗେ ସାଙ୍ଗେ, ନା ତମେ ଚ୍ୟାନେଲ୍ ବଦଳ କରନି, ସେଇଟା ରଖିଥାଅ। ଯାହା ହଉ ଆମେ ଏଇ ଭାବରେ ବନ୍ଧା ହେଇକିରି ଚାଲିଛୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନାଇଁ, ଗୋଟେ ମିନିଟ୍ ଟିକେ। ହଁ, ସେ ମଉସାଙ୍କୁ ଟିକେ, ବୟସ୍କ ବ୍ୟକ୍ତି, ବୟୋଜ୍ୟେଷ୍ଠ ଲୋକ, ସିନିୟର ସିଟିଜେନ, ଟିକେ ଟିକେ ସିଧା ଆସନ୍ତୁ। ହଁ ଆଜ୍ଞା, ନା କହିବେ ସିଧା।
ଆଜ୍ଞା, ମୁଁ ହେଲି ମାରୁତିଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ। ଆମର କଟକ ଉପରତଲାଙ୍ଗାଜାର ପୁରୀଘାଟ ପାଖରେ ଘର। ଆଉ ଅଲ୍ ଓଡ଼ିଶା ରାମଲୀଳା କମିଟି ଯେଉଁ ଅଛି ତାର ମୁଁ ସଭାପତି, ସର୍ବାଧିକାରୀ ମଧ୍ୟ ଆମର 25 ଦିଗ ଭାଗର।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅନୁଭୂତି ତ ମୁଁ ଏବେ 2 ମାସ ପୂର୍ବରୁ ଦେଇଥିଲି। 1.5 କିଲୋମିଟର ସମୁଦ୍ର ଭିତରୁ ସ୍ୱୟଂ ଜଗନ୍ନାଥ ମୋତେ ହାତ ଟାଣିକି ଉଦ୍ଧାର କରି ପୂର୍ବରୁ ଶକ୍ତି ଦେଇକି କୂଳ ପାଖରେ ଛାଡ଼ିଥିଲେ। ଆଜି ଗୋଟେ ଅନୁଭବ, ଜୀବନରେ ଅନେକ ଅନୁଭବ ରହିଛି, ତେଣୁ ସେ ଅନୁଭବ ହେଲା ଆପଣଙ୍କର ମୋ ବାପା ଥିଲେ ଫ୍ରିଡ଼ମ୍ ଫାଇଟର କୁଞ୍ଜ ବିହାରୀ ମଲ୍ଲିକ। ସିଏ ମରିବା ଆପାତତଃ 15 ବର୍ଷ ହେଇଗଲାଣି। 15 ବର୍ଷ ପରେ ଯେତେବେଳେ ତାଙ୍କର ଶୁଦ୍ଧି କାମ ସରିଛି, ସେତେବେଳେ ଆମେ ଦୁଇ ଜଣ ବନ୍ଧୁ, ଗୋଟେ ମିଞ୍ଜା ଭାଇ ବୋଲି ଜଣେ ମୋ ସାଙ୍ଗ, ଆମେ ଗଲୁ। ସମସ୍ତ ଶୁଦ୍ଧି କାମ ପରେ ଆମେ ଗଲୁ ଜଗତପୁର ଟିକେ ଢାବାରେ ଖାଇବା ପାଇଁ। ଖାଇକି ଆସୁଛୁ, ସେତେବେଳେ ମୋ ପାଖରେ ଗୋଟେ ସ୍କୁଟର ଥିଲା, ବାଜାଜ କପ୍, ଆଉ ସେ ଲାଇଟ୍ ବି ଠିକ୍ ଭାବରେ ଜଳି ପାରୁନଥିଲା। ତେଣୁ ଟିକେ ରେସ୍ କଲେ ଲାଇଟ୍ ଜଳେ। ଆମେ ଜଗତପୁର ଖାଇକି ଫେରିଲା ବେଳେ ଏ ଯେଉଁ ଆପଣଙ୍କର ବାଦାମବାଡ଼ି ଲିଙ୍କ ରୋଡ଼ ପାଖରେ ଗୋଟେ ରଡ଼୍ ଗୋଦାମ ଥିଲା, ଭର୍ତ୍ତିଆର ରଡ଼୍ ଗୋଦାମ ଥିଲା। ସେ ଖାନନଗର ବାଟେ ଯିବୁ ବୋଲି ଆମେ ଚିନ୍ତା କରି ଖାନନଗର ଆଡ଼େ ଆସିଲୁ। ଆସିବା ଭିତରେ ଲାଇଟ୍ଟି ଲିଭି ଯାଇଛି, ଗାଡ଼ି 40 କିଲୋମିଟର ସ୍ପିଡ଼ରେ ଅଛି। ହଠାତ୍ ଗୋଟେ ଆସି ଢୋକିନି ଆବାଜ ହେଲା। ଆବାଜ ହେଲା ପରେ ଆମେ ଦେଖିଲୁ ଗୋଟେ ରଡ଼ର ଟ୍ରକ୍, ଯେଉଁ ଲେଲାନ ଗାଡ଼ିରେ ଯେଉଁ ରଡ଼୍ ରହିଛି, ସେ ଟ୍ରକ୍ ରଡ଼୍ ଉପରେ ଏ ରଡ଼୍ ଆମକୁ ବାଡ଼େଇ ଦେଇଛି ବା ଆମେ ଯାଇକି ପିଟି ହେଇଯାଇଛୁ। ଲେଲାନ ଗାଡ଼ିରେ ରଡ଼୍ଟା ରହିଲେ ଆପଣଙ୍କର ତୀର ଭଳିଆ ଲାଗିଥାନ୍ତା, ଆପଣଙ୍କର ମୁଣ୍ଡ, ଛାତି ବା ପେଟରେ ପଶିଥାନ୍ତା। କିନ୍ତୁ ଏଭଳିଆ ଗୋଟେ କ'ଣ ମିରାକିଲ୍ ହେଲା, ଖାଲି ସେ ବାଡ଼େଇ ହେଲା ପରେ ମୁଁ ଖାଲି ଡାକି ଦେଇଛି ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ ଡାକରେ ପ୍ରଭୁ କ'ଣ ଚମତ୍କାର କଲେ, କେହି ଜଣେ ଆସିକି ସେ ରଡ଼୍କୁ ଏତେ ଜୋରେ ଦବେଇ ଦେଲା ଯେ ସେ ସ୍କୁଟରର କେବଳ ପ୍ୟାନେଲରେ 12 13ଟା କଣା କରିଦେଲା। ଆମର ରୁମ ଟିକେ ମଧ୍ୟ କ୍ଷତି ହେଇନି, ଖାଲି 12 13 12 ଫୁଟ 14 ଫୁଟ ଦୂରରେ ଆମ ଚପଲଟି ପଡ଼ିଲା ଆଉ ସ୍କୁଟରଟି ବି ବେଙ୍ଗ ଭଳିଆ ହେଇଗଲା। ତେଣୁ ଏତିକି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ଏଇ ଯେଉଁ ଜଗନ୍ନାଥଙ୍କର ଡାକ ଆଜ୍ଞା ଏତେ ସିଏ ଡାକ ଏତେ ପାୱାରଫୁଲ୍ ଆଜ୍ଞା, ଥରେ ଡାକିକି ଦେଖନ୍ତୁ। ତାକୁ ଡାକିଲେ ସିଏ ଆପଣଙ୍କୁ ଡାକିବ, ତାକୁ ଖୋଜିଲେ ସିଏ ଆପଣଙ୍କୁ ଖୋଜିବ। ଆପଣ ଯଦି ତାକୁ ଭାବରେ ବାନ୍ଧି ପାରିବେ, ସିଏ ଆପଣଙ୍କୁ ଭାବରେ ଏତେ ନିବିଡ଼ ଭାବରେ ବାନ୍ଧିଦେବେ, ଆପଣ ଆଉ ଛାଡ଼ି ପାରିବେନି। ତେଣୁ ଯାହା ହେଉ, ଆମ କଟକର ସୀତାରାମ ବାବୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍ ଏଇ ଯେଉଁ ଯୋଜନା ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆବଶ୍ୟକ ହେଲେ ଆମେ ମଧ୍ୟ ଆମର ବଡ଼ ବଡ଼ ପ୍ରୋଗ୍ରାମରେ ତାଙ୍କୁ ଗେଷ୍ଟ କରି ଡାକିବୁ ଏବଂ ତାଙ୍କ ପାଖରୁ ଦ୍ୱିପଦ ଶୁଣିବୁ। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ମୁଁ ଦେଖେ, ମୋ ପରିବାର ପୁଅ ବି ଦେଖେ, ଆଉ ମିସେସ୍ ତ ବାୟା, ମିସେସ୍ ଆମର ସତ୍ୟଭାମା ମଲ୍ଲିକ, ସିଏ ହେଉଛି ବାୟା ଜୟ ଜଗତ ଚ୍ୟାନେଲ୍ ଦେଖିବା ପାଇଁ। ସବୁ ଅନୁଭୂତିଠୁ ଆରମ୍ଭ କରି ଆଳତୀଠୁ ଆରମ୍ଭ କରି ସବୁ ଜିନିଷ ଦେଖନ୍ତି ଆଉ ବହୁତ କୃତକୃତ ମଧ୍ୟ ହୁଅନ୍ତି। ଯାହା ହଉ, ଓଡ଼ିଶାରେ ଗୋଟେ ଏଇଭଳିଆ ଚ୍ୟାନେଲ୍ ଆସିଲା ଯାହା ସାରା ଜଗତକୁ ଦିଗ୍ଦର୍ଶନ ଦେଉଛି ଆଉ ସମସ୍ତଙ୍କୁ ଭକ୍ତି ଭାବରେ ବାନ୍ଧି ରଖୁଛି, ଏ ହେଉଛି ସବୁଠୁ ମହାନ କଥା।
ନାଇଁ, ଏ ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଓଡ଼ିଶାରେ ଚହଳ ପକେଇଛି। ବୋଧହୁଏ ମହାପ୍ରଭୁ କରନ୍ତୁ, ଆମେ ବଡ଼ କରି କହିବୁନି। 2025 ତ ଯାଉଛି, 2026 ମସିହା ଇଂରାଜୀ ନୂତନ ବର୍ଷ ଆସୁଛି। ମହାପ୍ରଭୁ କରନ୍ତୁ ସାରା ଭାରତରେ ଚହଳ ପକଉ, କାରଣ ବର୍ତ୍ତମାନ ଆସିଯାଉଛି ଜୟ ଜଗନ୍ନାଥ ଟିଭି ହିନ୍ଦୀ, ୟୁଟ୍ୟୁବରେ ତ ଛଡ଼ା ହେଇଗଲାଣି। କେବେ ଘରେ ବସିକି ଲୋକମାନେ ପୁଣି ଟିଭି ମାଧ୍ୟମରେ ଦେଖିବେ, ଆମେ ସେଇ ଦିନକୁ ଅପେକ୍ଷା କରୁଛୁ। ବହୁତ ଶୀଘ୍ର ବି ଦେଖିବେ, ଯିଏକି ସାରା ଭାରତ ବର୍ଷରେ ମାନେ ବିଶେଷ କରି ସମସ୍ତଙ୍କ ପାଇଁ ଆଉ ଟିକେ ଚହଳ ସୃଷ୍ଟି କରିବ ବୋଲି ଆମେ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖେ ସିଧା ଚାହାନ୍ତୁ ନା।
କେନ୍ଦ୍ରାପଡ଼ା ଆଳି କଳସପୁର ଗ୍ରାମ, କେନ୍ଦ୍ରାପଡ଼ା ଆଳି କଳସପୁର ଗ୍ରାମରୁ ଆଇଛୁ, କଳ୍ପନା ଦାସ।
କଳ୍ପନା ଦାସ, କ'ଣ ସବୁ କଳ୍ପନା କରିକି ଆସିଥିଲା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
କେତେ ଅନୁଭୂତି ବୋଲେ ତ ଦୁନିଆ ଅନୁଭୂତି ଅଛି, କହିଲେ ନ ସରିବନି। କେତେ ମାନେ ଦିଟା ଅନୁଭୂତି ମୁଁ କହିବି। ମୁଁ ପ୍ରଥମ କହୁଛି, ସ୍ୱାମୀଙ୍କର ମୋର ମାନେ ଏଇ ବର୍ଷେ ହେଇଗଲାଣି ଯେ ଏଇ କୁହୁଡ଼ି ହେଇଥିଲା ଜୋର, କୁହୁଡ଼ି ହେଇଥିଲା ଜୋର, ଆଖିରେ ଗୋଟେ ପୋକ ବାଡ଼ି ହେଇଥିଲା। ପୋକ ବାଡ଼ି ହେଲା ବେଳକୁ ସେ ମାନେ ତା ପରଦିନ ଆଇଲେ, ପାଣି ଛଡ଼ାଛଡ଼ି କରିଦେଲେ। ତା ପରଦିନ ଆଇଲେ ଯେ କହିଲେ ହେଉଛି ମୋ ଆଖିରେ ପୋକଟା କାହିଁ ବାଡ଼ି ହେଇଗଲା ଆଉ ଲାଲ କାହିଁ ଦେଖାଯାଉଛି? ସେ ପାଖ ଦୋକାନ ମେଡ଼ିକାଲ ନେଇଗଲୁ। ନେଇକି ଆସିଲା ସାରିଲା ପରେ ତାପରେ ମେଡ଼ିକାଲ 2 ଦିନ ଖଣ୍ଡେ ଔଷଧ ପକା ହେଲା, ଡ୍ରପ୍ ପକା ସାରିଲା ପରେ ତାପରେ ମାନେ ଭଲ ଲାଗୁନି, କାହିଁ ଜାଲ ଜାଲିଆ କାହିଁ ଦେଖାଯାଉଛି। ମୋତେ ବି ଭଲ ଲାଗିଲା ନା, ଆଖି ହେଉଛି ଆଗେ ମଣିଷର ହେଉଛି। ମୋ ସ୍ୱାମୀଙ୍କର ଗାଡ଼ି ବି ଅଛି, ମାନେ ସବୁ ବିଜନେସ୍ ତାଙ୍କର ଅଛି ସବୁ। ଆଉ ମୁଁ କହିନି ସେଇଟା ହେଉଛି ଆଗେ ହେଉଛି ମାନେ ଆଖି। ମୁଁ କହିନି ରାତିରେ ମା ଆଉ ଜଣେ ଥିଲେ, ମୋ ପାଖରେ ବି ପଇସା ବି ନଥିଲା, ମୁଣ୍ଡ ବି ରାତି ସାରା ବସି କାନ୍ଦି, ମୁଁ ହେ ଜଗା ପ୍ରଭୁ, ଆଖି ହେଉଛି ଆଗେ, ଆଖି ଛଡ଼ା ଆଉ କିଛି ମଣିଷ ନାହିଁ। ତାପରେ ସେ ମା ଦେଲେ ପଇସା 3000 ଟଙ୍କା, ନେଇକି ଗଲି ଆଖି ଯାଇ ଭୂମିକା ଡାକ୍ତର କେନ୍ଦ୍ରାପଡ଼ାକୁ ନେଇଗଲି। ମୁଁ ଖାଲି ଭିତରେ ଥାଇ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଆଖି କିଛି କିନ୍ତୁ କିଛି ନ ହେଇଥାଉ। ତାପରେ ସେ 2-3 ଥର ଦେଖି ସାରେ ଡାକ୍ତର, ନା ଆଖି କିଛି ହେଇନି, ସେ ପୋକଟା ମୁତି ପକେଇଛି, ଟିକେ ଘାଁ ଟିପରା ହେଇଯାଇଛି, ସେ କମିଯିବ। ଆଉ ଚଷମା ଗୋଟେ ଦେଲେ, ମେଡ଼ିସିନ ଦେଲେ, ନେଇକି ଆଇଲୁ। ଆଉ ଆଖି କିଛି ପ୍ରୋବ୍ଲେମ୍ ନାହିଁ, ସେ ଆଖି ଠିକ୍ ହେଇଯାଇଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଆଉ ଗୋଟେ ଅନୁଭୂତି କହିବି।
ନାଇଁ, ଆଉ ଏତେ କହିଲା ବେଳକୁ ଆଉ ଆର ବର୍ଷ କହିବ, ହେଲା, ଆର ବର୍ଷ କହିବ, ବର୍ଷେ ପରେ କହିବ ଟି? ହଁ, ବର୍ଷେ ପରେ, ବର୍ଷେ କେବେ ଆସିବ?
ଆର ବର୍ଷ ଆସିବୁ।
ଫେର ଆର ବର୍ଷ ମାନେ କାଲିଠୁ ପୁରା। ଆଉ ରାତିକ ପାଇଲେ ବର୍ଷେ ପାଇଯିବନି? ଆଉ ଲେଖିପାରିବେ ଆପଣ। ଯେତେବେଳେ ସବୁ ଗାଡ଼ି କିଣନ୍ତି 2025 ଡିସେମ୍ବରରେ କିଣନ୍ତିନି, ବହୁତ କମ୍ ଅବଶ୍ୟ କିଣନ୍ତିନି। କାହିଁ କିଣନ୍ତି? କାହିଁ କିଣିଲେ କ'ଣ ହବ କହିଲେ? ଏ 2025 ମଡ଼େଲ ଗାଡ଼ି, ତାମାନେ ପୁରା ଜାନୁଆରୀଠୁ ହିସାବ ହବ, ବର୍ଷେ ଅଧିକା ହେଇଯିବ। କିନ୍ତୁ ଡିସେମ୍ବରଟାକୁ ହଠାତ୍ ଜଣା ପଡ଼େନି। ଆଉ ଦେଖୁନାହାନ୍ତି, ସିଂହଦ୍ୱାର କେଡ଼େ ବଡ଼ ଫାୟାର ଗାଡ଼ି, ପୁରା ଏକଦମ ଚାରିପଟ ବହୁତ ସୁନ୍ଦର ଭାବରେ ରହିଛି। ଆଚ୍ଛା ହଉ, ଇଏ କ'ଣ ସମସ୍ତଙ୍କୁ କହିବ କୁହ।
ମୁଁ ସମସ୍ତେ କହୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ଭାବଡ଼ ଅଛି ଠାକୁର, ସିଏ ଯାହା ଚାହିଁବେ ସେ ଠାକୁର ଦେବେ। ମୋ ଦୁଃଖ ବି ଗଲା ବହୁତ ଶୁଣିଛନ୍ତି। ତମେ ମାନେ ରାତି ପାଇଲେ ଠାକୁରଙ୍କୁ ଡାକନ୍ତୁ, ସବୁ କଥା ସେ ମାନିବେ, ସବୁ କଥା ବି ଶୁଣିବେ ସେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ।
ମୁଁ ତ ମାନେ ଠାକୁର ମା ଟିଭି ନ ଦେଖିଲେ ମୋ ରାତିରେ ଗଲା ମୋତେ ନିଦ ବି ହୁଏ ନା। ଆମର ସମେତ ମୋ ଶାଶୁ କତୁରୁ ମୋ ଶ୍ୱଶୁର କତୁରୁ ସମେତ ଟିଭି ଦେଖନ୍ତି। ମୋ ସ୍ୱାମୀଙ୍କର ଗଲା ଜୀବନ, ଯଦି ଗାଡ଼ି ନେଇକି ଯାଇଥିବେ କି ଯଦି ଟ୍ରେନ୍ ନେଇକି ଯାଇଥିବେ, ଯଦି ଆମ ଟେଣ୍ଟ ହାଉସ୍ ଅଛି ନା, ଟ୍ରେନ୍ ନେଇକି ଯାଇଥିବେ ଯଦି ମାନେ ସେ ମୋବାଇଲରେ ସେ ନ ଦେଖିଲେ ତାଙ୍କୁ ଗଲା ନିଦ ହେବନି। ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା, ଯଦି ସରିଯାଇଥିବ, ଯଦି ଚ୍ୟାନେଲ୍ ଯଦି ସରିଯାଇଥିବ, ଯଦି କାର୍ଡ଼ ସରିଯାଇଥିବ, ସାଙ୍ଗେ ସାଙ୍ଗେ ସେ ଭାଇନା ରାତି ରାତି ଫୋନ୍ କଲେ ସାଙ୍ଗେ ସାଙ୍ଗେ ପକେଇଦେବେ। ଦ୍ୱାରଫିଟା କତୁରୁ, ମଙ୍ଗଳାଆରତୀ କତୁରୁ, ବେସୁଙ୍ଗା କତୁରୁ, ମାନେ ମୋତେ ନିଦ ନ ହେବ ଯଦି ନ ଦେଖିବି କିଛି। ଯଦି ଆଜି ବି ମାନେ ଭଲ ଠାକୁରଙ୍କୁ ଦର୍ଶନ ବି ପାଇଲୁ। ଭୋରୁ ଭୋରୁ ଆସିଲୁ, ଟିକେ ଲେଟ୍ ହେଇଗଲା କୁହୁଡ଼ା ବୋଲିକି। ମା ଠାକୁର ଦେଖି ବଡ଼ସିଂହା ବେଶ ବି ଦେଖିପାରିଲି ନା, ଆସିକି ଏପଟେ ଆସି ବୁଲି ଦେଖିଲି, ଆଳତି ଦେଖିଲି, ମହାପ୍ରସାଦ ବି ଖାଇଲି ମନ ଖୁସିରେ। ସନ୍ଧ୍ୟା ଆଳତି ବି ଦେଖିଲି। ମୁଁ କହିଲି ମୁଁ ଅନୁଭୂତି ଗୋଟେ ଆଜି କହିକି ଯିବି, ଆଜି ମୋ ସ୍ୱାମୀଙ୍କ ନାଁ ଗୋଟେ କହିକି ଯିବି ଆଜି। ଆଉ ଥରେ ଆସିଲେ ବି ଆଉ ଗୋଟେ କଥା ବି।
ଆଉ ଥରେ ଆସିଲେ ଆଉ ବର୍ଷେ ପରେ ଆଉ ଯାହା କହିବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିବେ, ଦେଖିବେ, ନା କହିଲେ।
ମୋ ନାଁ ହେଉଛି କେ କୁମାରୀ, କୋରାପୁଟ ଡିଷ୍ଟ୍ରିକ୍ଟ ନାରାୟଣପାଟଣାରୁ ମୁଁ ଆସିଛି। ମୋ ଅନୁଭୂତି, ହଁ ସାର୍। ନିରାଚୟ ନିବାସୟ ନିତ୍ୟମ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ତ ନମୋ ନମଃ। ମୋର ଅନୁଭୂତି ମାନେ ମୋ ପୁଅ ଯେତେବେଳେ 1.5 ବର୍ଷର ହେଉଥିଲା, ମୋ ପୁଅକୁ ବହୁତ ବଡ଼ ଜ୍ୱର ହେଲା,
ସିଧା ଦେଖି କୁହ, ତମେ ତାକୁ ଛାଡ଼ିଦିଅ, କୁହ ବଡ଼ ପାଟି।
ବହୁତ ଜ୍ୱର ହେଲା ସାର୍। ତାପରେ ସେ କ'ଣ ତା ଦେହରେ ବ୍ଲଡ଼ ପୁରା ଶୁଖେଇଦେଲା। ତାପରେ କ'ଣ କଲେ, କେତେ ବ୍ଲଡ଼ ଆରେଞ୍ଜ କଲେ ମଧ୍ୟ ତା ବ୍ଲଡ଼ ଷ୍ଟକ୍ ରୁହେନି। ଯେତେବେଳେ ଷ୍ଟକ୍ ଆମର ଜଣେ ଜୋଇଁ ଥିଲେ, ତାଙ୍କ ସାଙ୍ଗକୁ କହିକି ବ୍ଲଡ଼ ଦେବାରୁ ମୋ ପୁଅ ବଡ଼େ ବଡ଼େ କୌଶଳେ ଜଗନ୍ନାଥଙ୍କ କୃପାରୁ ବଞ୍ଚିଗଲା। ତା ବାବା କହୁଛନ୍ତି କିଛି ହେବନି, ଜଗନ୍ନାଥ ଅଛନ୍ତି ଆମ ପାଇଁ। ଜଗନ୍ନାଥ ଦୟାରୁ ମୋ ପୁଅ ଭଲ ହେଇଗଲା। କିନ୍ତୁ ବହୁତ ବଡ଼ ଦୁଃଖର ବିଷୟ ଆଜ୍ଞା, ଯେତେବେଳେ ମୋ ପୁଅକୁ 4 ବର୍ଷ ହେଉଥିଲା, ତାଙ୍କ ବାବାଙ୍କର ବଡ଼ ଆକ୍ସିଡେଣ୍ଟ ହେଇକି ଏକ୍ସପୋର୍ଟ କରିଗଲେ ସାର୍। ତାଙ୍କୁ ଆଉ ମୁଁ ବଞ୍ଚେଇ ପାରିଲିନି, ମାରିଲେ ହରି ରଖିବ କିଏ ସାର୍, ସେମିତି ହେଇଗଲା। ତାପରେ ମୋ ପୁଅ ଦୁଇଟା, ମୋ ପୁଅ ଏବେ ଝିଅ MA କଲା, ପୁଅ BA କରୁଛି ବର୍ତ୍ତମାନ। ପିଲା ଦୁଇଟା ଭଲରେ ଅଛନ୍ତି ଜଗନ୍ନାଥଙ୍କ କୃପାକୁ। କିନ୍ତୁ ମୋ ପୁଅ ବର୍ଷକୁ ଥରେ ଜଗନ୍ନାଥଙ୍କୁ ନ ଦେଖିଲେ ସେ ରହିପାରେନି ସାର୍।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହୁଁ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଭରସା ରଖନ୍ତୁ, ଭାବର ଠାକୁର ହେଉଛନ୍ତି ସିଏ। ସମସ୍ତେ ବିଶ୍ୱାସ ରଖି ଯଦି ଡାକିବେ ଠାକୁରକୁ, ସମସ୍ତଙ୍କର ଦୁଃଖ ଦୂର କରିବେ ସାର୍। ମୋର ଯେମିତି ଦୁଃଖ ଦୂର କଲେ। ସ୍ୱାମୀ ନାହାନ୍ତି, ଜଗନ୍ନାଥ ସ୍ୱାମୀ ତ ମୋର ଅଛନ୍ତି, କିଛି ଅସୁବିଧା ନାହିଁ। ଜଗନ୍ନାଥ ସ୍ୱାମୀଙ୍କୁ ଦେଖିକି ମୁଁ ସବୁବେଳେ ଚଳିଯାଏ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ଦେଖେ, ସନ୍ଧ୍ୟା ସକାଳ ସବୁବେଳେ। ମୁଁ ନ ଦେଖିଲେ ରହିପାରେନି। ଆମ ନାରାୟଣପାଟଣା ପ୍ରତିଦିନ ସନ୍ଧ୍ୟା ଆଳତୀ ମୁଁ ନ ଦେଖିଲେ ତ ମୁଁ ରହିପାରେନି, ପ୍ରତିଦିନ ଯାଏ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ଇଆଡ଼େ ବୁଲିଲ, ବର୍ତ୍ତମାନ କ'ଣ କରିବ? ସିଆଡ଼େ ବୁଲିକି ଯାଅ ମା, ସିଆଡ଼େ ଦେଖ, ହେଲା, ନା କୁହ।
ମୋ ନାଁ ସ୍ୱାତି କୁମାରୀ ମହାଙ୍କୁଡ଼, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି, ଗୁଣପୁର ଗାଁରୁ।
ଆଚ୍ଛା, ଗୁଣପୁରରୁ। କ'ଣ ଅନୁଭୂତି ଅଛି?
ମୁଁ ଆଜ୍ଞା ଅନୁଭୂତି କହିବା ପାଇଁ ଆସିନି, ଅନୁଭୂତି ଦେଖେଇବା ପାଇଁ ଆସିଛି। ମୋ କୋଳରେ ଯେଉଁ ଶିଶୁ ସନ୍ତାନଟା ଅଛି, ସେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସଦୃଶ୍ୟ। ମୁଁ ଯେତେବେଳେ ବାହାଘର ହେଇଥିଲି, ମୋର ପ୍ରଥମେ ଗର୍ଭରେ ରହିଥିଲେ ଦୁଇଟା ଯାଆଁଳା ସନ୍ତାନ, ସେଇଟା 5 ମାସରେ ନଷ୍ଟ ହୋଇଯାଇଥିଲେ। ସେମିତି ଆଉ ଥରେ ଭଗବାନ କୃପାରୁ ମୁଁ ଆହୁରି ଗର୍ଭ ଧାରଣ କରିଥିଲି, ସେଟା ତୃତୀୟ ମାସରେ ସେମିତି ଆହୁରି ନଷ୍ଟ ହୋଇଯାଇଥିଲେ। ହେଲେ ମୋ ଶାଶୁ, ଯାହାକୁ ମୁଁ ବୋଉ ବୋଲି ଡାକେ, ସେ ମୋତେ କହିଲେ, ଜଗା ଏତେ ନିଷ୍ଠୁର ହେବେନି, ତ ନିଶ୍ଚୟ ତୋର କଳ ଭର୍ତ୍ତି କରି ଚାଲ ଯାଇକି ମାଗିକି ଆସିବା। ଆମେ ଅଗଷ୍ଟ ମାସରେ ଆସିଥିଲୁ। ଯେଉଁ ମାସରେ ମୁଁ ଆସିଥିଲି, ସେଇ ମାସରେ ହିଁ ମହାପ୍ରଭୁ ମୋ କଳ ଭର୍ତ୍ତି କରିଦେଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ମୋର ଏଇ ଯେଉଁ ମହାପ୍ରସାଦ ଦେଇଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ସେଥିପାଇଁ ମୁଁ ବହୁତ କୃତଜ୍ଞ, କୋଟି କୋଟି ପ୍ରଣାମ ଜୟ ଜଗନ୍ନାଥଙ୍କୁ। ତାଙ୍କ ମହାପ୍ରସାଦ ହେଉଛି ମୋର ଏଇ ବଂଶିକା ନାମକ ଝିଅ। ଜୟ ଜଗନ୍ନାଥ। ସେୟା ହିଁ ମୋର ଅନୁଭୂତି। ଭଗବାନଙ୍କ କୃପାରୁ ମୋର ଏ ଶୂନ୍ୟ କଳ ମାର କଳ ଭର୍ତ୍ତି କରିଦେଇଛନ୍ତି।
ସିଧା ଦେଖି କହୁନ।
ଜୟ ଜଗନ୍ନାଥଙ୍କ କୃପାରୁ ଏ କଳଶୂନ୍ୟ ମାର କୋଳ ଭର୍ତ୍ତି କରିଦେଇଛନ୍ତି। ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଜୟ ଜଗନ୍ନାଥ। ହଁ, ଦେଖେ। ସକାଳୁ ମୁଁ କଲେଜ ଯିବା ପୂର୍ବରୁ ଜୟ ଜୟ ଜଗନ୍ନାଥ ମୋ ବୋଉ ଆଉ ବାବା ପକେଇ ଦିଅନ୍ତି ସବୁବେଳେ। ତାଙ୍କର ଯେଉଁ ଆଳତି ହୁଏ, ଦ୍ୱାରଫିଟା ଆଳତି, ସେ ଦେଖିକି ସବୁବେଳେ ଯାଏ କଲେଜକୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବାବା। ହଁ, ରହିତ ଏ ବାବା, ଆଗ ଟିକେ ଆଗ ବ୍ରେକ୍ ଧରିଦିଅ। ହଁ ବାବା, କୋଉଠୁ ଆସିଛ?
ଆଜ୍ଞା, ଯାଜପୁର।
ଯାଜପୁରରୁ। ତମେ ଆମ ଯାଜପୁରିଆ ବନ୍ଧୁ?
ଆଜ୍ଞା।
ହଁ, ଯାଜପୁରିଆ ବନ୍ଧୁ। ଆଉ ଆଚ୍ଛା ହଉ, ତମ ପାଇଁ କିନ୍ତୁ ଆମ ପାଖେ ଥାଳି ନାହିଁ, ଆଉ ଚଳିବ?
ଆଜ୍ଞା।
ଆଉ ମହାପ୍ରଭୁ ସିନା ଛାଡୁଥିଲେ, ଆମେ କଣ, ଆମେ ତ। ଆଚ୍ଛା ହଉ, କଣ ନାଁ କଣ?
ଶ୍ୟାମ ସୁନ୍ଦର ସାହୁ।
ଶ୍ୟାମ ସୁନ୍ଦର ସାହୁ, ମାନେ ଏସ୍ କ୍ୟୁ ପୁରା। ଆଉ ଶ୍ୟାମ ସୁନ୍ଦର ସାହୁ ଏସ୍ କ୍ୟୁ ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ଆଜ୍ଞା, ହଁ ଆଜ୍ଞା, ମୁଁ 90 ମସିହାରୁ ପ୍ରତି ମାସରେ 2 ଥର ଆସୁଛି ଆଜ୍ଞା। ସବୁବେଳେ ଇଚ୍ଛା ଏଠି ମାନେ କେମିତି ଜାଗା ମଳେ ମିଳନ୍ତା କି, ସବୁବେଳେ ଦେଖନ୍ତି ଠାକୁରଙ୍କୁ, ପ୍ରଭୁଙ୍କୁ ଦେଖନ୍ତି ସବୁବେଳେ। ଏମିତି ଆଉ ତ ମିଳିଲାନି, ମାନେ ଗୋଟେ ବନ୍ଧୁ ଭଲା ହେଲେ ହୁଅନ୍ତା। ଯାଉ 2 ବର୍ଷ ତଳେ ଏମିତି କଥା ପଡ଼ୁ ପଡ଼ୁ ଝିଅ ବାହାଘର ପାଇଁ ପ୍ରସ୍ତାବ ପଡ଼ିଲା ଆଜ୍ଞା। ଦୁଇଟି ପ୍ରସ୍ତାବ ପଡ଼ିଲା। ଏଇ ମନ୍ଦିର ଭିତରେ ଗୋଟେ ଶଙ୍ଖ ଦୋକାନ ଅଛି, ତାଙ୍କ ପୁଅ ପାଇଁ ପ୍ରସ୍ତାବ ପଡ଼ିଥିଲା। ସେଇଠି ପୁଅଟି ପସନ୍ଦ ହେଲାନି। ଆଉ ଗୋଟେ ପ୍ରସ୍ତାବ ଆଜ୍ଞା ପିତେଇପୁର ମାଳତୀ ପାଟପୁର ଆଜ୍ଞା, ମାଳତୀ ପାଟପୁର ପାଖରେ ସେ ପ୍ରସ୍ତାବଟି ଆଜ୍ଞା ପଡ଼ିଛି। ବାହାଘର ଗତ ବର୍ଷ ହେଇଛି। ଏବେ ଗୋଟେ ପୁଅ, ଏବେ ଗୋଟେ ନାତି ଆଜ୍ଞା ହେଇଛି। ମୋର ମନ ଭାରି ଖୁସି ଆଉ
ତମେ ତ ବନ୍ଧୁ ବାନ୍ଧିଲ, ତମେ ତ ଭାରତର ନବା ଆଣିବା କରିବ, ଆମର କଣ ଲାଗିବ? ଆମକୁ ତ ଭୋଜି ଭାତ ଇତରେ କଣ ଇଚ୍ଛନ୍ତି ମିଷ୍ଟାନ୍ନ ଇତର ଜନା, ମିଷ୍ଟାନ୍ନ ଇଚ୍ଛନ୍ତି ଇତର ଜନା। ଆମେ ତ ମିଠା ଖାଇ କିଛି ଖାଇ କିଆ ଭାଇ, ଆପଣମାନେ କିଏ ଆଙ୍କ ଭୋଜି ଖାଇଛନ୍ତି? କିଏ କେହି ଖାନା ଭାଇ? କିଏ ଖାଇଛି? ଆପଣମାନେ କିଏ ଖାଇ କିଏ ଜାଣେ? ଗାଁରେ କାହାକୁ ଯାହା ଡାକି ଦେଇଥିବେ। କଣ ଅନୁଭବ ପାଇଲ? ମାନେ ଇଚ୍ଛା କଲ ଯେ ଘରଟିଏ କରିବି, ହେଲାନି, କିନ୍ତୁ ବନ୍ଧୁଟିଏ ଦେଇଦେଲେ।
ପାଇଛନ୍ତି ଆଜ୍ଞା।
ହଁ, ଆଉ ଯେତେବେଳେ ଆସିଲେ ବନ୍ଧୁ ଘରକୁ କାଳିଆକୁ ଦେଖିବା ହେଇଯାଉଛି।
ଆଜ୍ଞା।
କଣ ଝିଅ ନେଲ ନା ଝିଅ ଦେଲ?
ଦେଲି ପା ଝିଅ।
ଝିଅ ଦେଲ। ବଢିଆ। ଆଉ ଯେମିତି ହେଲେ ଝିଅ ଘରକୁ ଆସିବାକୁ ହେଲେ
କାଲି ତ ଆସିଛି ଆଜ୍ଞା, କାଲିଠାରୁ ଆସିଛି।
ହଁ, ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହଁ, ଏମିତି ଆପଣ ସବୁବେଳେ ପ୍ରଭୁଙ୍କୁ ଦେଖିବାକୁ ଆସନ୍ତୁ ଏଠି, ସମସ୍ତଙ୍କ ପ୍ରଭୁଙ୍କ ପାଖରୁ ସମସ୍ତେ ଆଶୀର୍ବାଦ ନିଅନ୍ତୁ।
ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା। ସକାଳୁ ପୁରା ଲାଗିବ 10ଟା, 10:30, 11ଟା। ହଁ।
ଭଲ ଅଛ ତ? ମହାପ୍ରଭୁ ଭଲ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖିଏ ସିଧା ଦେଖିବେ। ସାର୍ ନାଁ କହିଲେ?
ପ୍ରଶାନ୍ତ କୁମାର ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ବାଙ୍କାଦାସ ଗୋଳବାଇ ଗ୍ରାମରୁ ମୁଁ ଆସିଛି, ପାଲା ଗାୟକ।
ଖୋର୍ଦ୍ଧା ଜିଲ୍ଲା ଗୋଳବାଇ। ଟିକେ ସିଧା, ହଁ, ଗୋଳବାଇ ବାଙ୍କା ଦାସ। ବଢିଆ କଥା ଟିଏ। ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି। ଆଉ ବାଙ୍କା ଦାସଙ୍କ କଥା ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଆଜ୍ଞା, ମୋ ଜୟ ଜଗନ୍ନାଥ। ମୋର 2 ବର୍ଷ 3 ବର୍ଷ ତଳର କଥା। ମୁଁ ଥରେ ଆସିଥାଏ, ବ୍ୟାଙ୍କ ଅଫ୍ ବରୋଦାରେ କାମ କରୁଥାଏ ଟ୍ରେଡ଼ିଂରେ। ବ୍ୟାଙ୍କରୁ ମୁଁ ଫେରୁଥାଏ ବାଇକ୍ ନେଇକି। ମୁଁ ବଡ଼ଦାଣ୍ଡରୁ
ଆପଣ ଗୋଳବାଇକି ମୁଁ ଏବେ ଛାଡ଼ିବିନି। ଆପଣ ଆସିଲେ କେବେ?
ହଁ,
କେତେବେଳେ ଆସିଲେଣି ଗୋଳବାଇରୁ?
ଗୋଳବାଇରୁ ଆମେ ଆସିଲୁ 4ଟା ବେଳେ।
ଆଜି 4ଟା ବେଳେ ଆସିଲେ। ଆସିକି ଦର୍ଶନ କରିସାରିଲେଣି?
ଆଜ୍ଞା।
ଆଜି ଏବେ କରିବେ?
ଦର୍ଶନ ନାହିଁ, ଦର୍ଶନ କରିନୁ, ଦର୍ଶନ ଏବେ କରିବୁ।
ଆଚ୍ଛା, ଆଜି ଫେରିବେ ନା ରହିବେ?
ନାଇଁ, ଆଜି ଫେରିଯିବୁ ଆମେ ଫ୍ୟାମିଲି ସହିତ।
କିଏ କିଏ ଆସିଛନ୍ତି?
ଆମ ଶଳା ଆସିଛନ୍ତି, ଶଳା ଭାଉଜ, ତାଙ୍କର ପୁଅ ଝିଅ, ଆଉ ମୋର ଗୋଟେ ପୁଅ ଗୋଟେ ଝିଅ।
ମାନେ ପୁରା ଫ୍ୟାମିଲି, ମାମୁଁ ଘର ଫ୍ୟାମିଲି, ଅଷ୍ଟମୀ ବନ୍ଧୁ ସବୁ ମିଶିକିରି ଆସିଛ। ଆଉ ଏଇଲେ ସେ କଥା ମନେ ପକାଅନି, ଗୋଳବାଇ ଯାଅନି ହେଲା, ଆଉ ଏଇଆଡ଼େ ଦେଖିବ। ଏବେ ଆମେ ପୁରୀରେ ରହିବା। ଏଥର ଅନୁଭୂତି କୁହ।
ମୁଁ ମୋର 2-3 ବର୍ଷ ତଳର ଗୋଟେ ଅନୁଭୂତି କହୁଛି, ଯେଉଁଟାକି ମୁଁ ଆସିଥାଏ ବ୍ୟାଙ୍କ ଅଫ୍ ବରୋଦା ଟ୍ରେଡ଼ିଂରେ କାମ କରୁଥାଏ। ବ୍ୟାଙ୍କ କାମ ସାରିକି ଫେରୁଥାଏ, ସନ୍ଧ୍ୟା ଟାଇମ୍ 4ଟା 4:30 ଟାଇମ୍ ହେବ। ମୁଁ ଏଠୁ ଯିବା ଭିତରେ ବଡ଼ଦାଣ୍ଡରୁ ଜଣେ ମୋତେ ଧଳା ଧୋତିରେ ଜଣେ ବନ୍ଧୁ ଦେଖାହେଲେ। ମୋତେ କହିଲେ, ଭାଇ, ମୋତେ ଟିକେ ଆଗରେ ଛାଡ଼ିଦେବ କି? ମୁଁ କହିଲି, କେଉଁଠିକି ଯିବେ? ନା, ମୋତେ ମୁଁ ଆଗକୁ ଯିବି। ଆଗକୁ ଯିବି ବୋଲି ପଚାରିଲା ପରେ କେଉଁଠି? ନା, ମୋତେ 18 ନଳା ଯାକେ ନେଇଯିବେ। ମୁଁ କହିଲି, ହଉ ଠିକ୍ ଅଛି, ବସନ୍ତୁ। ମୁଁ ତାଙ୍କୁ ବାଇକ୍ରେ, ସେତେବେଳେ ତ ହେଲମେଟ୍ ଚେକିଂ ନଥାଏ, ତାଙ୍କୁ ମୁଁ ବାଇକ୍ରେ ନେଇକି ଗଲି। 18 ନଳା ପାଖେ ତାଙ୍କୁ ଛାଡ଼ିଲି। ଛାଡ଼ିଲା ପରେ ମୁଁ ସେଇଠୁ ଯେଉଁ ଫେଣି କିଣିବା ପାଇଁ ସେଠି ଅଟକି ଗଲି ଟିକେ।
ଫେଣି ଅଟକି ଗଲି, ସେ ସେଇଠୁ ମୋ ଗାଡ଼ିରେ ଓହ୍ଲେଇଲେ। ମୁଁ ଫେଣି ଦୋକାନକୁ ଯାଇକି ବୁଲିକି ଅନାଇଲା ବେଳକୁ ତାଙ୍କୁ ମୁଁ ଆଉ କେଉଁଠି ଦେଖିବାକୁ ପାଇଲିନି। ତେଣୁ ମୁଁ ଜାଣିନେଲି ଯେ ପ୍ରଭୁ ମୋତେ ସେଇଥରକ ମୋତେ ଦେଖା ଦେଇଥିଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୋର କହିବାର ଇଏ ହେଉଛି ଯେ ଆମର ଜଗନ୍ନାଥ ହେଲେ ପୁରା ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର, ଆଉ ତାଙ୍କର କୃପା ଯେହେତୁ ରହିଛି ଆମର ଇଏ ପାଇଁ କିଛି ବିପତ୍ତି ରହୁନି। ଯେପର୍ଯ୍ୟନ୍ତ ସିଏ ଅଛନ୍ତି କିଛି ଆମର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ତାଙ୍କ ଇଏ ପରେ ଆଶା କରିବି ଯେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଳେବେଳେ ଦେଖେ, ସଦାବେଳେ ଦେଖେନି, କାରଣ ମୁଁ ମୋ କାମରେ ବ୍ୟସ୍ତ ରହେ। ମୁଁ ବ୍ୟାଙ୍କିଂର ବରୋଦା ବ୍ୟାଙ୍କର ଗୋଟେ ଶାଖା ନେଇଛି, ଯେଉଁଟାକି ବିସି ପଏଣ୍ଟ, ଯେଉଁଟାକି ସେଥିରେ କାମ କରେ। ତେଣୁ ମୋ ଟାଇମ୍ ବେଳେବେଳେ ହୁଏ ଦେଖେ ତାକୁ ଆଜ୍ଞା।
ଯେତେବେଳେ ହୁଏ ଦେଖନ୍ତି ମୋବାଇଲରେ,
ହଁ, ମୋବାଇଲ ନାହିଁ, ଲାପଟପ୍ରେ ଦେଖେ ବି।
ଲ୍ୟାପଟପ୍ରେ ଦେଖନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଶକ୍ତିରଞ୍ଜନ ପାଇକରାୟ, ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ପଞ୍ଚାୟତରୁ ଗୋଡ଼ିପଡ଼ା ଗ୍ରାମରୁ ଆସିଥିଲି।
ଗୋଡ଼ିପଡ଼ା। ଗୋଡ଼ିପଡ଼ା, ହଁ, ମଳିପଡ଼ା, ଗୋଡ଼ିପଡ଼ା କିଏ ନ ଜାଣିବ, ରେକର୍ଡ। ଆଉ ହଉ, ତେବେ କ'ଣ ଅଛି ଅନୁଭୂତି?
ବିଗତ 10 ବର୍ଷ ପୂର୍ବରୁ ମୋର ଗୋଟେ ଝିଅର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟ ହେଇକି ମୋର ମା ତାକୁ ଧରିଥିଲେ। ସେ ସମୟରେ ମୋ ଛୁଆଟିକି 3 ବର୍ଷ ହେଇଥିଲା, ତା ନାଁ ହେଉଛି ଶ୍ରଦ୍ଧାଞ୍ଜଳି। ତାକୁ ଗୋଟେ ବାଇକ୍ ବାଲା ବାଡ଼େଇ ଦେଇଥିଲା, ଯାହାଫଳରେ କି ମୁଁ ଘରେ ନାହିଁ, ମୋ ବାପା ବି ଘରେ ନଥିଲେ। ମୋର ମିସେସ୍ ମା ଦୁଇ ଜଣ ମିଶି ତାର ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଯାହାଫଳରେ କି ସେ ସମୟରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ମୋ ଝିଅଟା କେମିତି ଭଲ ହେଇଯାଉ। ସେତେବେଳେ ବୟସ ତାର 3 ବର୍ଷ ହେଇଥିଲା। ଯାହା ହଉ ସେ ପ୍ରଭୁଙ୍କ ଆଶୀର୍ବାଦରୁ କିଛି ବି ଆମର ଅପରେସନ୍ ହେଇନି। ସେ ଜୟ ଜଗନ୍ନାଥ ପ୍ରଭୁ ମୋତେ ଟିକେ ରକ୍ଷା କରିଦେଲେ। ପ୍ରଭୁଙ୍କ ରକ୍ଷା ମୋ ଝିଅ ଆଜି ପର୍ଯ୍ୟନ୍ତ ଟିକେ ଭଲରେ ଚାଲିଛି। ଏଇଟା ମୋର ପ୍ରଥମ ଭଲ ବଡ଼ ଅନୁଭୂତି ଥିଲା ମୋର ଏଇଟା, ମୋ ଝିଅ କେମିତି ଭଲ ହେଇଗଲା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ମୁଁ ଜୟ ଜଗନ୍ନାଥ ପ୍ରଭୁ ଦେଖୁଛି, ପ୍ରତ୍ୟେକ ଦିନ ରାତି 9ଟା ପରେ ଦେଖୁଛି। ଆଉ ଭୋର ସକାଳ 4:30 ଯେଉଁ ଦ୍ୱାରଫିଟା ନୀତି ହେଉଛି ସେଟା ମୋବାଇଲରେ ପ୍ରଭୁ ଦେଖୁଛି ଆଜ୍ଞା।
ଆଚ୍ଛା, ହଉ, ଭଲ କଥା। ଆଜିକାଲି ଡିଜିଟାଲ ଦୁନିଆ, ସେଥିରେ କ'ଣ ଅଛି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ବାର୍ତ୍ତା ଏତିକି ଦେବାକୁ ଚାହୁଁଛି ଯେ 2026ଟି ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ କୁଶଳ ହେଉ, ଏ ବିଶ୍ୱ ଶାନ୍ତିରେ କେମିତି ବିଶ୍ୱଟା ସବୁ ଶାନ୍ତିରେ ଚାଲୁ।
ବିଶ୍ୱ ତ ଶାନ୍ତି ଚାଲିବ ସବୁ ଡିସେମ୍ବର 31ରେ ଏଇଆ କହୁଛେ। ସେ ବିଶ୍ୱ ଶାନ୍ତିରେ ରହୁ, ମହାପ୍ରଭୁ କରନ୍ତୁ, ସେ ତାଙ୍କ ଇଚ୍ଛା। ଏଇଆ ଆମେ ଇଂରାଜୀ ନୂଆ ବର୍ଷଟାକୁ ଟିକେ କ'ଣ ହଉଛି କି ସହଜ ପଡୁଛି ବୋଲି ଡିକ୍ ଚିକା ଡିକମ ଚିକାରେ ପାଳୁଛେ ଆମେ, କିନ୍ତୁ ସିଂହଦ୍ୱାରେ ପାଳିବା। ଆଉ କେମିତି ପାଳିବା ନା ଏମିତି ଭକ୍ତମାନଙ୍କୁ ନେଇକି। 2025ଟା କେମିତି ଯାଇଛି ଆପଣଙ୍କର? ବେଶୀ ଭଲରେ ଯାଇଛି ନା ବେଶୀ ଟିକେ କଷ୍ଟଦାୟକ ଥିଲା?
ନାଇଁ, ବହୁତ ଭଲରେ 2025ଟି କଟିଛି ଆଜ୍ଞା।
କିନ୍ତୁ ଭଲରେ ଯାଇଛି, ଆମେ ଭଲ ଭୋଗିଛେ। ତେଣୁ ଯଦି କିଛି ଆସେ ତାକୁ ସ୍ୱାଗତ କରିବା ଆଉ ଭଲଟିକୁ ବେଶୀ ମନେ ରଖିବା, ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ବହୁତ ଧନ୍ୟବାଦ।
ଆଣିପାରିବି ମୋ ଝିଅ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୋ ମୋ ନାଁ ମୃତ୍ୟୁଞ୍ଜୟ ବେହେରା, ମୁଁ ରାଉରକେଲା ବାସନ୍ତୀ କଲୋନୀରୁ ଆସୁଛି।
ନିକୁଞ୍ଜ ବେହେରା, ରାଉର ମୃତ୍ୟୁଞ୍ଜୟ, ବାସନ୍ତୀ କଲୋନୀ, ତ୍ରିନାଥ ମନ୍ଦିର ପାଖରେ।
ନାଇଁ, ଆମ ଜଗନ୍ନାଥ ମନ୍ଦିର ଅଛି ଓଭରବ୍ରିଜ ପାଖରେ, ସେଇ ପାଖରେ ଆଜ୍ଞା।
ହଁ, ସେଠି ଜଗନ୍ନାଥ ମନ୍ଦିର ଭିତରୁ ଗୋଟେ ତ୍ରିନାଥ ମନ୍ଦିର ଅଛି ଟି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଭଲ ଅଛନ୍ତି।
ହଁ, ଦତ୍ତଘର ଭଲ ଅଛନ୍ତି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ତ ମୁଁ ଆଜ୍ଞା, ତ ମୁଁ କିଛି ଦିନ କିଛି ବର୍ଷ ଆଗକୁ ଯିବା ପାଇଁ ଚାହୁଁଛି, ମାନେ ପଛକୁ ଯିବା ପାଇଁ ଚାହୁଁଛି। ଯେବେ କି ମୋ ମା କୋଭିଡ଼ ଟାଇମ୍ ପୀଡ଼ିତ ଥିଲେ, 3 ଦିନ ହେଇଯାଇଥିଲା ଯେଉଁ ମାନେ ମାଆଙ୍କ ବିଲକୁଲ ବି ରିକଭରି ହେଉନଥିଲା, ଯେଉଁ କାରଣରୁ ମୁଁ ମାନେ ଅତବ୍ୟସ୍ତ ହେଇଯାଇଥିଲି। ଆଉ ତାପରେ ଯାଇକି ସେ ଜଗନ୍ନାଥ ମନ୍ଦିର ପାଖକୁ ଯାଇକି କାନ୍ଦିକି ଜଣେଇଥିଲି ଯେ ଦେଖ, ଯଦି ତୁ ମୋ ମା ହାତରେ ପୂଜା ପାଇବା ପାଇଁ ତୋ ଇଚ୍ଛା ଅଛି, ତାହେଲେ ମୋ ମାଆକୁ ଭଲ କରିକି ଆଣିବୁ। ତା ପରଦିନ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ମା ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ମୋତେ କଲ୍ କରିକି ଜଣେଇ ପାରିଥିଲେ ଯେ ମା ଭଲ ହେଇଯାଇଛନ୍ତି ବୋଲି। ତ ସେଇଟା ମୋ ଜୀବନ ସବୁଠୁ ବଡ଼ ଅନୁଭୂତି ରହିଛି। ଏଇଟା
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ଜଣାଇବା ପାଇଁ ଚାହୁଁଛି ଯେ ନିଜ କର୍ମ ଆପଣ ସମସ୍ତେ କରୁଥାନ୍ତୁ, ଫଳ ଉପରେ ଚିନ୍ତା କରନ୍ତୁ। ଦେନାବାଲା ଏଇ ଉପରେ ବସିଛନ୍ତି ଜଣେ, ସେ ନିଜ କର୍ମ ଅନୁସାରେ ଦେଇଦେବେ ଫଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ମୁଁ ବେଳେବେଳେ ଦେଖିପାରେ। ମୋ ମା ଏଇଠି ଆରପଟେ ଅଛନ୍ତି, ଯିଏକି ସବୁବେଳେ ଦେଖୁଥାନ୍ତି। ମୁଁ କାମ ବ୍ୟସ୍ତତାରେ।
କ'ଣ କର?
ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି ବାଙ୍ଗାଲୋରରେ,
ବାଙ୍ଗାଲୋରରେ କୋଉ ଜାଗାରେ?
ମାରାଥାଲି ରୁହେ, ମୋର ଅଫିସ୍ ବେଲାଣ୍ଡୁର।
ହଁ, ବେଲଣ୍ଡର ଅଫିସରେ ମାରାଥଲି ରୁହ।
ମାରାଥଲି, ଏପଟେ ହ୍ୱାଇଟ୍ ଫିଲ୍ଡ, ସେପଟେ ଆଗ୍ରା ଜଗନ୍ନାଥ ମନ୍ଦିର।
ଆଜ୍ଞା, ହଁ ଆଜ୍ଞା।
ଆଉ ବାଙ୍ଗାଲୋର IT sector ପିଲା ଆଉ ନାଇଁ କି? କ'ଣ American company?
Cisco.
Cisco American.
ହଁ ଆଜ୍ଞା।
ଏବେ ତ ଭଲ ଛୁଟି ଚାଲିଛି ବୋଧେ?
ଆଜ୍ଞା, ଏବେ ୱାନ୍ ୱିକ୍ ପାଇଁ ଛୁଟି ଅଛି, ଯେ କାରଣରୁ ଆମେ ତିରୁପତି ଯାଇକି ଏଇଠି ଆସିଗଲୁ। ଏବେ ବି ଏଇଟା ବି ଆସିବା ଅସମ୍ଭବ ଥିଲା, କାହିଁକିନା ମା 2-3 ଦିନ ଆଗରୁ ହିଁ ପୀଡ଼ିତ ଥିଲେ ଚିକେନ୍ ପକ୍ସ। ତ ଆମେ ଭାବିଲୁ ପ୍ଲାନ୍ ପୁରା କ୍ୟାନସେଲ୍ ହେଇଯିବ, କିନ୍ତୁ ଆମେ ଆସିପାରିଲୁ, ଏଇ ଭଗବାନଙ୍କ କୃପାରୁ ଆମେ ଆସିପାରିଲୁ।
ନାଇଁ, ଟିକେ ଛୁଟିଟା ଭଲ ଅଛି ତ। ଆଉ ଆମେରିକାନ କମ୍ପାନୀ ଯେତେବେଳେ ତାଙ୍କର ନୂଆ ବର୍ଷ ଛୁଟି ଟିକେ ଭଲ ଦିଏ ବୋଧେ। କେତେ, 3 ନା 4ରେ ଅଫିସ ଖୋଲିବ କେବେ?
ଆମ 4 ପର୍ଯ୍ୟନ୍ତ ଛୁଟି ଅଛି, 5 ଅଫିସ୍ ଖୋଲିବ।
5ରୁ ଅଫିସ ଖୋଲିବ, 4 ପର୍ଯ୍ୟନ୍ତ ଛୁଟି ଅଛି। ହଁ, ଏମିତି ଆଉ ମହାପ୍ରଭୁ କରନ୍ତୁ, ଭଲରେ ଭଲରେ ରୁହନ୍ତୁ। ଏମିତି ମା ଜୟ ଜଗନ୍ନାଥ ଟିଭି ସେୟାର ବି କରନ୍ତୁ, କାରଣ କିଛି ଓଡ଼ିଆ ବି ଅଛନ୍ତି। ଆଉ
ମୁଁ ସବୁ ସାଙ୍ଗମାନଙ୍କୁ ଜଣାଏ କି ଆପଣ ଦେଖନ୍ତୁ ବୋଲି, କାହିଁକିନା ଏଇଟାରେ ମନଟା ବହୁତ ଶାନ୍ତି ଲାଗେ ଦେଖିଲା ପରେ।
କାରଣ ଏମିତି ହୁଏ ତ ବହୁତ ଲୋକ କାର୍ଯ୍ୟ ବ୍ୟସ୍ତ ରୁହନ୍ତି, ଯେଉଁମାନେ କି ହଠାତ୍ ଜାଣିପାରନ୍ତିନି ବ୍ୟସ୍ତ ଭିତରେ, ତାଙ୍କ ପାଖକୁ ଅଚାନକ ଯଦି ଗୋଟେ ସେୟାର ହେଲା। ଏବେ ବି ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ଆସିଯାଉଛି। ଆଉ ହିନ୍ଦୀରେ ଆସିଯାଉଛି କ'ଣ, ୟୁଟ୍ୟୁବରେ ତ ଆସିଗଲାଣି, ଆମେ ଅଲରେଡ଼ି ଦେଖୁଛେ ସମସ୍ତେ, କିନ୍ତୁ ଟିଭିରେ ଟିକେ ସମୟ ଲାଗିବ, କାରଣ ଆପଣ ଆମର ବର୍ତ୍ତମାନ ଯେମିତି ଟେଷ୍ଟ ସିଗ୍ନାଲ ଛାଡ଼େନି କି, ସେଇ ଟାଇପ୍ର ଅଛି, ଯେଉଁଟାକି ଟ୍ରାଏଲ୍ ହଁ ଏମିତି ଚାଲୁଛି ହେଲା।
ମୁଁ କାଲି ଦେଖୁଥିଲି ଆପଣଙ୍କ ହିନ୍ଦୀ ବାଲାର। ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି
ମୋ ନାଁ ସନ୍ଦୀପ ସାହୁ, ଘର ଅନୁଗୁଳ ଡିଷ୍ଟ୍ରିକ୍ଟ, ବଳରାମ ପ୍ରସାଦ ଗାଁ, ଅମାତପୁର ସାହିରୁ। ମୋର ବିଶେଷ ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ଗୁରୁବାର ଦିନ ଆସିଥିଲି, ପ୍ରଭୁଙ୍କୁ ଗୁହାରି କରିକି ଯାଇଥିଲି, ପ୍ରଭୁ ମୋ ତୋ ଡୋରି କେମିତି ଟିକେ ଲଗେଇଦେ, ଆସିକି ମୁଁ ବର୍ଷର ଶେଷ ବି ତୋ ଦର୍ଶନ କରିବି ଆଉ ବର୍ଷର ବି ଆରମ୍ଭ ତୋ ଦର୍ଶନ କରିବି।
କୁହ। ମାନେ ଏକାଥରକେ 2 ବର୍ଷ ପାଇଁ ଦର୍ଶନ ଆଗ ସାରିଦେବେ।
ଆଜ୍ଞା।
ବର୍ଷର ଶେଷ ଦିନେ ଦର୍ଶନ କଲେ, ପୁଣି ବର୍ଷର ପ୍ରଥମ ଦିନରେ ଦର୍ଶନ କରିବା। ଭାଇ, କୋଉଟା ଘର କହିଲ?
ଅନୁଗୁଳ ଡିଷ୍ଟ୍ରିକ୍ଟ, ବଳରାମ ପ୍ରସାଦ ପଞ୍ଚାୟତ, ଅମାତ।
ଅନୁଗୁଳରୁ ଆସିଛନ୍ତି ଆଉ ନାଇଁ କି? କ'ଣ କର?
ମୁଁ ବର୍ତ୍ତମାନ ସର୍ଭିସ୍ କରୁଛି ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ଼ରେ।
ଆଉ ଜିନ୍ଦଲ ଷ୍ଟିଲ୍ ପାୱାର ରାସ୍ତା ରୋକିଦେବା ଲୋକ ଇଏ। ଅନୁଗୁଳରୁ ଖାଲି ବାହାରିକି ଆସିବେ ରାତିରେ, ମାନେ ଖାଲି ଦେଖିବେ ବଡ଼ ବଡ଼ ଗାଡ଼ି କେତେବେଳେ ଛାଡ଼ିବ, ତା ପୂର୍ବରୁ ପାରି ହେଇଯିବା ନାଇଁ କି? ସେୟା ନୁହଁ, ପୁରା ଜାମ୍ ହେଇଯାଏନି? ଆଚ୍ଛା ହଉ, ଭଲ। ତେବେ କ'ଣ ସବୁଠୁ ଜୀବନ କାଳ ଭିତରେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଲା, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଆଜି ମୁଁ ବାଇକ୍ରେ ଆସିଛି ପ୍ରଭୁଙ୍କ ଦ୍ୱାରରେ। ଆଉ ମୋ ଜୀବନରେ ପ୍ରଥମେ ହିଁ ମୁଁ ନୂଆ ବର୍ଷ ପ୍ରଭୁଙ୍କ ପାଦରେ ହିଁ ସେଲିବ୍ରେସନ୍ କରିବି। ଆଉ 2025ରେ ପ୍ରଭୁଙ୍କ ପାଖରୁ ପ୍ରଥମେ ହିଁ ଆରମ୍ଭ କରିଥିଲି, 2025ରେ ପ୍ରଭୁଙ୍କ ପାଖରେ ହିଁ ଶେଷ କରିବି। ଆଉ ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, ପ୍ରଭୁ ସମସ୍ତଙ୍କ ଦୁଃଖରେ ସାହାଯ୍ୟ କରିବେ।
ସମସ୍ତଙ୍କ ଦୁଃଖ ଦୂର କରିବେ ଏବଂ ଦୁଃଖ ଦୁର୍ଦ୍ଦଶାକୁ ଦୂରେଇ ଦେବେ ମହାପ୍ରଭୁ ଜଗନ୍ନାଥ। ତେବେ ଯେମିତି ଯାହାର ଦୁଃଖ ସୁଖ ଯାହା ଯାଇଛି 2025ରେ, କେମିତି ତାକୁ ବିଦାୟ ଦେଇ ନୂତନକୁ ଆମେ ସ୍ୱାଗତ କରିବା, ଇଂରାଜୀ ନୂତନ ବର୍ଷକୁ। ତେଣୁ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଟିଭିରେ ତ ଦେଖିପାରେନି, because office time ଥାଏ 9ଟାରୁ 6ଟା, ତ ଯେତିକି ଟାଇମ୍ ମିଳିଯାଏ ମୋବାଇଲରେ ହିଁ ଦେଖେ। ମୋବାଇଲରେ ହିଁ କଣ୍ଟିନ୍ୟୁଅସଲି ଚାଲିଥାଏ। ଯେମିତି ଆମର ଧ୍ୱଜା ଉତ୍ତୋଳନ ହେଲା, ସକାଳ ଦ୍ୱାରଫିଟା ନୀତି, ପ୍ରଭୁଙ୍କର ଆଳତୀ, ସେସବୁ ଦେଖେ ମୋବାଇଲରେ। ଯେତିକି ଟାଇମ୍ ମିଳେ ସେଇ ଟାଇମ୍ରେ ହିଁ ୟୁଟିଲାଇଜ୍ କରେ ପ୍ରଭୁଙ୍କ ଚ୍ୟାନେଲକୁ ଦେଖିବା ପାଇଁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଜଗନ୍ନାଥ ଟିଭି, ଯାହାଦ୍ୱାରା କି ପ୍ରଭୁଙ୍କର ଡେଲି ଦର୍ଶନ ବାଇ ମିଡ଼ିଆ ଥ୍ରୁରେ ହେଇପାରୁଛି। ସେଇଟା ସବୁଠୁ ବଡ଼ ଧନ୍ୟବାଦ ଦେବି ଜଗନ୍ନାଥ ଟିଭିକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମର ଜଣେ ସାର୍ ଅଛନ୍ତି, ଆଉ ସାର୍ଙ୍କୁ ସ୍ୱାଗତ କରିବା, ସାମଲ ସାର୍ ନାଇଁ କି? ଆଚ୍ଛା, ସାର୍ ନାଁ କହିବେ ଟିକେ?
ଧର୍ମେନ୍ଦ୍ର ଶିଆଳ।
ସିଂହାରୀ ଶିଆଲ, ଆଚ୍ଛା, ଶିଆଲ ସାର୍।
ଶିଆଳ, ଶିଆଳ ଧର୍ମେନ୍ଦ୍ର।
ସାର୍ ଘରଟା କୋଉଠି?
ଘର ବାଲେଶ୍ୱର, ମୁଁ ଭୁବନେଶ୍ୱରରେ ଚାକିରି କରିଛି।
ଘର ବାଲେଶ୍ୱର, ସାର୍ ଭୁବନେଶ୍ୱରରେ। ଆଉ ସାର୍ ବିଗତ ବର୍ଷକୁ ବିଦାୟ ଦେବା ପାଇଁ ଆଜି ମହାପ୍ରଭୁଙ୍କର ଏଇ ଦର୍ଶନ ବି ସାରିଲେଣି,
ହଁ, ଡ୍ୟୁଟିରେ ଆସୁଛୁ, ଡୋରି ଲାଗିଛି ଭଗବାନଙ୍କର। ଆଉ ଆଜି ଅଛି ଡ୍ୟୁଟି, କାଲି ବି ଅଛି ଡ୍ୟୁଟି। ଲୋକମାନେ ଆଉ ମୁଁ ଠାକୁରଙ୍କୁ ତ ପ୍ରତିବର୍ଷ ଦେଖା କରୁଛି, ରଥ ଡ୍ୟୁଟି ସବୁ ଡ୍ୟୁଟି ପଡ଼ୁଛି, ସେଥିପାଇଁ କାଳିଆକୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଲାଗୁଛି? ସାର୍, ରଥ ଡ୍ୟୁଟି କେତେ ବର୍ଷ ହେଲା ପଡ଼ିଲେ?
ରଥ ଡ୍ୟୁଟି ଚାକିରି କାଳ 8 ବର୍ଷ ଭିତରେ 4-5 ଥର କରିଛି।
ଚାକିରି କାଳ 8 ବର୍ଷ ଭିତରେ 4-5 ଥର ରଥ ଡ୍ୟୁଟି ପଡୁଛି, କେମିତି ଲାଗେ ସେ ସମୟରେ?
ସେଇଟା ଅନୁଭୂତି ବହୁତ ଅଛି। କାଳିଆର ଡୋରି, କାଳିଆର କୃପା ସେ ତ।
କାଳିଆର ଡ୍ୟୁଟି, ଭୁବନେଶ୍ୱର ଡ୍ୟୁଟି ଯେତେବେଳେ ରଥ ଡ୍ୟୁଟି ପଡ଼େ ଆପଣ ବେଶୀ ଖୁସି ଲାଗେ?
ହଁ, ଖୁସି ଲାଗେ, କେମିତି ରଥ ଡ୍ୟୁଟି ପଡ଼ିବ, ଆସିକି କାଳିଆ ପାଖରେ ରଥ ଟାଣି ସେଠି କରିବା।
ରଥ ଡ୍ୟୁଟି ବହୁତ ସମସ୍ତେ ଚାହିଁଥାନ୍ତି ଯେ ରଥ ଡ୍ୟୁଟି ପୁରୀରେ ପଡୁ, ଯଦିଓ ହାର୍ଡ ୱାର୍କ ବେଶୀ ହୁଏ, କାହିଁକିନା ସେ ସମୟଟା ବେଶୀ ମାନେ ବହୁତ କଠିନ ପରିଶ୍ରମ ଥାଏ ସେ ସମୟରେ। ତଥାପି ମହାପ୍ରଭୁଙ୍କ ଯୋଗୁଁ ସେ ସବୁ କଠିନତା କୁଆଡ଼େ ଦୂରେଇ ଯାଏ, ନାଇଁ କି?
ସବୁ ଜାଗା କୋଭିଡ଼ ସମୟରେ ବି କରିଛି ବହୁତ ଲୋକଙ୍କ ପାଖରେ। କୋଭିଡ଼ ସମୟରେ ଗ୍ୟାସ୍ ରଥଯାତ୍ରା ଡ୍ୟୁଟି କରିଛି।
ତେବେ ସାର୍, ଗୋଟେ କଥା, ଆପଣଙ୍କ ଜୀବନ କାଳରେ ଘଟିଥିବା କିଛି ଅନୁଭୂତି?
ଅନୁଭୂତି ତ ଅଛି। ମୁଁ +3 କଲାବେଳେ ମୋ ଅଜା ରୁହନ୍ତି ଶ୍ୟାମକୁଞ୍ଜ ଗଳି ମଠରେ, ସେ ରିଟାୟାର୍ଡ଼ ହେଡ଼ମାଷ୍ଟର।
ଆଜ୍ଞା। ବାବୁ, କାହିଁ ଠିଆ ହେଇଛ? ସାଇଡିକି ଚାଲୁନ।
ଆଉ ମାମୁଁ ପ୍ରତିବର୍ଷ, ମାମୁଁ ପ୍ରତି ମାସ ଦିଅନ୍ତି ପେନସନ୍ ପଇସା ଆଣିକି ଅଜାଙ୍କୁ ଦେବା ପାଇଁ।
କ'ଣ ହବ?
ଏମିତି ଥରେ ଆସିଥିଲି ଆଷାଢ଼ ମାସରେ, ସେଇ ସମୟରେ 8-10ଟା ଲଘୁଚାପ ହେଇଥିଲା। ମୁଁ ଟ୍ରେନ୍ରେ ଆସିକି ମାମୁଁ ଦିଅନ୍ତି ଅଜାଙ୍କୁ ପେନସନ୍ ପଇସା ଦେବା ପାଇଁ। ମୁଁ ପାଠ ପଢ଼ୁଥାଏ, ଆସେ, କିନ୍ତୁ ରାତି ହେଇଯାଇଥିଲା। ଆଉ ମୋ ବୋଉ କହିଥିଲା ଟଙ୍କ ତୋରାଣୀ ଆଣିବୁ, ଆଉ ଆମର ଜଣେ ଦାଦା କହିଥିଲେ ଯେମିତି ଟଙ୍କ ତୋରାଣୀ ଆଣିବୁ। ମୁଁ ବହୁତ କଷ୍ଟରେ ଟଙ୍କ ତୋରାଣୀ କଲେକ୍ସନ୍ କରିଥିଲି। ରାତି ହେଇଯାଇଥିଲା, ବସ୍ରେ ଯାଇକି ମାର୍କୋଣା ଆମ ବାଲେଶ୍ୱର ଓହ୍ଲେଇ ପାରିଲା ପରେ ମୁଁ ସେତେବେଳେ ଠାକୁରଙ୍କୁ ଡାକୁଥାଏ କେମିତି ପହଞ୍ଚିବି। ପୁଣି ସାଇକେଲ ଧରି ଘରୁ ଯିବା, କାଳିଆକୁ ଡାକି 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 ମୁଁ ଯାଇଥିଲା ମୋ ଘର ପାଖ ତାଟି ପାଖରେ ପହଞ୍ଚି, ପଛରୁ ଲାଗିଲା କିଏ ଗୋଟେ ପହଞ୍ଚିଲି ବୋଲି କହିଲା। ସେଇଠୁ ମୁଁ ଜାଣିଲି ଜଗତର ନାଥ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ଥାନା ପୋଲିସଙ୍କୁ ଦେଖିଲେ ଡର ଲାଗେ। ଆପଣମାନଙ୍କ ମନ ଭିତରେ ଅନେକ କିଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସମସ୍ତ ଅଫିସର ସମାନ ନୁହନ୍ତି। ଆଜିର ତାରିଖରେ ବି ଦେଶ ପାଇଁ ସେମାନେ ଲଢ଼ୁଛନ୍ତି, ଆମମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରନ୍ତି। ଆଉ ସେମାନେ ମଧ୍ୟ ଈଶ୍ୱର ଅଭିମୁଖୀ। ଆଉ ବେଳେବେଳେ ରିଜିଡ୍ ହେଲା ବେଳେ କେତେବେଳେ କ'ଣ କାହାକୁ କ'ଣ ଗୋଟେ କହିଦିଅନ୍ତି, ଆଉ ପୋଲିସ ଭାଷା ବି ୟୁଜ୍ ହେଇଯାଏ। କିନ୍ତୁ ବିଶେଷ କରି ଦେଖିବାକୁ ଗଲେ ସମସ୍ତେ ସମାନ ନୁହନ୍ତି। ଆଉ ଆମେ ପ୍ରଶାସନକୁ ସମ୍ମାନ ଦେବା ଦରକାର, ଆଉ ପୋଲିସମାନଙ୍କୁ ବିଶେଷ କରି ଯେଉଁମାନେ ପୋଲାଇଟ୍, ଓବିଡିଏଣ୍ଟଲି, ଲିଟରେଟ୍, ଏଗୁଡ଼ାକ ବହୁତ କଥା ରହିଛି, ସେମାନେ ବହୁତ କିଛି କଷ୍ଟ ସହିଥାନ୍ତି। ଯେମିତି ଗୋଟେ ସାଧାରଣ କଥା ଆସେନି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ମାଛ ଇଲିଶି ସିନା ସ୍ୱାଦ, କିନ୍ତୁ ଭାରି କଣ୍ଟକପୂର୍ଣ୍ଣ, କଣ୍ଟାପୂର୍ଣ୍ଣ। ସେମିତି ଏ ଚାକିରିଟି ମଧ୍ୟ ସେଇଆ, କିନ୍ତୁ ତା ଭିତରେ ଯିଏ ନିଜକୁ ଖାପ ଖୁଆଇକି ଆଗକୁ ବଢ଼ି ପାରିଲା, ସିଏ ହିଁ ଏ ସଂସାରରେ ତିଷ୍ଠି ପାରିଲା। ଆଉ ସେ ସମସ୍ତଙ୍କ ଆଗରେ ଯାହା ସାର୍ଙ୍କର, ତା ନହେଲେ ତ ସାର୍ ତାଙ୍କର ଡ୍ୟୁଟି କରୁଛନ୍ତି, ସାର୍ ଯାଇଥାନ୍ତେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଆସନ୍ତୁ, ଆପଣ ଆସିଛନ୍ତି ସେ ବାଟରୁ। ଆଉ ସାର୍ଙ୍କୁ ରିକ୍ୱେଷ୍ଟ ଆମର ରଖିଲେ, ସାର୍ଙ୍କ ମୁହଁରୁ ଦିପଦ ଶୁଣିବାକୁ ଆମେ ପାଇଲେ। ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ସହିତ ସମସ୍ତଙ୍କୁ କାଳିଆକୁ ଦର୍ଶନ କରି ସୁଖର ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।
ସାର୍, ଘରେ ଜୟ ଜଗନ୍ନାଥ ଟିଭି କିଏ ଦେଖନ୍ତି?
ସବୁଦିନ ଦେଖାଉଛି ଆଜ୍ଞା। ଆପଣଙ୍କୁ ଆଗେ ଦେଖୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ବିପିନ୍ଦ୍ର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି ବିପେନ୍ଦ୍ର ପ୍ରଧାନ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଯେ ୟା ମାନେ 2024 ବି 31 ତାରିଖ ଦିନ ଆମେ ଆସିଥିଲୁ, କିନ୍ତୁ 31 ତାରିଖ ଦିନ ଦର୍ଶନ କରିପାରିନଥିଲୁ। 3 ଜଣ ସାଙ୍ଗ ଆସିଥିଲୁ। ତାପରେ 1 ତାରିଖ ଦିନ ଦର୍ଶନ କରିଥିଲୁ। ତାପରେ ଆଜି ବି ଏମିତି କହିଲୁ 31 ତାରିଖ ଯିବୁ, 1ରେ ଦର୍ଶନ କରିବୁ, କିନ୍ତୁ ଆଜି ବହୁତ ସୁଯୋଗ ମିଳିଲା, ଠାକୁରଙ୍କର ଦର୍ଶନ ପାଇଲୁ। 31 ତାରିଖ ଦିନ ଦର୍ଶନ କରିସାରିଲୁଣି।
ସିଧା ଚାହିଁ କୁହ।
ହଁ, 31 ତାରିଖ ଦର୍ଶନ କରିସାରିଲୁଣି। ତାପରେ କାଲି ବି 2026ରେ ପ୍ରଥମ ଦିନରେ ବି ଦର୍ଶନ କଲେ ବହୁତ ଖୁସି ଲାଗିବ ଆମକୁ। ତାପରେ ବହୁତ ଥର ଟ୍ରାଏ କରିଛି ଜଗନ୍ନାଥ ଟିଭିରେ ନିଜକୁ ଥରେ ଦେଖିବା ପାଇଁ ବହୁତ ଚେଷ୍ଟା କରିଛି। ଆଜି ବହୁତ ଖୁସି ଲାଗିଲା ଜଗନ୍ନାଥ ଟିଭି।
ସାର୍, ଆପଣ କ'ଣ କରନ୍ତି?
ମୁଁ ସାର୍ ମେଡ଼ିସିନ ଷ୍ଟୋରରେ ଅଛି,
ମେଡିସିନ ଷ୍ଟୋର, ବଢିଆ ଡିପାର୍ଟମେଣ୍ଟ,
ନାଲକୋରେ ଅଛି ଆଜ୍ଞା, ପ୍ରୀତି ମେଡ଼ିକାଲ ଷ୍ଟୋର ନାଲକୋ।
ଆହୁରି ବଢିଆ। ମାନେ ଏତେ ସୁନ୍ଦର ଭାବରେ, କାରଣ ଅତି ସୂକ୍ଷ୍ମ ବ୍ୟବସାୟ, ଧୂଳିମଳି ଲାଗିବନି। ଆଚ୍ଛା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ଏହା ଯେ ମୁଁ ଯାହା ବି ଚାହିଁଛି କାଳିଆ ଠାକୁର ସବୁ ସଫଳତା କରି।
ଗୋଟେ ଉଦାହରଣ।
ଉଦାହରଣ ଏହିକି ଯେ ମୁଁ ମାର ମଝିରେ ଦେହ ବହୁତ ଖରାପ ଥିଲା, ତାପରେ ବହୁତ ବହୁତ ଯେତେ ଚେଷ୍ଟା କରିଛି କିଛି ହେଲା, ଲାଷ୍ଟ ଜଗନ୍ନାଥ ମହାପ୍ରଭୁ ଇଏ କରିଦେଇଥିଲି, ଦେଖିଲା ପରେ ବହୁତ ସକ୍ସେସ୍ ହେଲା, ବହୁତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଯେବେ ବି ଚାହିଁଛି ଠାକୁର ପାଖକୁ, ଯେବେ ବି ଚାହିଁଛି ସବୁଦିନ ଆସିଛି।
ଆଚ୍ଛା, ଯେବେ ବି ଚାହୁଁଛି ସବୁଦିନ ଆସୁଛି, ନାଇଁ କି? ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଏତିକି କହିବି ଯେ ସମସ୍ତଙ୍କୁ ଏତିକି ବିନତି ଅନୁରୋଧ ଯେ ସମସ୍ତେ 2026ରେ ଆଗକୁ ସକାଳ ପାଇଲେ 2026 ସମସ୍ତେ ଭଲରେ ଠାକୁରଙ୍କୁ ଯିଏ ଯେଉଁମାନେ ବି ଆସିଛନ୍ତି ଭଲରେ ଦର୍ଶନ କରିକି ଠାକୁର ପାଖକୁ ଯାଆନ୍ତୁ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ, ବହୁତ ଭଲ ଲାଗେ ମୋତେ। ବହୁତ ଥର ଟ୍ରାଏ କରିଛି ଆସିବା ପାଇଁ ସାମ୍ନାକୁ, କିନ୍ତୁ ଆଜି ବହୁତ ଖୁସି ଲାଗିଲା ସାମ୍ନାକୁ ଆସିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଛାଡ଼ ଛାଡ଼, ପିଲାଟିକୁ ଛାଡ଼ ନା, କ'ଣ ମା କହୁଛନ୍ତି, ଆସୁ ପିଲାଟା କହିବା। ସେ ଗୋଟେ ନୂଆ ବର୍ଷଟା କ'ଣ ନୂତନ ଇଂରାଜୀ। ରେ ବାପା, ଏ ତୁ ବୋଧେ ଥରେ କହିଛୁ ନା କ'ଣ? ଥରେ କହିଛୁ ଟି ତ କହିଛୁ, ପୁଣି କେମିତି ପଳେଇ ଯାଇଛୁ? ଆରେ ଏଇଟା ବଡ଼ ଖବିସଟା, ମୁଁ ତତେ ଚିହ୍ନି ପାରିଲିନି, ନହେଲେ ତତେ ଆଣିନଥାନ୍ତି। ଏଇଟା ଭାରି ଖବିସ ଅଛି। ହଉ ହଉ, ନାଇଁ ନାଇଁ। ଆଚ୍ଛା ବାପା, ତୋ ନାଁ କ'ଣ କହ? ସିଧା ଚାହିଁ।
ଆଦର୍ଶ। ଆଦର୍ଶ।
ନାଇଁ, ତୋ ନା ଆଦର୍ଶ, ତୁ ଆଦର୍ଶ କିଛି ଦେଖଉନୁ ଆଉ ଟିକେ ଭୁଲ ସିଧା। ଦେଖି କୋଉଠି ଘର କୋଉଠି?
ଆଦର ଘର ଭୁବନେଶ୍ୱର।
ହଁ,
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି? ଆଦର୍ଶ ନଗର। ଆଉ
ଭୁବନେଶ୍ୱରରେ IRC ଭିଲେଜରେ।
ଓ IRC village, Nuapalli. ହଁ, ନୂଆପଲ୍ଲୀ IRC, Nuapalli ଟୋକା ଇଏ। ଆଲୋ ପାଲୋ ବାପା, କ'ଣ ପଢୁଛୁ କହ?
ମୁଁ ସବୁ ସବଜେକ୍ଟ।
ସବୁ ସବଜେକ୍ଟ ପଢୁଛୁ। ଆଉ ମୁଁ ବି ଯେମିତି ପଚାରିଛି ସେ ସେମିତି କହୁଛି। ଆଉ କ'ଣ, କୋଉ ଶ୍ରେଣୀରେ?
ମୁଁ ଏବେ ପଞ୍ଚମ ଶ୍ରେଣୀରେ ଅଛି, ଏବେ ଯିବି ସିକ୍ସ, ଏବେ ସିକ୍ସ କ୍ଲାସକୁ ଯିବି।
ଏବେ ଷଷ୍ଠ ଶ୍ରେଣୀ ହେଲା। ଆଚ୍ଛା, କ'ଣ ଅନୁଭୂତି ଅଛି କହିବାକୁ ଠିଆ ହେଇଛୁ କହ, ସିଧା ଚାହିଁ କହ।
ମୋର ଅନୁଭୂତି ହେଉଛି,
ଏ ତୋ ସବୁ ବାଉଳା କରିବୁ ଆଉ ଗୋଟେ ଦେଖି ସାବଧାନ କରିବୁ ଟି। ହଁ, ରେଡି ପିଲା, ବିଶ୍ରାମ। ହଁ ହଁ, ବସ୍ ସିଧା ଚା କହ ତୋର।
ମୋ ଅନୁଭୂତି ହେଉଛି, ମୋ ଅନୁଭୂତି ହେଉଛି କି ମୁଁ କହୁଥିଲି କି ମୁଁ ସବୁବେଳେ ସ୍ୱପ୍ନରେ ସବୁ ଗୋଟେ
ପୁଣି ବଙ୍କା କଲୁ କାହିଁକି? ହଁ, ବଙ୍କା ମୋଟେ ହବୁନି, ତତେ ବିଶ୍ରାମରେ ଠିଆ କରିଛି, ନହେଲେ ମାର୍କ କଟିଯିବ। କହ।
ଥର ସ୍ୱପ୍ନରେ ଆପଣଙ୍କ ପାଖକୁ ମୁଁ ଅନୁଭୂତି କରିବାକୁ ଯାଉଥିଲି, ଦେଖିବାକୁ ଆପଣ ନେଲେନି। ତାପରେ ମୁଁ ଜଗନ୍ନାଥକୁ ଧରି କାନ୍ଦିଲି। ତାପରେ ସେ କହିଲେ କି ଆଉ ମୁଁ ଦିଆ କରେଇବି। ତାପରେ ସିଏ ଆପଣଙ୍କୁ ଡକେଇଲେ, ଦିଆ କରେଇଲେ। ତାପରେ ଯାଇକି ଦେଖିବାକୁ ମୁଁ ନିଦରୁ ଉଠିଲି। ତାପରେ ଦେଖିଲି କି ଏଇଟା ସତରେ ନୁହଁ। ମୁଁ ତ ସତରେ ଅନୁଭୂତି ନେଇନି, ଏଥର ସତରେ ଯାଇକି ଦେବି ଅନୁଭୂତି।
ହଁ, ସତ କଥା, ମୁଁ ଏ ପିଲାକୁ ଏ ଲାଇନରେ ଅଛି, ମୁଁ ୟାକୁ ଚିହ୍ନିଥିଲେ କହିଥାନ୍ତି ନାହିଁ ଏବେ ଆଗରୁ କେବେ କହିଛି ୟାକୁ ନବାନି, ଛୋଟ ପିଲାଟା କ'ଣ କହିବ। ଆଉ ମହାପ୍ରଭୁ ମୋତେ ଜଳକା କରିଦେଲେ, ମୁଁ ତାକୁ ସେ ଲାଇନରେ ଥିଲାବେଳେ ଚିହ୍ନି ପାରିଲିନି। ପୁଣି ମାଉସୀ ଜଣେ ଅଛନ୍ତି, ମୁଁ କହିଲି ନାଇଁ ପିଲା ଛୋଟ ପିଲାଟା ଠିଆ ହେଇଛି ଆଗରେ, ତାକୁ ଛାଡ଼ିଦିଅ। ଏଠି ଆସିଲା ବେଳେ ମୁଁ ତାକୁ କହୁଛି ହଁ ତ ଚିହ୍ନିଛି, ଦେଖିଲା ବେଳକୁ ସତ କଥା। କିନ୍ତୁ ମହାପ୍ରଭୁ ତାକୁ ସ୍ୱପ୍ନେଇଛନ୍ତି, ଅନୁଭୂତି କହିବ, ତାକୁ କିଏ ରୋକିବ? ଯୋଉଠି ମହାପ୍ରଭୁଙ୍କ ନିର୍ଦ୍ଦେଶ ଅଛି ତାକୁ କିଏ ରୋକିବ? ତୁ ଭଲ ପାଠ ପଢୁଛୁ ଟି? ହଁ, ତୁ କେବେ କହିଥିଲୁ ବାପା ଅନୁଭୂତି?
ମୁଁ
3-4 ମାସ ତଳେ। ଆଚ୍ଛା, 3-4 ମାସ ପରେ ଏବେ ଯୋଉ 3-4 ମାସ ଅତିକ୍ରମ, ୟା ଭିତରେ ପାଠ ତୋର କେମିତି ହଉଛି କହ ମତେ
ପାଠ ଭଲ ହେଉଛି। ଆଗରୁ
ସିଧା ଚାଁ।
ମୁଁ ଚେଷ୍ଟା କରୁଥିଲି ପାଠ କରିବା ପାଇଁ, ହେଲେ ବି କିଛି ହେଇପାରିଲାନି। ଏଥର ସବୁ ମହାପ୍ରଭୁଙ୍କ ଯୋଗୁରୁ ହେଇଛି
ହଁ, ମନେ ରହିଯାଉଛି ଏବେ? ମନେ ରହିଯାଉଛି ପାଠ?
ପାଠ। ମୁଁ
ଆଚ୍ଛା, ପାଠ ସାଙ୍ଗରେ ସାଠ କ'ଣ ଜାଣିଛୁ କହିଲୁ ଟିକେ ବାପା?
ଷାଠରେ ମୁଁ ଯାଉଛି ଆବାକସ୍ କ୍ଲାସ୍, ଗୋଟେ ଆବାକସ୍ କ୍ଲାସ୍ ପୁଣି ମ୍ୟାଥ୍ ଟାଇପ୍ର ଜିନିଷଟା।
ଆଉ ସିଏ ତ ମତେ ପଢେଇ ସାରିଲାଣି, ସେ ଗୋଟେ ଆବାକସ୍ କ୍ଲାସ୍ କ'ଣ ମୁଁ ଜାଣିନି। ଆଜିକାଲି ପିଲା ପରା ଓଳିଆରୁ ପଡ଼ି ଗଜା, ସିଏ ଏମିତି ପାଠ ପଢୁଛନ୍ତି ଯେ ଆମ ମୁଣ୍ଡ କାମ କରୁନି। ଦେଖୁନ, ମୋବାଇଲ ଆମକୁ ଗୋଟେ ଧରିଲା ଆମେ କିଛି କରିପାରିବା? ଏଡ଼ିକି ଏଡ଼ିକି ଛୁଆ ସେ କ'ଣ କରିଦେବେ, ସିଏ ପୁରା ସେଥିରେ ମାଷ୍ଟର। ଭଗବାନ ଜାଣନ୍ତି, ସେ ଗଢ଼ିଛନ୍ତି ସେମିତି, ସେ ଗୋଟେ ମେମୋରି ଫିଟ୍ କରି ଦେଇଛନ୍ତି ପିଲାମାନଙ୍କୁ। ଆଚ୍ଛା, ପୁଅ ବଡ଼ ହେଲେ କ'ଣ କରିବାକୁ କହିଥିଲୁ କହିଲୁ?
ବଡ଼ ହେଲେ ମୁଁ ପୁରା ପାଠ ପଢ଼ିକି ଅଫିସ୍ ଯିବି। ତାପରେ ମୁଁ ଯାଇକି ସୁପରଷ୍ଟାର ହେବି, ମାନେ ଫିଲ୍ମ ଷ୍ଟାର।
ମାନେ ତୁ ଫିଲ୍ମ ଷ୍ଟାର ହବୁ? ଆରେ ଇଏ କ'ଣ ଫିଲ୍ମ ଷ୍ଟାର ହେଲେ? ଆଚ୍ଛା, ପାଠ କୋଉ ଯାଏଁ ପଢିବୁ, କ'ଣ ପଢିବା ପାଇଁ ଇଚ୍ଛା ଅଛି?
ମତେ ମୋର ବେଶୀ ମ୍ୟାଥଟା ଏତେବେଳୁ ହେଇନି। ମ୍ୟାଥର ଆବାକସ୍ ହେଲା, ହେଲେ ମ୍ୟାଥ୍ ହେଇନି। ସେ ମ୍ୟାଥଟା ମୁଁ ଚେଷ୍ଟା କରି କରି ଭଲ କରିବି।
ହଉ, ମନ ଦେଇ ପାଠ ପଢେ, ତୁ ଯାହା ହଉଛୁ ହ ପଛକେ, ତତେ ଗୋଟେ ପେନ୍ଟେ ଦବା, ନେ ଗୋଟେ ପେନ୍ ନେ। ହଁ, ଆଉ ପୁଣି ବର୍ଷେ ପରେ ଦେଖା ହବା। କେତେ କେବେ ଦେଖା ହବା?
ଆଉ କେବେ ଆସିଲେ ଦେଖାବା?
ବର୍ଷେ ପରେ ତ ଆଉ।
ବର୍ଷେ ପରେ।
ହଁ, ବର୍ଷେ କେବେ ହବ?
ମୁଁ ରଥ
ଆଉ ବର୍ଷ କାଲି ହେଇଯିବ, ଆଜି ରାତିକ ପାଇଲେ। କିରେ ବର୍ଷ ପଳେଇ 2025 ଗଲେ 26 ବର୍ଷ ହେଇଯାଉନି, ବର୍ଷ ଚେଞ୍ଜ ହଉଛି। ହଁ, ହଉ, ଭଲ ସୁନା ପିଲାଟେ, ସୁଧାରିଆ ପିଲାଟେ। ହଉ ଦେ ଦେ, ଖାଲି ସେମିତି କାହିଁ ଯିବୁ, ଦିଟା ଦବ। ହଁ, ଯା ବାପା ଯା, ପଳାରେ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମନ ଦେଇ ପାଠ ପଢ, ଯୁବ ଭବିଷ୍ୟତ ତମମାନେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ପଦ୍ମିନୀ ମହାନ୍ତି।
ପଦ୍ମିନୀ, ବଢିଆ ନାଁଟିଏ ନାଇଁ କି? ଆଚ୍ଛା ହଉ, ମା କୋଉଠି ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର କୋଉ ଜାଗା?
ଆଇଆରସିରୁ।
IRC village. ଇଏ ଯୋଉ ପିଲାଟି ଆସିଥିଲା?
ନାତି।
ନାତି। ଝିଅର ପୁଅ ନା ପୁଅର ପୁଅ?
ଝିଅର ପୁଅ।
ଝିଅର ପୁଅ। ଆମର ଗୋଟେ ଲୋକ କଥାରେ କ'ଣ ଥାଏ, ଝିଅର ପୁଅ ନାତି କରଇ ସରଗ ଗତି। ଏଠି ନା କ'ଣ ସେଇଟା?
ଆଜ୍ଞା।
କ'ଣ କହିଲେ ଆପଣଙ୍କ ମୁହଁରେ ଜାଣିବାକୁ?
ଝିଅର ପୁଅ ନାତି ସରଗ କରିବ ଗତି, ପୁଅର ପୁଅ ନାତି ସରଗ ଜାଳିବ ବତି।
ଆଚ୍ଛା, ସରଗ ଜାଳିବ ବତି। କିନ୍ତୁ ଆଉ ଗୋଟେ କ'ଣ ଲୋକ କହନ୍ତି, ଧରଇ ଖପରା କାତି। ଲୋକ କଥା ଇଏ ଯାହା ବି ହଉ। ତେବେ ଝିଅର ପୁଅ ନାତି ଗୁଡ଼ିକ ଟିକେ ଭାରି ଗେଲ ବସିରିଆ ବେଶୀ ହେଇଥାନ୍ତି। ଏମାନେ ସଦାବେଳେ ଚଳିଲେ, ସିଏ ମାସକେ ଥରେ ଅଜା ଘରକୁ, ଆଈ ଘରକୁ 4 ମାସ 8 ମାସ ଥରେ କି ବର୍ଷକେ ଥରେ। ଆମ ବେଳକୁ ତ ମାମୁଁ ଘର କହିଲେ ଆମକୁ କାହିଁ କେମିତି ଲାଗୁଥିଲା ଯେ ସ୍ୱର୍ଗ ଭଳିଆ। ଆଉ ଏବେ ତ ମାମୁଁ, ହଁ ନାଇଁ କି?
ବହୁତ ମାନେ ଖୁସି, ମାମୁଁ ଘର ଯିବୁ ବୋଲି ଆମେ ମାନେ ଖାଇବୁନି ରାତିରେ, ଶୋଇବୁନି ବି।
ମାନେ ଯିଏ ଲେଖିଥିଲେ ସେତେବେଳେ ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ଏତେ ବାସ୍ତବରେ ସେ କେତେ ଭାବି ଚିନ୍ତିକି ଲେଖିଛନ୍ତି,
ଆଜ୍ଞା, ବହୁତ ଭାବିଚିନ୍ତି। ସେଗୁଡ଼ା ଆମେ ମନେ ପକେଇ ବେଳେ ବେଳେ ସେଗୁଡ଼ାକ ଆମେ କାନ୍ଦିକି ଶୋଉ ରାତିରେ, ମନେ ପଡ଼େ ଏବେ ବି, ଏବେ ବି ମନେ
ମନେ ପଡ଼ିଗଲେ। ଆଉ ତାପରେ ଆଜିକାଲି ଆଉ ଗୋଟେ ହେଲାଣି, ପିଲାମାନଙ୍କର ମାମୁଁ ଘର ଲାଗିଗଲେ ବାପ ମା ମାନଙ୍କର ମାମୁଁ ଘରକୁ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି। ଆଜ୍ଞା, ଆମେ ଭୁଲି ଯାଉ।
କିନ୍ତୁ ମୁଁ ସୌଭାଗ୍ୟ ଅର୍ଜନ କରିଛି, ମୋ ନନାଙ୍କ ମାମୁଁ ଘର ସହିତ ବି ଭଲ ସମ୍ପର୍କ ରହିଛି। ଆମ ନନାଙ୍କ ମାମୁଁ ଘର ଜଟଣୀ ନୂଆ ଗାଁ, ଭଲ ସମ୍ପର୍କ ରହିଛି ଏବେ ବି ମାନେ।
ଆମ ମାମୁଁ ଘର ବି ପାଖରେ ଅଛନ୍ତି ସେଇଠି ଭୁବନେଶ୍ୱରରେ, କିନ୍ତୁ ଭଲ ସମ୍ପର୍କ।
ଆଚ୍ଛା, ଏଥର ମା କ'ଣ ଅନୁଭୂତି ଅଛି ଯିବା
ମୁଁ ଏବେ ଏଇ ନଭେମ୍ବର 30ରେ ଯାଇଥିଲୁ ଆମେ, 28ରେ ଗୌହାଟୀ ଯାଇଥିଲୁ। ଗୌହାଟୀରେ 30ରେ ବାହାଘର ଥିଲା ପୁତୁରାର, ନଭେମ୍ବର 30ରେ। ଆଜିକୁ ମାସେ ଗୋଟେ ଦିନ ହେଉଛି। ଆମେ ଯେଉଁଠି ରହୁଥିଲୁ ହୋଟେଲରେ, ସେଠି 1 କିଲୋମିଟର ଦୂରରେ ତାର ବାହାଘର, ତା ଶ୍ୱଶୁର ଘର। ତ ଆମେ କ'ଣ କରିବୁ ନା, ସେ ବାହାଘରଟା ସାରିବୁ 29ରେ, ପୁଣି 30ରେ ଟ୍ରେନ୍ ଧରିବୁ, ବୁଝିଲେ କି? ଟ୍ରେନ୍ ଧରିବୁ ଯେ ସେଠି 17 କିଲୋମିଟର, କିନ୍ତୁ ଗୋଟେ ହୋଟେଲରେ ଆମେ ତାଙ୍କ ଘରର ମାନେ 1 କିଲୋମିଟର ଦୂରରେ ଗୋଟେ ହୋଟେଲରେ ଆମେ ଅଛୁ, ଗୋଟେ ହୋଟେଲରେ। ସେଇ ହୋଟେଲରେ ଲଗେଜ ରଖିଛୁ, ଆମେ ଆସିବୁ ହୋଟେଲକୁ, ଲଗେଜଟା ନେଇକିରି ପୁଣି ଆମେ 17 କିଲୋମିଟରକୁ ଯିବୁ, ଗଲେ ଟ୍ରେନ୍ ଧରିବୁ। ତ ମୁଁ ଯେତେବେଳେ ଆସୁଛି, ସେ ହୋଟେଲର ଲାଇଟ୍ ଲିଭେଇ ଦେଇଛନ୍ତି ସେମାନେ, ରାସ୍ତା ଲାଇଟ୍ଟା। ଆମେ ଏତେ ଜଣା ନାହିଁ, ସେଠି ହମ୍ପସ, ବଡ଼ ହମ୍ପସଟେ ଅଛି। ଆମେ ଗଲାବେଳେ ଆଉ ଦେଖିନୁ, ବରଯାତ୍ରୀରେ ଗଲାବେଳେ। ଆସିଲା ବେଳେ ଭାଇନା ବିଶ୍ୱାସ କରିବେନି, ମାନେ 11ଟା 11:30 ହେଇଛି, କିନ୍ତୁ 12:30ରେ ଆମେ ଟ୍ରେନ୍ ଧରିବୁ। ମୁଁ ସେ ହମ୍ପସରେ ଘୁଷୁଡ଼ିକିରି ମାନେ ଝୁଣ୍ଟିକି ଏମିତି ପଡ଼ିଲି ଯେ ମୋର ସେ ହମ୍ପସ ମୋର ଚେଷ୍ଟ ମାଡ଼ ହେଇଗଲା, ଫ୍ରଣ୍ଟ ପରସେଣ୍ଟଟା ପୁରା ମାଡ଼ ହେଇଗଲା। ପୁରା ଯେତେବେଳେ ମାଡ଼ ହୋଇଗଲା, ମୋତେ ପୁରା ଜଗନ୍ନାଥଙ୍କ ପତାକା ଆଉ ଜଗନ୍ନାଥଙ୍କୁ ମୁଁ ପୁରା ସେତେବେଳେ ମାନେ ଉଠି ପାରୁନି, କିନ୍ତୁ ଜଗନ୍ନାଥଙ୍କୁ ମନରେ ସୁମରଣ କରିଲି ଆଉ ପୁରା ମାନେ ଦେଉଳଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖିଲି। ପ୍ରଭୁ ଯଦି ସତ୍ୟ ହେଇଥିବୁ ତାହେଲେ ତୁ ମୋତେ ପୁଣି ତୋ ଜାଗାକୁ ନେଇକି ଯିବୁ, ଆଉ ନାହିଁ ଯଦି ତାହେଲେ ମୋତେ ଏଇଟା ପୁରା ମାରିଦେବୁ, ନହେଲେ ମୁଁ ତ ଏଇନା ହସ୍ପିଟାଲରେ ପଡ଼ିବି ବୋଧେ। କିନ୍ତୁ ମୁଁ ଏଇ କହିକିରି ମୁଁ ଧୀରେ ଧୀରେ ଉଠୁଛି, ଉଠିଲି। ମୋ ପଛରେ ଗାଡ଼ି ଅଛି, ମାନେ କେତେ ଏଇ ମାନେ ଏଇ 10 ଟିକେ ପଛରେ ଗାଡ଼ି ଅଛି, ଗାଡ଼ି ମାନେ ଆମେ ଯିବୁ ସେଠି ଲଗେଜ ଧରିକି।
ଅଳ୍ପ ଦୂରରେ।
ଇଏ ଭଉଣୀମାନେ ସବୁ ଓହ୍ଲେଇଲେ, ସିଏ ଆଉ ଦେଖିନି ମୁଁ ପଡ଼ିଛି। ଟିକେ ଛାଡ଼ିକିରି ଗୋଟେ ନାଳ ଅଛି, ସେ ନାଳଟା ବହୁତ ଖାଲ ଅଛି, ଗଭୀର। ଯଦି ମୁଁ ନାଳ ଭିତରେ ପଡ଼ନ୍ତି ତାହେଲେ ମୋତେ ସେ ଦେଖିପାରିନଥାନ୍ତେ। କିନ୍ତୁ ମୁଁ ଦେଖନ୍ତୁ, ଜଗନ୍ନାଥ ପ୍ରତ୍ୟେକ ଆମେ ଭଲ କାମ ନେଲେ ଆମେ ଜଗନ୍ନାଥଙ୍କୁ ହିଁ ସୁମରଣ କରି ବାହାରୁ। ଜଗନ୍ନାଥ ହେଉଛନ୍ତି ଆମ ସର୍ବଶୁଭ। ଆମେ ତାଙ୍କୁ ନ ଦେଖିଲେ ସକାଳୁ ବି କିଛି କାମ ବି କରିବିନି ମୁଁ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ଦେଖନ୍ତୁ, ଯେତେ ବିପଦ ଆସୁଛି, କଷ୍ଟ ଆସୁଛି, ଜଗନ୍ନାଥଙ୍କୁ ଯଦି ଆପଣ ସୁମରଣ କରିବେ, ଜଗନ୍ନାଥଙ୍କୁ ହିଁ ଆପଣ ଆଖିରେ ଆଣିବେ, ଦେଖିବେ, ତାଙ୍କୁ ହିଁ ନମସ୍କାର କରି କାମ କରିବେ, ସବୁ କଷ୍ଟ ଆପଣଙ୍କର ଦୂରେଇ ଯିବ। ଯଦି ଆପଣ ମରଣ ମୁହଁକୁ ବି ଯାଇଛନ୍ତି, ଜଗନ୍ନାଥ ଆପଣଙ୍କୁ ଭଲରେ ଆଣିକି ବଞ୍ଚେଇକି ଆପଣଙ୍କ ଘର ପାଖେ ଥୋଇବେ। ମୋର ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ମାନେ ବିଶ୍ୱାସ କରିବେନି, ମାନେ ସେଦିନ ମୁଁ ମାନେ ଭଗବାନ ହିଁ ଆଣିକି ମୋତେ ମୋ ଓଡ଼ିଶାରେ ପହଞ୍ଚେଇଛନ୍ତି। ତାପରେ ମୁଁ ଉଠିଲି, ମୋ ଚେଷ୍ଟ ପରସେଣ୍ଟ ପୁରା ମୁଁ ଦେଖୁଛି ହାଡ଼ ଗୁଡ଼ା କାଳେ ଭାଙ୍ଗିଛି କି, କିନ୍ତୁ କିଛି ଭାଙ୍ଗିନି। ତେବେ ବି ମୋର ଜଗନ୍ନାଥଙ୍କର ପୁରା ମୁଁ ଦେଖୁଛି, ବାନାକୁ ଦେଖୁଛି, ମୂର୍ତ୍ତିଙ୍କୁ ଦେଖୁଛି, ପୁରା ନମସ୍କାର କରୁଛି, ପ୍ରଭୁ ତୁ ଉଠେଇବୁ। ତାପରେ ମୋ ପଛରେ ମୋ ଭଉଣୀ ଆସିକି କହୁଛନ୍ତି, ଇ ପ୍ରଭୁ ତୁ ପଡ଼ିଯାଇଛୁ? ମୁଁ କହିଲି ମୁଁ ପଡ଼ିଛି, କିନ୍ତୁ ତୁ ଉଠୁ, ଜଲ୍ଦି ଯା, ଜଲ୍ଦି ଯା, ମୋ ଚଷମା କେଉଁଠି ପଡ଼ିଛି? ମୁଁ କହୁଛି ଚଷମାଟା କେଉଁଠି ପଡ଼ିଛି? ସେ ଚଷମାଟା ବି ମୁଁ ପାଇଲିନି, ବହୁତ ବାଟରେ ଚଷମା ପଡ଼ିଛି। ମୁଁ ଉଠିଲି, ତାପରେ ତିନି ତାଲାକୁ ଗଲି, ଲଗେଜ ଗୁଡ଼ା ସଜାଡ଼ିଲି, ଏପଟ ସେପଟ ପଡ଼ିଛି। ସେତେବେଳେ ଜଗନ୍ନାଥ ହେ ପ୍ରଭୁ ହେ ପ୍ରଭୁ, କିନ୍ତୁ ମୋତେ ପୁରୀ ଧାମ ପୁରା ଦେଖାଯାଉଥାନ୍ତି, ମନ୍ଦିର ଆଉ ତିନି ମୂର୍ତ୍ତିଙ୍କୁ ମୁଁ ପୁରା ସାମ୍ନାରେ ଆଣିଥାଏ। ମୁଁ କହିଲି ପ୍ରଭୁ ମୁଁ ଯାଉନି, ମୋତେ ତୁମେ ନେଉଛ, ଏବେ ତୁମେ ନେଉଛ, ମୋ କଷ୍ଟ ମୁଁ କିଛି ଜାଣିନି, ତୁମେ ମୋତେ ନେବ ଏଇଠୁ। ପ୍ରଭୁ ହିଁ ମାନେ ମୋ ଲଗେଜରେ ଧରିଲି। ତାପରେ ସବୁ ଆଖପାଖରେ ଯିଏ ଥିଲେ ମୋର ଭାଇ ଆଉ କି ମୋର ଭଉଣୀମାନେ ସବୁ କହିଲେ କ'ଣ ହେଲା, କାହିଁ କାନ୍ଦୁଛୁ? ମୁଁ କହିଲି ନାଇଁ, ମୁଁ ଠାକୁରଙ୍କୁ କାନ୍ଦୁଛି, ଠାକୁରଙ୍କ ପାଇଁ ମୁଁ ଆଜି ଉଠିକି ଆସିଲି ତିନି ତାଲା ଉପରୁ। ତାପରେ ସିଏ କହିଲା ଓ ଚଷମାଟା ସେଥିପାଇଁ ନାହିଁ। ସେଠୁ ତଳକୁ ଭାଇଟା ଗଲା, ଦୌଡ଼ି ଗଲାବେଳକୁ ମୋ ଚଷମାଟା ଗୋଟେ ଭାଙ୍ଗି ଯାଇଛି, ଏଇଟା ଗୋଟେ ଆଉ ଗୋଟେ ଚଷମା ଭାଙ୍ଗିଛି। ତାପରେ ଆସିଲୁ 17 କିଲୋମିଟର, 17 କିଲୋମିଟର ଆସିଲୁ, ଆନାଉନ୍ସ ହେଇଗଲାଣି, ସେଠି ଆମର ଗାଡ଼ି ଲାଗିବ 3ଟା ପ୍ଲାଟଫର୍ମରେ, 3 ନମ୍ବର, ସେ କହୁଛି 1 ନମ୍ବରକୁ ଆସିବ। ମୁଁ ସେତେବେଳେ ଗୋଟେ ଲଗେଜ ମୋର ଧରିଛି, ଯିଏ ଯାହାର ଲଗେଜ ଧରିଛନ୍ତି, କିଏ କାହାକୁ ସାହାଯ୍ୟ କରିବାର ନାହିଁ। ମୁଁ କହୁଛି ଯେ ମୋତେ ପ୍ରଭୁ ତମେ ହିଁ ଆଣିଛ, ତମେ ହିଁ ସାହାଯ୍ୟ କରୁଛ। ମୋ ଲଗେଜ ମୁଁ ଧରିନି, ମୋର ଜଗନ୍ନାଥ ହିଁ ମୋ ସାଙ୍ଗରେ ଆସିଛନ୍ତି। ଆଉ ମୁଁ ପ୍ରାଣଟା ପାଇକି ମୋର ପୁରା ପୁନର୍ଜନ୍ମ ପାଇକିରି ମୁଁ ଆସିଛି। କି ମୁଁ ଡାକ୍ତରଙ୍କ ପାଖକୁ ଯାଇନି, ଯାଇଥିଲି, ଯଦି ବି ଯାଇଥିଲି ମୋତେ ଘରେ ପ୍ରେସର କଲେ ଯାଅ ଦେଖିବୁ, ଏକ୍ସରେ କରିବୁ, କିଛି ବାହାରିଲାନି। କିନ୍ତୁ
ମହାପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସକାଳୁ ଉଠିଲେ ମୁଁ ଯଦି ଜଗନ୍ନାଥ ଟିଭି ନ ଦେଖିବି ମୋର ଜମା ହେଲେ ମନ ଶାନ୍ତି ହେବନି। ମୁଁ ଆଗ ଦେଖିବି ପ୍ରଭୁଙ୍କୁ। ମୁଁ ସମସ୍ତଙ୍କୁ କହିବି, ପ୍ରଭୁ ଜଗତ କରତା, ତମେ ଜଗତକୁ ସବୁ ଉଦ୍ଧାର କର, ତମେ ଆଗକୁ ସମସ୍ତଙ୍କ ମଙ୍ଗଳ କର, ଭଲରେ ରଖ ପ୍ରଭୁ, ଜଗତ ଉଦ୍ଧାର ହଉ, ସମସ୍ତଙ୍କର ମନସ୍କାମନା ପୂରଣ କର, ସମସ୍ତଙ୍କୁ ସୁଖୀ ରଖ ପ୍ରଭୁ, ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଦେବିକା ମହାନ୍ତି।
କୋଉଠି ଆସିଛନ୍ତି?
IRC village.
IRC village, Nuapalli. ଏଗୁଡ଼ା ୟାଙ୍କ ଫ୍ୟାମିଲିଟି ବୋଧେ ଲାଗୁଛି ପୁରା। ହଁ, ପୁଅ।
ପୁଅ ମୋର, ପୁଅ ମୋର।
ଆଚ୍ଛା, ଇଏ ଆସିଥିଲେ ମା। ଆରେ ବାহ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆପଣ?
ଅନୁଭୂତି ତ ମଣିଷ ଜୀବନରେ ଯେତିକି କଷ୍ଟ, ଯେତିକି ସୁଖ ଦୁଃଖ ଭିତରେ ତ ରହୁଛି, ଜଗନ୍ନାଥଙ୍କୁ ଦେଖିକି ଧୈର୍ଯ୍ୟ ମିଳୁଛି। କିନ୍ତୁ ମୋର କର୍ମକ୍ଷେତ୍ରରେ ମୁଁ ଦେଢ଼ ବର୍ଷ ପୂର୍ବରୁ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଫେସ୍ କରିଥିଲି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। ମାନେ ଇଭେନ୍ କାନ୍ଦି ବି ପକେଇଛି ବହୁତ, ମୋତେ ବହୁତ ମାନେ ମୋର ମାନସିକ ଦୁଶ୍ଚିନ୍ତା ଚାପରେ ଥିଲି। ଆଉ ଯେହେତୁ ମୁଁ ସେଇ ଟାଇମ୍ରେ ଚାହୁଁଥିଲି କେମିତି ମୁଁ ମୋର ଜାଗାଟା ଚେଞ୍ଜ କରିବି, ଯେଉଁଟାକି ସେଇ ଟାଇମ୍ରେ ସେତେଟା ବହୁତ କଷ୍ଟଦାୟକ ଥିଲା। କାରଣ ସରକାରୀ ମାନେ କାର୍ଯ୍ୟ ସବୁବେଳେ ତ ଡିଲେ ହୁଏ, ଆପଣ ଜାଣିଥିବେ ପ୍ରୋସେସ୍ ଟ୍ରାନ୍ସଫରରେ। ଜଗନ୍ନାଥଙ୍କୁ ମାନସିକ କରିଥିଲି। ମୋର ଦୀର୍ଘ ମାନେ ମୁଁ ଯେବେ କରିଥିଲି ତା 8 ମାସ ପରେ ମୋତେ ଟ୍ରାନ୍ସଫର୍ ହେଇଥିଲା, ଫେବୃଆରୀ ହେଲା। ଆଉ ସେଇଦିନ ମୁଁ ଆସିକି ତାପରେ ଦର୍ଶନ କରିକି କାନ୍ଦିକି ଜଗନ୍ନାଥଙ୍କୁ ଦୁଃଖ ଜଣେଇଥିଲି ଯେ ଯାହା ହଉ ମହାପ୍ରଭୁ, ଆପଣ ମୋତେ ସେତିକି ଧୈର୍ଯ୍ୟ ଦେଇକି ଆଣିଲେ। କାରଣ ମାନସିକ ସ୍ଥିତି ଯଦି ମଣିଷର ଠିକ୍ ନ ରହିବ, ମଣିଷ ଗୋଟେ ନେଗେଟିଭ ପଜିଟିଭରେ ରହୁଛି। ଆଉ ସେତିକି ଆଜି ପର୍ଯ୍ୟନ୍ତ ବି ସମସ୍ୟାରେ ରହୁଛି। ଯେହେତୁ ମୋର ଜବ୍ ଜୀବନଟା ଏବେ ସମସ୍ୟା ଭିତରେ ଅଛି, ମହାପ୍ରଭୁଙ୍କ ଧୈର୍ଯ୍ୟରୁ ହିଁ ଆଜି ଏପର୍ଯ୍ୟନ୍ତ ମୁଁ ବଞ୍ଚି ବଞ୍ଚି ଗୋଟେ ଚେଷ୍ଟାରେ ଆସୁଛି ଯେ ଆଗକୁ ଗୋଟେ କିଛି ଭଲ ହବ।
2025ଟି ଆପଣଙ୍କର କେମିତି ଯାଇଛି? ଅଧିକ ଦୁଃଖ ସୁଖ ଭିତରେ?
ଦୁଃଖ ସୁଖ ଭିତରେ ଯାଇଛି, ସମ ପରିମାଣରେ ଯାଇଛି।
ସମ ପରିମାଣରେ, ସମ ପରିମାଣରେ ଯାଇଛି, ତାହେଲେ ନୂତନ ବର୍ଷ କ୍ୟାଲେଣ୍ଡର ତ ବଦଳୁଛି, ଇଂରାଜୀ ନୂତନ ବର୍ଷ ଆସୁଛି, ଧୈର୍ଯ୍ୟ ରଖନ୍ତୁ ମହାପ୍ରଭୁଙ୍କ ପ୍ରତି।
ଆଜ୍ଞା, ସମ ପରିମାଣରେ ଯାଇଛି ଆଜ୍ଞା।
ଆଗକୁ ପୁଣି ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଆସିଯିବ। ତେଣୁ ୟା ଭିତରେ ନିଶ୍ଚିତ ଆପଣଙ୍କର ଯୋଉ ଭାବରେ ଅଛନ୍ତି, କେତେ ଆଗକୁ ଟିକେ ମହାପ୍ରଭୁ ଆହୁରି ନେଇଯିବେ। ଆଉ କ'ଣ, କେବଳ ଧୈର୍ଯ୍ୟ ଦରକାର ନାଇଁ?
ଆଜ୍ଞା, ଧୈର୍ଯ୍ୟ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ତ ଅଛି, ତାଙ୍କ ବିନୁ ଅନ୍ୟ ଗତି ନାହିଁ। କାରଣ ଯେତେ କାନ୍ଦିଲେ ବି ତାଙ୍କୁ ତ ଅନେଇକି ପୁଣି ଧୈର୍ଯ୍ୟ ଧରିବାକୁ ପଡ଼ୁଛି। ଆଉ ଆଶା କରୁଛି, ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ସଞ୍ଚାଳନା ମୋତେ ବହୁତ ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ, ଫ୍ୟାମିଲିକୁ ଭଲ ଲାଗେ। ଆଉ ଯେତେବେଳେ ମୁଁ ଆଜି ମୁଁ ଭାବିନଥିଲି ଯେ ଆପଣଙ୍କର ସଞ୍ଚାଳନା ସହିତ ମୋର ଭାଗ୍ୟରେ ପଡ଼ିବ।
ନାଇଁ, ଆମେମାନେ ମଧ୍ୟ ଧନ୍ୟ।
Thanks to all of team of your actually Jai Jagannath TV and thanks to you. ଆପଣଙ୍କ ସଞ୍ଚାଳନା ମୋତେ ବହୁତ ଭଲ ଲାଗେ। ଯେତେବେଳେ ବି ଟିଭିରେ ଚାଲେ, ପୁଅ କହିବ, "ଭଜରାମ ଭାଇ, ଭଜରାମ ଭାଇ ଆସୁଛନ୍ତି, ଆସ ଦେଖିବ।"
ସେ ପରା କହିଲା, ମୁଁ ସ୍ୱପ୍ନ ଦେଖିଲି ଯେ ମହାପ୍ରଭୁ କହିଲେ ଯା, ମତେ ଡାକିକି ନେଲେ, କହିଲେ ନେ ତା ଅନୁଭୂତି। ଆଉ ଆଜି ଗୋଟେ ଇଏ ଗୋଟେ ଅନୁଭୂତିର କଥା। ମୋ ପିଲା ସେ ଆଗରୁ କ'ଣ କେବେ କହିକି ଯାଇଛି, କିନ୍ତୁ ମନେ ନାହିଁ, ମୁଁ ଯେମିତି କହିଲି। ଆଉ କ'ଣ, ଏ ଗୋଟେ ସଂଯୋଗ।
କିଛି ସଂଯୋଗ ଆଜ୍ଞା, ବିନା ସଂଯୋଗ, ବିନା ଭାଗ୍ୟ ନଥିଲେ କିଛି ଜିନିଷ ହବନି। ଯଦି ଭାଗ୍ୟ ଭଗବାନ ଚାହିଁଲେ, ଜଗନ୍ନାଥ ଚାହିଁଛନ୍ତି, ମୁଁ ଆଜି ଆପଣଙ୍କ ପାଖରେ ଏଠି ଠିଆ ହେଇଛି ବେଡ଼ା ଭିତରେ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି କେବେ କେବେ କେତେବେଳେ ଦେଖନ୍ତି?
ମୁଁ ଯେତେବେଳେ ଅତି ଭୋରୁ ଉଠେ, ମୁଁ ଆଗ ଜୟ ଜଗନ୍ନାଥ ଟିଭି ଲଗାଏ, 5 ମିନିଟ୍ ହଉ ପଛେ ଦର୍ଶନ କରେ। ମୋ ପୁଅ ତାପରେ ଦର୍ଶନ କରେ, ସ୍କୁଲ ଯିବ ତାପରେ। ଆଉ ସନ୍ଧ୍ୟା ଯେତେବେଳେ ହବ, ସେତେବେଳେ ସନ୍ଧ୍ୟା 5ଟାରେ ଲାଗିବ ଧୂପ ଟାଇମ୍ରେ ଆମର।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ଆକ୍ଚୁଆଲି ସତ କଥା କହିବି, ମୋର କର୍ମ ଜୀବନ ଟିକେ ଏବେ ଡିଷ୍ଟର୍ବାନ୍ସରେ ଅଛି। ମୁଁ ଏବେ ଜବ୍ ଜଏନ୍ କରିପାରିନି, ଟ୍ରାନ୍ସଫରରେ ମୋତେ ବହୁତ ହଇରାଣ ବି ହେଇଛି। ମୁଁ ଏବେ ଜବ୍ ଜଏନ୍ କରିପାରିନି, ସେଇଟା ଟିକେ 2025ଟା ମୋର ସେଇ ସମସ୍ୟାଟା ଲାଗି ରହିଛି।
ଏ ସମସ୍ୟା ଲାଗି ରହିଛି। ଆଉ ଆଜି ମାନେ ବର୍ଷ ଶେଷରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, କରିନି, କରିବି।
ବାସ୍, ଏବେ ଦର୍ଶନ କରିବେ। ଇଆଡ଼ୁ ଯିବେ, ଗରୁଡ଼ ଖମ୍ବକୁ କୁଣ୍ଢେଇ ପକେଇବେ, ହେଲା କି? ଆଉ ଗରୁଡ଼ ଖମ୍ବକୁ କୁଣ୍ଢେଇ ପକେଇ ସକାଳୁ କେତେବେଳେ ଉଠୁଛନ୍ତି?
ମୁଁ 4:30।
ସତରେ ସକାଳୁ 4:30ରେ ଉଠିଲେ?
4:30ରେ ଉଠିବାକୁ ବାଧ୍ୟ, କାରଣ ପିଲାର ପୁଣି ଟିଫିନ୍ ପ୍ରିପେୟାର କରିବି, ତାକୁ ଉଠେଇବି, ସ୍କୁଲ ପ୍ରିପେୟାର କରିବି।
ଭାଇ ଦେଖୁଛନ୍ତି ତ ଜଣେ ମାର କେତେ କର୍ତ୍ତବ୍ୟ, କୋଉ ଭଳି କର୍ତ୍ତବ୍ୟ କରିବାକୁ ପଡୁଛି। ଆଉ ଆଗକୁ ଯିବିନି। ଆଚ୍ଛା, ବାହାଘର ପୂର୍ବରୁ କେତେବେଳେ ଉଠୁଥିଲେ?
ବାହାଘର ପୂର୍ବରୁ 8:30।
ନିଛକ ସତ କଥା କହିଲେ। ଆଉ ବହୁତ ଝିଅମାନଙ୍କର ଇଏ ଟିକେ ଗୁଣ ଥାଏ, ଆଉ ଯେ ଯେମିତି ପଳେଇ ଯାଆନ୍ତି, ମୁଣ୍ଡ ଉପରେ ବୋଝ ପଡ଼ିଯାଏ, ସେ ଆପେ ଆପେ ଲାଇନ ଧରି ଦିଅନ୍ତି, ଆଉ ଯିବ କୁଆଡ଼େ। ହଉ, ତେବେ ଯାହା ବି ହଉ, ମହାପ୍ରଭୁ ଆମେ ସମସ୍ତେ ଏ ନୂତନ ବର୍ଷ ଆସୁଛି, ଇଂରାଜୀ ନୂତନ ବର୍ଷ, ଆଉ ନିଶ୍ଚିତ ଭାବରେ ଭଗବାନଙ୍କୁ ଆମେ ଜଣେଇବା ଯେ ବିଗତ ବର୍ଷ ଯାହା ଯାହା ସବୁ ଦୁଃଖ କ୍ଲେଶ ଯାଇଛି ସେ ସବୁକୁ ଭୁଲିଯିବା, ନୂତନକୁ ସ୍ୱାଗତ କରିବା, ଆଉ ସେ ନୂତନ ଭିତରେ କିଛି ନୂତନତା ଆମମାନଙ୍କ ପାଖରେ ମହାପ୍ରଭୁ ଭରି ଦିଅନ୍ତୁ, ଆଉ ଆପଣଙ୍କର ମଧ୍ୟ କିଛି ନୂତନତା ପରିପ୍ରକାଶ ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ରହିଛି ଅନୁଭୂତି। ସିଧା ଦେଖିଲେ ମା, ନା କହିଲେ ମା?
ନନ୍ଦିନୀ ପଟ୍ଟନାୟକ। ନନ୍ଦିନୀ ପଟ୍ଟନାୟକ।
ନନ୍ଦିନୀ ପଟ୍ଟନାୟକ। ଓହ, ଯାହା ହଉ ପଟ୍ଟନାୟକ ହେଇଗଲେ ନାଇଁ କି? ଆଚ୍ଛା, କୋଉଠି ଆସିଛନ୍ତି?
IRC village.
ଇରେ, ଇଏ IRC village କ'ଣ ନା ଭୁବନେଶ୍ୱରରୁ ଟ୍ରେନ୍ ମାନେ ପୁରା ଗୋଟେ ଗାଡ଼ି କରି ପଳେଇ ଆସିଛ ନା କ'ଣ? ଏଇ ବା IRC ଭିଲେଜରୁ ଏଠି 3 ଜଣ ଅଛନ୍ତି।
ଭଉଣୀ, ଝିଅ, ନାତି ସବୁ।
ଏ ହେ, ୟାଙ୍କ ଗ୍ରୁପଟା ପୁରା ଆସିଛନ୍ତି ଆଜି। ଆଉ ମୁଁ ଜାଣିଥିଲେ ୟାଙ୍କୁ ଜଣ ଜଣ କରି ଦେଇଥିଲେ ଇଏ ନା ଶେଷ ପର୍ଯ୍ୟନ୍ତ ରହିଥାନ୍ତେ, ବଢିଆ ହେଇଥାନ୍ତା।
କାଲି ଆସିଥିଲି।
ହଁ, କାଲି ଏକାଦଶୀ ଆସିଥିଲେ।
ଏକାଦଶୀ ବା କାଲି ଆସିଥିଲି। କାଲି ଆସିଥିଲୁ, ମାନେ ଆମେ କାଲି 1ଟା ବେଳେ ପହଞ୍ଚିଲୁ ଏଇଠି।
ଆଚ୍ଛା ହଉ, ତମେ ପହଞ୍ଚ, ଦର୍ଶନ କର। ମା, ମତେ କ'ଣ ଅନୁଭୂତି ଅଛି କହିଲେ ଟିକେ।
ଅନୁଭୂତି ଏଇ ଏବେ ମୋ ପୁତୁରାର ବାହାଘର ଏଇ ନଭେମ୍ବର 30ରେ ଗଲା, ବୁଝିଲେ। ତା ପୂର୍ବରୁ ମୁଁ 3 ତାରିଖ କି 4 ତାରିଖ, ଆମର ଗୋଟେ ଡଗ୍ ଅଛି ବୁଝିଲେ, ବଡ଼ଟେ, ତାକୁ ନେଇକି ବୁଲେଇବାକୁ ଆମେ ମୋ ଭଉଣୀ ମୁଁ 2 ଜଣ ଯାକ ବାହାରିଛୁ, 2 ଭଉଣୀ ଯାକ ବାହାରିଛୁ ବୁଝିଲେ। ବାହାରକୁ ନେଇକିରି ଆସିଛୁ। ଦେଖୁନ, ବାହାରକୁ ନେଇକି ଆସିବା ବେଳେ ସିଏ କ'ଣ କଲା, ମୋତେ ଟାଣିକିରି, ଭଉଣୀ ଧରିଛି, ବୁଝିଲେ, ଭଉଣୀ ଧରିଛି, ମୋତେ କ'ଣ କଲା ନା ଟାଣିକି ଚେନ୍ରେ ପୁରା ପକେଇଦେଲା। ଯେତେବେଳେ ପକେଇଦେଲା ସିଏ କ'ଣ କରିଛି ନା, ସିଏ କ'ଣ କରୁଛି, ଆଗରେ କ'ଣ ପଛରେ କ'ଣ କରୁଛି ନା, ବହୁତ ଯେଉଁ ଇଲେକ୍ଟ୍ରିର ଯେଉଁ ବହୁତ ଚଉଡ଼ା ଚଉଡ଼ା ଖୁଣ୍ଟ ଆଉ ତାର ଲୁହା ରଡ଼ଟା ବାହାରିଥାଏ, ସେ କୁକୁରଟା ମୋତେ ତା ଉପରେ ଆମରି ଭିଡ଼ିକିରି ପକେଇଦେଲା ବୁଝିଲେ। ଯେତେବେଳେ ପକେଇଦେଲା ଲୁହା ରଡ଼ଟା ସବୁ ବାହାରିଛି ଆଉ ଖୁଣ୍ଟଟା ପଡ଼ିଛି। ହେଁ, ମୁଁ କହିଲି ପ୍ରଭୁ ପକେଇକି ମୋତେ ଭାଙ୍ଗିଦେଲେ, ମୋର ଅଣ୍ଟା ଫଣ୍ଟା କ'ଣ ମୋ ଦେହରେ ରଡ଼ ପଶିଗଲା। ମୁଁ ଏମିତି କହିକି ପୁରା କାନ୍ଦି ପକେଇଲି। ସେତିକିବେଳେ ସେ ଜଣେ ଭାଇ ସିଆଡ଼ୁ ଆସିଥିଲେ, ମା ପଡ଼ିଗଲେ, କିନ୍ତୁ ବିଶ୍ୱାସ କରିବେନି, ମୋତେ ଯେମିତି ଜଣେ କିଏ ଧରିକି ଧୀରେ ତଳେ ଶୁଆଇଦେଲେ, ଧଳିକି ତଳେ ଶୁଆଇଦେଲେ ଏମିତି। କିଛି ବି ସାର୍ ମୋର ଫୁଲ ଛୁଞ୍ଚି ଭଳିଆ ଦାଗ ବି ମୋ ଦେହରେ ହେଇନି। ଆଉ ଯଦି ମୋ ଦେହରେ ସେ ରଡ଼ ପଶି ଯାଇଥାନ୍ତା ତାହେଲେ ମୁଁ ମରିଯାଇଥାନ୍ତି, ବଞ୍ଚି ନଥାନ୍ତି। ମହାପ୍ରଭୁ ହିଁ ମୋତେ ରକ୍ଷା କଲେ। ମହାପ୍ରଭୁ।
କେବେର ଘଟଣା ଥିଲା?
ଏଇ 7-8 ତାରିଖ ନଭେମ୍ବର, ଏଇ 2025 ନଭେମ୍ବର।
2025 ନଭେମ୍ବର। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସବୁବେଳେ ଜୟ ଜଗନ୍ନାଥଙ୍କୁ ଆପଣମାନେ ଭରସା କରିକି ଡାକନ୍ତୁ, ସେ ନିଶ୍ଚୟ ଆପଣଙ୍କର ଦୁଃଖକୁ ଶୁଣିବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ରହିବେ, ପ୍ରତି ବେଳେ ବି ଆପଣଙ୍କ ସାଙ୍ଗରେ ରହିବେ, ଯେତେ ବି ଆପଣ ଡାକିବେ ତାଙ୍କୁ ଇଏ କରିବେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ତ ଆମ ସବୁବେଳେ ଆମ ଘରେ ରାତି ପାଇଲା ମାନେ ରାତି 12ଟା 1ଟାରେ ବନ୍ଦ ହେଉଛି, ଆମେ ତା ବିନା ବଞ୍ଚି ପାରିବୁନୁ ଜମା। ଜୟ ଜଗନ୍ନାଥଙ୍କ ଇଏ ବିନା ସବୁବେଳେ ସେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କିଏ ସେ ଅଛନ୍ତି ଭକ୍ତ ଦେଖି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଆଗକୁ ଆସିଲେ। କ'ଣ ମନ ଦୁଃଖ ଅଛି ନା କ'ଣ? 2025 ଯାଉଛି ବୋଲି ଦୁଃଖ କରୁଛ?
ନାଇଁ।
ନାଇଁ ତ ଆଉ କ'ଣ ଗଲା ଆଉ। ନା କ'ଣ?
ମୋ ନାଁ ଶୈଳବାଳା ନାୟକ।
ଶୈଳବାଳା ନାୟକ। ଆଚ୍ଛା, ଶୈଳବାଳା ମାନେ ମା ପାର୍ବତୀଙ୍କ ନାଁ ଆଉ ନୁହେଁ କି? ଶୈଳଜା, ପର୍ବତଜା, ଇଏ ସବୁ ନୁହେଁ, ମହାପ୍ରଭୁ ନା ଶୈଳ ପୁତ୍ରୀ ମା ପାର୍ବତୀଙ୍କର ନାଁ। ଆଚ୍ଛା ମା, କୋଉଠି ଆସିଛ?
ନୟାଗଡ଼ ଦୂର ଦୂରାରୁ ଆସିଛି।
ନୟାଗଡ଼? ବଢିଆ ଜାଗା ଆଉ, ନୟାଗଡ଼ ଛେନାପୋଡ଼। ହଁ, ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ? ଅନୁଭୂତି କୁହ।
ଆଜ୍ଞା ଆଜ୍ଞା, ଠାକୁରଙ୍କର
ତମେ ନୟାଗଡ଼ କାହିଁ ଯାଉଛ ମା? ତମକୁ ନୟାଗଡ଼ ଛାଡ଼ିବୁନି। ନାଇଁ ନାଇଁ, ରୁହ ରୁହ, ତମେ ଗୋଟେ ମିନିଟ୍। ହଁ, ବାସ୍ ଏତିକି ରୁହ। ଏଥର କୁହ କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ଅନୁଭୂତି ପାଦେ ପାଦେ ଅନୁଭୂତି ଅଛି। ସିଏ ତ ଦୟାର ଠାକୁର, ସେ ଯାହା ଉପରେ କୃପା କରିବେ ତାକୁ ଛପର ଫାଡ଼ିକି ଦେବେ। କିନ୍ତୁ ମୋର ପାଦେ ପାଦେ ତ ଅନୁଭୂତି ଅଛି, ଗୋଟେ ଛୋଟ ସେ ଗୋଟେ ଅନୁଭୂତି କହୁଛି।
ପାଦ ଗୋଟେ କହୁନ।
ଗଲା 26 ମାର୍ଚ୍ଚ 26 25ର 25 ମସିହା 26 ଯେଉଁ ଫେବୃଆରୀ ମାସର, ସେଇଠି ଆମେ ସମସ୍ତେ ଗୋଟେ ବାହାଘରକୁ ଯାଇଥିଲୁ ହେରି, ଭୁବନେଶ୍ୱର ଆସିଥିଲୁ ହେରି ନୟାଗଡ଼ରୁ। କିନ୍ତୁ ମୋ ସ୍ୱାମୀ ଯିଏ ସେ ଏକୁଟିଆ ଥିଲେ, କିନ୍ତୁ ତାଙ୍କ ତା ବାସି ଦିନ ଯାଇଥାନ୍ତେ। ତାଙ୍କର ହଠାତ୍ କ'ଣ ହେଲା, ଭଲ ଥିଲା, ସେ ଖାଇ ପିଇକି ରହିଥିଲେ। ସାଙ୍ଗେ ସାଙ୍ଗେ ସଡ଼ନ୍ ଫୋନ୍ କଲା ଯେ ପଡ଼ିଶା ଘର ଲୋକ ଫୋନ୍ କଲେ, ଆମେ ତ କେହି ନଥିଲୁ।
ପଡ଼ିଶା ଘର ଲୋକ ଫୋନ୍ କଲେ ଯେ ତମ ଯେଉଁ ମାଉସୀ ଆଉ ମଉସାଙ୍କର କ'ଣ ହେଇଯାଉଛି, ଆଉ ସେ ଚେତା ବୁଡ଼ି ଯାଇଛନ୍ତି ବାନ୍ତି ଫାନ୍ତି କରିକି, ଆଉ ତମେ କେମିତି କ'ଣ କରିବା? ମୁଁ କହିଲି କି କେଜାଣି କାହିଁ ଏମିତି ହେଲା, ସେ ତ ଭଲ ଥିଲେ, ଆଉ କ'ଣ ପାନ ଫାନ ଖାଉଥିଲେ ତ, ଆଉ କ'ଣ କାଳେ ଅଧିକ କଡ଼ା ଫଡ଼ା ହେଇଗଲା କି, ସେଥିପାଇଁ ସେମିତି କହିକି ରହିଲୁ। କିନ୍ତୁ ସେମାନେ ଦେଖି କହିଲେ ଯେ ନାଇଁ, ସେ ଆଉ ପୁରା କିଛି କଥା କହିପାରୁନାହାନ୍ତି, ପୁରା ବେହୋସ ହେଇଯାଇଛନ୍ତି, ଆଉ ତମେ ଯେଉଁଠି ଅଛ ବେଗେ ଆସ, ଆମେ ମେଡ଼ିକାଲ ନେଇକି ଯାଉଛୁ ଭାରି। ତାପରେ ପୁଅ ଝିଅ ସମସ୍ତେ ଥିଲେ ମେଡ଼ିକାଲ, ସେଠୁ ସେ ନେଇକି ପଳେଇଛନ୍ତି। ମୁଁ ଯେତେବେଳେ ବସରେ ଆସିଲି, ସାଙ୍ଗେ ସାଙ୍ଗେ ପୁଅ ମୋତେ ଆଣିକି ବସରେ ବସେଇଦେଲା। ବସରେ ଆସିଲା ବେଳେ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ସତେ କ'ଣ ମୋ ଶଙ୍ଖ ସିନ୍ଦୁର କ'ଣ ହେଇଯିବ, ପ୍ରଭୁ ମୋ ଶଙ୍ଖ ସିନ୍ଦୁରକୁ ରକ୍ଷା କର ପ୍ରଭୁ। ମୁଁ ଏମିତି ଡାକି ଡାକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଡାକି ଆସୁଛି। ଆସିଲା ବେଳେ ଜଗନ୍ନାଥ ମୁଁ ଡାକି ଡାକି ଆସିଛି ନୟାଗଡ଼, ସେ ପୁଅଟେ ପଡ଼ିଶା ଘର ପୁଅଟି ବାନ୍ତି ବାନ୍ତି ଫୋଚିକି ଆଡ଼ମିସନ୍ କରିଦେଇଛି, ବିପି ହାଇ ହେଇଯାଇଛି, ସେ ଚିହ୍ନି ପାରୁନାହାନ୍ତି, କହିପାରୁନାହାନ୍ତି କିଛି। ମୁଁ ମନେ ମନେ ଦୃଢ଼ ବିଶ୍ୱାସରେ ଆସିଛି ଯେ ମୋତେ ଦେଖିଲେ ସେ ନିଶ୍ଚିତ ଭଲ ହେଇଯିବେ, କିନ୍ତୁ ସେ ମୋତେ ଡାକିବେ, ଶୈଳ ତୁ ଆସିଲୁ, ମୋତେ ଡାକିବେ। କିନ୍ତୁ ସତ କଥା ଠାକୁରଙ୍କର ଅପାର କରୁଣା, ସିଏ ଆସିଲା ପରେ କିଛି କହୁନଥିଲେ କଥା ମୋତେ। ମୁଁ କହିଲି ମୁଁ ଆସିଲିଣି, ତମର କ'ଣ ହେଉଛି? ନା ତୁ ଆସିଲୁ। ମୁଁ କହିଲି ହଁ ଆସିଲୁ। କିନ୍ତୁ ଗାଁରେ ହାଲା ପଡ଼ିଯାଉଛି, ଏମିତି ହାର୍ଟ ଚୋକ୍ ହେଇକି ଲୋକଙ୍କର କିଛି ଅସୁବିଧା ହେଇଯାଉଛି, କାଳେ ସେମିତି କାଳେ ହେଇଗଲା କି। ମେଡ଼ିକାଲ ନୟାଗଡ଼ ମେଡ଼ିକାଲ ରାତିରେ ରହିଲୁ। ପୁଅ ରାତି ରାତି ପୁଣି ଭୁବନେଶ୍ୱରରୁ ଆସିଲା। ତା ବାସିଦିନ ସକାଳୁ ସେ ରେଫର କରିଦେଲେ ଭୁବନେଶ୍ୱର। ଗାଁରେ ପକା ଉଠା ହେଉଛନ୍ତି ଯେ ନାଇଁ ଆଉ ସେ ଭଲ ହେବନି। କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକିକା ଆମର ସମକୁ ମେଡ଼ିକାଲକୁ ନେଇକି ଆସିଲୁ ଭାରି। କିନ୍ତୁ ସମ ମେଡ଼ିକାଲରେ ସିଟ୍ ନଥିଲା, ବେଡ଼ ନଥିଲା ବୋଲି ସେ ସମ୍ 2କୁ ଛାଡ଼ିଦେଲେ। ମାନେ ଭଗବାନଙ୍କର ଏତେ କରୁଣା ଯେ ମାନେ ସବୁ ପରୀକ୍ଷା କରାହେଲା 4 ଦିନ ଯାଏ। ଲୋକ କହୁଛନ୍ତି ନାଇଁ ଏ ମିଛ କହୁଛନ୍ତି, ଆଜି ଯିବୁ କାଲି ଯିବୁ କହୁଛନ୍ତି। କିନ୍ତୁ ଭଗବାନ ମାନେ କେତେ ପରୀକ୍ଷା କଲୁ, ସବୁ ପରୀକ୍ଷାରେ କିଛି ବାହାରିଲା, ପୁରା ନର୍ମାଲରେ ଭଲ ହେଇଗଲା। ପୁଣି ମୋ ସ୍ୱାମୀକି ଭଲରେ ଭଲରେ ମୁଁ ଘରକୁ ନେଇକି ଆସିଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, କିନ୍ତୁ ଦେଖିଲେ ସବୁ ଜାଣିବେ। ଜୟ ଜଗନ୍ନାଥ ଟିଭି ଯେଉଁଦିନଠୁ ନମିତା ଅଗ୍ରୱାଲ ବା ସୀତାରାମ ବାବୁ ଯେଉଁଦିନଠୁ କରିଲେଣି, କିନ୍ତୁ ଘରେ ଘର ହେଇଯାଉଛି ପୁରୀ। ଆମେ ଘରେ ଜୟ ଜଗନ୍ନାଥ ଟିଭି ଦେଖି ସତେ ଘରେ ପୁରୀରେ ଥିଲା ଭଳିଆ ଲାଗୁଛି। କିନ୍ତୁ ସେଇଟାକୁ ଧନ୍ୟବାଦ ଦେଉଛୁ, ଭଗବାନ ତାଙ୍କୁ ଭଲ ରଖିଥାନ୍ତୁ। କିନ୍ତୁ ଆଗାମୀ 2026 ମସିହା ସମସ୍ତ ପାଇଁ ସୁଖମୟ ହେଉ। ମୁଁ ଠାକୁରଙ୍କୁ ଏତିକି ଜଣାଉଛି, ସମସ୍ତଙ୍କ ନରତୁଣ୍ଡେ ନାରାୟଣ ପ୍ରଭୁ, ମୋର ମନରେ ଯାହା ଅଛି ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋର 25 ମସିହା ଦୁଃଖ ସୁଖରେ ଯାଇଛି, କିନ୍ତୁ 26 ମସିହା ସୁଖମୟ ମୋର ହଉ, ଜଗତର ମଙ୍ଗଳ ହଉ, ଏତିକି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। 2025 ଯାଉଛି, 2024 ଯେତେବେଳେ ଗଲା, ଧନ୍ୟବାଦ, ଜୟ ଜଗନ୍ନାଥ। 2024 ଯେତେବେଳେ ଗଲା, 25 ଆସିଲା, ଏମିତି ବି ଆମେ କହିଥିଲେ ଯାହା ହବା କଥା ହେଲା। ସେମିତି 2025 ଯାଉଛି, 26 ଆସିବ, ଯାହା ହବା କଥା ହବ। ତୋର ଇଚ୍ଛା ପୂର୍ଣ୍ଣ ହଉ ମହାବାହୁ, ଏ ଦୁନିଆ ରହୁ ବା ଉଜୁଡ଼ି ଯାଉ, ତୋ ଇଚ୍ଛା ପୂର୍ଣ୍ଣ ହଉ, ତୁ ଯାହା ଚାହୁଁଛୁ ସେୟା କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଜ୍ଞାନରଞ୍ଜନ ସାହୁ, କେଉଁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ଗ୍ରାମରୁ ଆସିଅଛି।
କେଉଁଝର ଘସିପୁରା ମଦନପୁର। ହଁ, ବଢିଆ। ଆଉ ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ପ୍ରଭୁଙ୍କ ଅନୁଭୂତି ମୁଁ କ'ଣ କହିବି, କିନ୍ତୁ ମୋ ଜୀବନରେ ଯେଉଁଟା ମୋ ପ୍ରଭୁଙ୍କ ଅନୁଭୂତି ଲିଭେଇଛି, ଆଜି ସେତିକରୁ ପ୍ରଭୁଙ୍କ ଆଶୀର୍ବାଦରୁ ପଦେ କହିବି। ଆଜ୍ଞା, 2008ରେ ମୋର ମ୍ୟାରେଜ୍ ହେଇଥିଲା। ଆଜ୍ଞା, 2009ରେ ମୋର ଗୋଟେ ପୁତ୍ର, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ପୁତ୍ର ଭଗବାନ ଥିଲେ। କିନ୍ତୁ ଭାଗ୍ୟବଶତଃ ଭଗବାନ ସେ ଛୁଆଟିର ସାରେ ଗ୍ରହଣ ଖଣ୍ଡିଆ ଲିପ୍ ଆଣ୍ଡ ପାଇଲଟ ଉଭୟ ରହିଲା। ଉଭୟ ରହିଲା ପରେ ଜନ୍ମ ହେଲା ପରେ ଛୁଆଟି ସାର୍ ଟୋଟାଲି ଜନ୍ମ ହେଲା ପରେ ସାର୍ ଛୁଆଟି ଟୋଟାଲି କ୍ଷୀର କେମିତି କ'ଣ, ମାନେ କ୍ଷୀର କେମିତି, ମା କ୍ଷୀର କ'ଣ ଦେଖିଲାନି ଆଜ୍ଞା। 4 ଦିନ ପରେ ପିଲାଟା ପୁରା ଅସୁସ୍ଥ ହେଇଗଲା। 4 ଦିନ ପରେ ପିଲାଟା ସାର୍ ପୁରା ଅସୁସ୍ଥ ହେଇଗଲା ଆଜ୍ଞା। 5 ଦିନ ଛୁଆ ସାରେ ପୁରା ଅଚାଙ୍ଗ ହେଇକି ପଇଲା, ମାନେ ହଲଚଲ ସାର୍ କିଛି ନାହିଁ। ସେଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିବି? ପ୍ରଭୁଙ୍କ ଆଶୀର୍ବାଦ ସାରେ ପ୍ରଭୁ ରାସ୍ତା ମାନେ ସେ ପୁଅକୁ ଧରିକି ଶିଶୁ ଭବନ, କଟକ ଶିଶୁ ଭବନ ନେଇକି ଆସିଲୁ। ଶିଶୁ ଭବନ ଡକ୍ଟର ଦେଖିଲେ। ଡକ୍ଟର ଦେଖିଲା ପରେ କହିଲେ, ତମେ ବ୍ୟସ୍ତ ହୁଅ ନା, ପିଲାକୁ ସବୁବେଳେ ଆଉ ମା କ୍ଷୀର ସେ ଖାଇପାରିବ ନାହିଁ, ତାକୁ ଲାକ୍ଟୋଡେକ୍ସ ପିଆନ୍ତୁ, ପିଲା ସୁସ୍ଥ ରହିବ। ପିଅ। ପ୍ରଭୁଙ୍କୁ ମାନେ ଡାକିକି ସେଇ ପ୍ରଭୁଙ୍କ ଆଶୀର୍ବାଦରେ ସାରେ ସେଇ ଛୁଆଟିକି 2 ଥର ଅପରେସନ୍ କଲୁ। ଥରେ ଲିପ୍ ଅପରେସନ୍ ଅଶ୍ୱିନୀ ହସ୍ପିଟାଲରେ, ଆଉ ଦ୍ୱିତୀୟ ଥର ଆମର ବିଭୂତି ବିଭୂତି ଭୂଷଣ ଯେଉଁ ଆମର କଟକ ମେଡ଼ିକାଲ ଦୁଇଥର ଅପରେସନ୍ ହେଲୁ। ଦୁଇଥର ଅପରେସନ୍ ପରେ ଯାଉ ପ୍ରଭୁଙ୍କ ଆଶୀର୍ବାଦ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲା ମୋର ସୁସ୍ଥ ଅଛି। ଏତିକି ସାର୍ ମୋର ଅନୁଭୂତି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ପିଲା ସୁସ୍ଥ ଅଛି। ଆଗକୁ ମଧ୍ୟ ଭରସା ରଖ, ନିଶ୍ଚିତ ସେ ସଦାବେଳ ପାଇଁ ସୁସ୍ଥ ରହିବ ଆଉ ମହାପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସାର୍ ଆମ ଜୀବନ। ରାତି 3ଟାରୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସାର୍ ଡ୍ରାଇଭିଂ କରେ। ଯେଉଁଦିନ ସାର୍ ଘରେ ରହେ, ମୋତେ ଜୟ ଜଗନ୍ନାଥ ଛଡ଼ା ଆଉ କିଛି ମାନେ ଚ୍ୟାନେଲ୍ ମୋତେ ଦେଖିବାକୁ ମୋର ଆଗ୍ରହ ନୁହଁ। ସେଇ ପ୍ରଭୁଙ୍କ ଆଶୀର୍ବାଦ, ଏହା ହିଁ ସେ ପ୍ରଭୁଙ୍କ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ହାତ ତଳକୁ କଲେ। ନା କୁହନ୍ତୁ।
ମୋର ହେଉଛି ଖୋର୍ଦ୍ଧା ବାଣପୁର ପଞ୍ଚୁଗାଁ,
ତମ ନାଁ କ'ଣ?
ସବିତା ପ୍ରଧାନ।
ସବିତା ପ୍ରଧାନ। ଆରେ ବା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ବୋହୂ ପ୍ରେଗନେଣ୍ଟ ଥିଲାବେଳେ ଡକ୍ଟର କହିଥିଲେ ଯେ ସିଜରିଂ ହେବା ପାଇଁ। କାଳିଆକୁ ଜଣେଇଲି, ହେ ମହାବାହୁ ଜଗନ୍ନାଥ, ତୁମେ ମୋ ବୋହୂକୁ ଟିକେ ନର୍ମାଲ ଡେଲିଭରି କର, ମାନେ ମୁଁ କେମିତି ପ୍ରଥମ ସନ୍ତାନ ତ ଏଇଟା, ନର୍ମାଲରେ କର। ସେ ଠାକୁରଙ୍କୁ କହିବାରେ ଠାକୁର ସେ ଡେଟ୍ ଗଡ଼ିଗଲା। ଡେଟ୍ ଗଡ଼ିଯିବା ପରେ ପୁଣି ଆଉ ଦିନଟେ ଫେରେ ନେଲି ଚେକ୍ କରିବାକୁ, ସେ ହେଲା ଆଉ 2 ଦିନ ସେ ଡେଟ୍ ଦେଲେ। ଡେଟ୍ ଦେବା ପରେ ଫେରେ ଜଗନ୍ନାଥ ମୁଣ୍ଡିଆ ମାରିଲି। ଆଉ ହବାରେ ସେ ତା ଇଏ ରଥଯାତ୍ରା ଦିନ ମାନେ ଜଗନ୍ନାଥ ତାଙ୍କୁ ଭଲରେ ଭଲରେ ଡେଲିଭରି କରେଇଦେଲେ, ନର୍ମାଲ ଡେଲିଭରି କରେଇଦେଲେ।
ନର୍ମାଲ
ହଁ, ରଥଯାତ୍ରା ଦିନ। ହଁ, ମୋ ନାତୁଣୀଟେ ହେଇଛି, ନାତୁଣୀଟା ବି ଭଲ ଅଛି, ବହୁତ ଭଲ ଅଛି।
ଭଲ ଅଛି, ମିଠେଇ ଖାଅ ତମେ, ମହାପ୍ରଭୁ କରନ୍ତୁ। କିନ୍ତୁ ଗୋଟିଏ କଥା ଯେ ମହାପ୍ରଭୁ, ମୁଁ ଗରିବ ଲୋକ, ଏଇଟା ସିଜରିୟନ ପଡ଼ିଲେ ମୋଟା ଅଙ୍କରେ ଗଣିବାକୁ ପଡ଼ିବ।
ତ ସେଇଟା ଟିକେ ଭୟ ଲାଗିଲା ଆଉ
ପ୍ରଥମ ପିଲା, ଦ୍ୱିତୀୟ ପିଲା ହେଇଥିଲେ କହିଥିଲେ ଚଳି ଯାଇଥାନ୍ତା।
ଚଳିଥାନ୍ତା।
ମାଣିଆ ଅଛି ତ?
ମାଣିଆଟା କାଳିଆ।
କାଳିଆ ଅଛି ଆଉ ନାଇଁ କି? ହଁ, କାଳିଆ ଅଛି।
ହଁ,
ସେଣିକି ଯାହା ହଉଛି କାଳିଆ କୁଆଡ଼େ ଯୋଗାଡ଼, କିନ୍ତୁ ଯାହା ମୁଣ୍ଡିଆଟେ ମାରିଦେଲ ପ୍ରଥମ ଛୁଆ, କାହିଁକିନା ପ୍ରଥମଟା ସିଜରିୟନ ହେଇଗଲେ ଦ୍ୱିତୀୟ ବେଳକୁ ପୁଣି ଅସୁବିଧା ହବ। ତେବେ ଯାହା ମା ତାର ଭାରି ଆଗତ ଭବିଷ୍ୟତ ଭଲ ଚିନ୍ତା। ଆଉ କ'ଣ ସମସ୍ତଙ୍କୁ କହିବ କୁହ?
ଭଗବାନ 2025 ଭଲରେ ଭଲରେ ଗଲା, 2026 ଆସୁ, ଭଗବାନ କିନ୍ତୁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ଭଲରେ ଜାଗା ଅନେଇଥାଉ, ଜଗା ପାଖକୁ ସେମିତି ରାତି ଦିନ ଲୋକ ଲାଗିଥାନ୍ତୁ ଦିନ ରାତି,
ହଉ, ଲାଗିଥାନ୍ତୁ ତା ପାଖକୁ, ନାଇଁ କି?
ଲୀଳା ସେମିତି ଲାଗିଥାଉ।
ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ। ସନ୍ଧ୍ୟାରୁ ଦେଖୁ, 4ଟାରୁ ପତାକା ଲାଗିଠୁ ଦେଖୁଥାଉ, ସକାଳୁ 4ଟାରୁ, ଭୋର 4ଟାରୁ ଦେଖୁ।
ନାଇଁ, ତମର ଇଏ ଗୋଟା ଭଲ କଥା ଇଏ। ନାଇଁ, ଏରା ସିଆଡ଼େ ଦେଖୁନ, ଏଇଟା ଭଲ କଥା। ଆଉ ତମେ 4ଟା ବେଳୁ ଦେଖିବ, ଆମେ ସକାଳ 7 ମାନେ ଦ୍ୱାର ଫିଟାଠୁ ବୋବେଇ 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 ବୋବେଇ,
ମୁଁ
ପୁଣି ଅଡ଼ିଓ ମାନେ କେତେ ଆମର କଥା ପ୍ରବାହ ରହୁଛି, ତା ଭିତରେ ସକାଳ 9ଟାର ଅନୁଭୂତି ରହୁଛି, ଦିନ 12:30 ରହୁଛି।
ପତାକା ଲାଗିଟାକୁ ବହୁତ ମୁଁ ଟିକେ ଇଏ
ଠିକ ଅଛି, ପତାକା ଲାଗି ଦେଖ, ଆଉ ଟିକେ ଟିକେ ସକାଳୁ ଦେଖ,
ଭୋରଟା ଦେଖୁଛି, ଭୋରଟାକୁ। ହଁ, ଭୋରଟାକୁ ଦେଖୁଛି। ପତାକା ଲାଗି ବହୁତ, ପତାକା ଲାଗିଟା ବହୁତ ଦେଖିବାକୁ ଆଗ୍ରହ
ଉପରେ ଚଢିଲା ଭଳିଆ ଲାଗୁଥିବ, ଦେଖୁନ।
ଦେଖିଲା ଲାଗୁଛି।
ହଉ ହଉ, ଯାହା ତ ଦେଖୁଛ ଦେଖ, ଟିକେ ଟିକେ ଦ୍ୱାରଫିଟା ମଙ୍ଗଳ ଆଳତୀ ବି ଟିକେ ଟିକେ ଦେଖୁଛ ହେଲା। ମଙ୍ଗଳ ଆଳତୀଟା ପ୍ରଥମ ଦର୍ଶନ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଉ ମହାପ୍ରଭୁ। ସେମିତି ଆଣ, ଆଣନ୍ତୁ ଆଣନ୍ତୁ। ହଁ, ଦେଖି ଦେଖି, ହଁ ଥାଉ ବାସ୍। ଦେଖି ନା କୁହନ୍ତୁ।
କୃଷ୍ଣାୟ ବାସୁଦେବ ହରେ ପରମାତ୍ମନ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଆଜ୍ଞା, ମୋ ନାଁ ବିନୋଦ ସେନାପତି, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଛତ୍ରପୁର ଆସିଛି। ଆଉ ମୁଁ ପ୍ରଥମ ଆରମ୍ଭ କରିବା ପୂର୍ବରୁ ଗୋଟେ କହିବି କି ନମିତା ମ୍ୟାମ୍ଙ୍କ ପରିବାର ଯାହା ଆଜି ଓଡ଼ିଶାବାସୀ କରୁଛନ୍ତି ତାହା ଡେଫିନେଟଲି ଅତୁଳନୀୟ। କାହିଁକି ଆଜି ପର୍ଯ୍ୟନ୍ତ ଆମେ କେବଳ ଶ୍ରୋତା ହିଁ ଥିଲୁ, କେବଳ ବକ୍ତା ହେବା ସୁଯୋଗ ସେ ହିଁ ଦେଇଛନ୍ତି। ତ ତାଙ୍କ ପରିବାରକୁ ଆମର ବହୁତ ବହୁତ ଧନ୍ୟବାଦ। ପୁରା ସମଗ୍ର କେବଳ ଓଡ଼ିଶାବାସୀ ନୁହଁ, ଓଡ଼ିଶାବାସୀ ସହିତ ସମଗ୍ର ବିଶ୍ୱବାସୀ ଯେଉଁମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି, ଏକ୍ସପିରିଏନ୍ସ କରିପାରୁଛନ୍ତି, ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଏହାର ସୁଯୋଗ ନେଇପାରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେବଳ ଏଇଟା ସର୍ଭିସ୍ ମୋଟିଭ୍, ଅନ୍ୟ ସବୁ ଚ୍ୟାନେଲ୍ ପ୍ରଫିଟ୍ ମୋଟିଭ୍ ସବୁ।
ଆଚ୍ଛା, କ'ଣ ନାଁ କହିଲେ?
ମୋ ନାଁ ଆଜ୍ଞା ବିନୋଦ ସେନାପତି।
ବିନୋଦ ସେନାପତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ଛୋଟିଆ ଅନୁଭୂତି କହିଦେବି। ଆମେ ବହୁତ ପ୍ରୋଗ୍ରାମ କରିଥିଲୁ ପୁରୀ ଆସିବା ପାଇଁ ରିସେଣ୍ଟଲି, କିନ୍ତୁ ବାରମ୍ବାର ଫେଲ୍ ହେଉଥିଲା because of କି ପିଲାମାନଙ୍କ ପରୀକ୍ଷା ଥିଲା, କାହା ଦେହ ଭଲ ନଥିଲା, ଏମିତି ହେଉଥିଲା। କିନ୍ତୁ ଏଥର ପ୍ରୋଗ୍ରାମ କରିଥିଲୁ କି ନୂଆ ବର୍ଷରେ ଆମେ ପୁରୀରେ ନିଶ୍ଚୟ 2-3 ଦିନ ରହିବୁ ବୋଲିକି। କିନ୍ତୁ କ'ଣ ହେଲା ନା 24 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଗୋଟେ ଦିନ ପୂର୍ବରୁ ମୋ ମିସେସ୍ଙ୍କର ପାଦ ଗୋଟେ ଶିର ଫୁଲିଗଲା। ସେ ଇଭିନ୍ ଚାଲିପାରିଲେନି, ୱାନ୍ ଷ୍ଟେପ୍ ବି ଚାଲିପାରିଲେନି। ମୁଁ କହିଲି, ଭଗବାନ, ତମର ଇଚ୍ଛା ନାହିଁ ଯଦି ମୁଁ ଯାଇପାରିବିନି।
କିନ୍ତୁ ମୁଁ ହାତ ଟେକିଦେଲି, ସମର୍ପିତ, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଲି କି ମୁଁ ନାଇଁ, ମୁଁ ନିଶ୍ଚିତ ଜଗନ୍ନାଥ ଚାହିଁବେ ମୁଁ ନିଶ୍ଚିତ ଯିବି। କିନ୍ତୁ ଆଜ୍ଞା 24 ଘଣ୍ଟା ପୁରୁନି, ମିସେସ୍ ସହିତ ପୁରା ପରିବାର ସହିତ ଆମେ ଆସିଛୁ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ନୂଆ ବର୍ଷ ପୁରୀରେ କଟେଇବାକୁ ଇଚ୍ଛା ଥିଲା, ତା ଜଗନ୍ନାଥଙ୍କୁ ପୂରଣ ହେଇପାରିଲା, ସେଥିପାଇଁ ବହୁତ ବହୁତ ଖୁସି ଆଜ୍ଞା ଆମେ। ଆଉ ମୁଁ ବହୁତ ଖୁସି, ଯେହେତୁ ଜଗନ୍ନାଥ ସୁଯୋଗ ଦେଇପାରିଲା ଆମକୁ, ସେଥିପାଇଁ ବହୁତ ବହୁତ ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଘରେ ଆଉ ଦୋକାନରେ ଆମର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲାଗେ, କାହିଁକି ନା ଏଇ ଗୋଟେ ହିଁ ଚ୍ୟାନେଲ୍ ଯେଉଁକି ଆମେ ପୁରା ସବୁ ପରିବାର ସହ ଦେଖିପାରିବୁ। ଆଜିକାଲି ପରିସ୍ଥିତିରେ କେବଳ ଗୋଟିଏ ହିଁ ଚ୍ୟାନେଲ୍ ଆମେ ପୁରା ପରିବାର ସହ ଦେଖିପାରୁ। ମାନେ
ବାସ୍ତବରେ ଗୋଟେ ସୁନ୍ଦର କଥା ସାର୍ କହିଲେ, ଆଜିକାଲି ଯୁଗରେ ଆଜିକାଲି ସମୟକୁ ଦେଖି ଗୋଟିଏ ଚ୍ୟାନେଲ ଯାହାକି ଏକା ସାଙ୍ଗରେ ପରିବାର ବସିକି ଦର୍ଶନ କରିବାର ସୁଯୋଗ ପାଆନ୍ତି ମହାପ୍ରଭୁଙ୍କୁ, ଆଉ ଅପାର ଆନନ୍ଦ ମଧ୍ୟ ଅନୁଭବ କରନ୍ତି, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ଆଉ କହିବେ?
ଘରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ଯେଉଁଦ୍ୱାରା କି ମାନେ ସବୁ ପିଢ଼ି, ପ୍ରତି ପିଢ଼ି ଏହାର ସୁଯୋଗ ନେଇପାରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କହିବି କି ଆମର ଯେଉଁ ସୋସିଆଲ ଏଜୁକେସନ୍ ଯେଉଁ ସିଷ୍ଟମ୍ ହେଇଛି ସାର୍, ସେଇଟା ଟିକେ ଆଧ୍ୟାତ୍ମିକ ଟିକେ ହଉ, କାରଣ ପୁରା ବାହାର ସୋସାଇଟି ପୁରା ଆମର ଏଜୁକେସନ୍ ଗଲାଣି। ତ ମୁଁ କହିବି କି ପିଲାମାନଙ୍କୁ ଅନ୍ତତଃ ସପ୍ତାହ ଗୋଟେ ଗୋଟେ କ୍ଲାସ୍ ଏମିତି ହଉ ଯେ ଆମ ପରମ୍ପରା ଆମ
ଯାହା ବି ହଉ, କିନ୍ତୁ ସମସ୍ତେ ଟିକେ ଭଗବତ ଅଭିମୁଖୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରାଧାକାନ୍ତ ବେହେରା, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହଳଦୀପାଳ ଗ୍ରାମ ପଞ୍ଚାୟତରୁ ଆସିଅଛି। ତ ମୋର କେବେ ମୁଁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିନଥିଲି ଜୀବନ କାଳ ଭିତରେ। ମୁଁ ପୁରୀରେ ଥିଲି, ଗୋଆରେ ଥିଲି, ଦିଲ୍ଲୀରେ ଥିଲି। ସମସ୍ତେ ମୋତେ କୁହନ୍ତି ଯେ ଓଡ଼ିଶାରେ ଅଛ କିନ୍ତୁ ଜଗନ୍ନାଥ ଠାକୁର ତୁମେ ଦେଖିନ। ମୁଁ କହିଲି ଠାକୁରଙ୍କ ଆଜ୍ଞା, ମୋ ଠାକୁରଙ୍କ ଡାକିନାହାନ୍ତି, ତେଣୁକରି ମୋତେ ଠାକୁର ନେଇନାହାନ୍ତି, ଦେଖିନି। ତେଣୁକରି ଗୋଟେ ଭାଇ କୁହନ୍ତି, ମୁଁ ପ୍ରତ୍ୟେକ 1 ଜାନୁଆରୀରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଏ। ମୁଁ କହିଲି ଭାଇ ମୋତେ ଟିକେ ନେଇଯିବ କି, ମୁଁ ଯାଇଥାନ୍ତି ଆପଣଙ୍କ ସାଙ୍ଗରେ। ସେ କହିଲେ ହଁ, ଆମର ସେ ହଳଦୀପାଳ ଗ୍ରାମର PS ଅଛନ୍ତି, PS member Tanay Kumar Das, ସେ ମୋତେ ସାଙ୍ଗରେ ନେଇକିନା ଆସିଲେ ଏବଂ ଆମେ କାଲି ପହଞ୍ଚିଲୁ। ବହୁତ କଷ୍ଟରେ ଠାକୁରଙ୍କୁ ଦର୍ଶନ କଲୁ ଏବଂ ଆମେ ଆଜି ବି ରହିଥିଲୁ। ତ ଆଜିର ଅନୁଭୂତି ମୋର ଏତିକି କହୁଛି, ଯେଉଁଟାକି ମୋ ମିସେସ୍ ଆଜି ଟିକେ ହଜି ଯାଇଥିଲେ। କେଉଁଠୁ ଆମେ ଯାଇଥିଲୁ ସମୁଦ୍ର ବୁଲିବାକୁ, ଆସିଲା ବେଳେ ଛୋଟ ପିଲାଟା ମୋର କାନ୍ଦିଲା ବେଳକୁ ମୁଁ ତାକୁ ନେଇ ପଳେଇ ଆସିଲି। ବଡ଼ ପୁଅଟା ମୋ ସାଙ୍ଗେ ଚାଲିଗଲା, କିନ୍ତୁ ମିସେସ୍ ହଜିଗଲେ। ହଜିଗଲେ ଯେ ମୋବାଇଲ ନେଇନାହାନ୍ତି, ରୁମ୍ ରଖି ଯାଇଛନ୍ତି। ତେଣୁ ସିଏ ଫୋନ୍ କଲେ ଅଲଗା ମୋବାଇଲରୁ। ତ ମୁଁ କହିଲି ତୁମେ କେଉଁଠି? କହିଲା ମୁଁ କହିପାରୁନି ଏଠି କେଉଁଠି ଅଛି। ତ ମୁଁ ପୁଣି ଠାକୁରଙ୍କୁ ସେଠି ବସିଲି, ଜଗନ୍ନାଥ ଡାକିଲେ, ଜଗନ୍ନାଥ ବାବୁ ଆମେ ତ ଆପଣଙ୍କୁ ଦର୍ଶନ କରିବାକୁ ଆସିଛୁ, ମିସେସ୍ ହଜି ଯାଇଛନ୍ତି, ତ ଆପଣ ଯାହା କରିବେ। ପୁଣି ସେଇ ରାସ୍ତାରେ ମୁଁ ଖୋଜି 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 ଆସିଲି। ବହୁତ ଆସିଲା ପରେ ମୋତେ ସେ ଭାଇ ଦେଖାଗଲେ, କହିଲେ ଚାଲ ନା ଏ ରାସ୍ତାରେ ଯିବା। ଗଲାବେଳକୁ ମିସେସ୍ ସେଠି ଛିଡ଼ା ହେଇ ମୋତେ ଡାକୁଛନ୍ତି, ଏ ଆସ। ମୁଁ କହିଲି ଏଇ ପ୍ରଭୁଙ୍କ ଲୀଳା, ପ୍ରଭୁ ଯାହା କରିବେ ସେଇ, ରଖିଲେ ରଖିବେ, ମାରିବେ ମାରିବେ ସିଏ। କିନ୍ତୁ ତାପରେ ମୋ ବଡ଼ ପୁଅ ଏଠି ଆସିଛନ୍ତି, ସାମ୍ନାରେ ଅଛନ୍ତି, ଏବେ ଛିଡ଼ା ହେଇଛନ୍ତି। ସିଏ ଆସି ଏବେ ଛିଡ଼ା ହେଇଥିଲେ ଏଠି। ଜଣେ ମହାରାଷ୍ଟ୍ରରୁ ଗୋଟେ ଭାଇ ଆସିଛନ୍ତି, ସିଏ ଜଗନ୍ନାଥ ଠାକୁର ବିଷୟରେ କିଛି ଜାଣିନାହାନ୍ତି। ସିଏ ତାଙ୍କୁ ଏମିତି କହିଲେ, ସେ ମୋ ପୁଅ ଏମିତି ତାଙ୍କୁ ବୁଝେଇଲେ ଠାକୁରଙ୍କ ବିଷୟରେ, ଠାକୁର ତାଙ୍କୁ ସବୁକିଛି ଜଣେଇଦେବେ। ସିଏ ଆଜ୍ଞା, ସବୁବେଳେ ଜଗନ୍ନାଥ ଟିଭି ଚାଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଦୋକାନ ଅଛି, ବିଜନେସ୍ ଅଛି, ମୋବାଇଲର ବିଜନେସ୍। ମୋର ଜଗନ୍ନାଥ ଟିଭି ଛାଡ଼େ, ଚାଲେ ସବୁବେଳେ। ଆଉ ଲୋକମାନେ କୁହନ୍ତି ଯେ ଆସି ଭାଇ ଜଗନ୍ନାଥ ଟିଭିରେ ଚାଲୁନାହିଁ କ'ଣ ପାଇଁ, ମୁଁ ତ ଆକ୍ଟିଭେଟ୍ କରିଦେବେ। ମୁଁ 615 ନମ୍ବର ଚ୍ୟାନେଲ୍ ଲଗେଇକିନା ତାଙ୍କୁ ଆକ୍ଟିଭେଟ୍ କରିଦିଏ ଏବଂ ସମସ୍ତଙ୍କୁ କହିଦିଏ ଚ୍ୟାନେଲ୍ ଦେଖିବ। ସମସ୍ତେ କେବଳ ସେଇ ଚ୍ୟାନେଲ୍ ଦେଖନ୍ତି। ଏତେ ସୁନ୍ଦର ଲାଗେ ଆମକୁ, ଯେମିତି ଆମେ ସବୁବେଳେ ପୁରୀ ଉପରେ ଅଛୁ। ମୋତେ ତ ମୁଁ କାଲି ଆସିଛି, ମୋତେ ଯିବାକୁ ଇଚ୍ଛା ହେଉନାହିଁ। ମୁଁ ଯିବି କାଲି, କିନ୍ତୁ ମୋତେ ଯିବାକୁ ଇଚ୍ଛା ନୁହେଁ। ଜଗନ୍ନାଥଙ୍କ ଏତେ ଆଶୀର୍ବାଦ ରହିଛି। ମୁଁ କିନ୍ତୁ ଏ ଅନୁଭୂତି କହିବା ପାଇଁ ମୁଁ ରହିଥିଲି। ମୁଁ ଏବେ ଶୁଣିଲି, ଦେଖିଲି ଟିଭି ମୋବାଇଲରେ ଦେଖିଲି ଅନୁଭୂତି ଚାଲିଛି, ମୁଁ ସାଙ୍ଗେ ସାଙ୍ଗେ ରୁମ୍ରୁ ଛୁଟିକିନା ଆସିଛି ଦୌଡ଼ିକିନା। ଯାଉ ଠାକୁରଙ୍କ ଦ୍ୱାରା ମୁଁ ଅନୁଭୂତି ଏତେ କହିପାରିଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ସ୍ୱାମୀ ପ୍ରହ୍ଲାଦ କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ।
ପ୍ରହ୍ଲାଦ, ବଢିଆ ନାଁଟିଏ, ପ୍ରହ୍ଲାଦ କୁମାର ସାହୁ, ଗଞ୍ଜାମରୁ ବ୍ରହ୍ମପୁର, ନାଇଁ? କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ତ ବହୁତ କିଛି ଅନୁଭୂତି ଅଛି, ହେଲେ ଗୋଟେ ବିଶେଷ ଅନୁଭୂତି ଯେଉଁଟା ହେଉଛି ମୋର, ମୁଁ ଜଷ୍ଟ ମୋର ଦଶମ ଶ୍ରେଣୀ ପଢ଼ିବା ଟାଇମ୍ରେ, ଦଶମ ଶ୍ରେଣୀ ପଢ଼ିବା ଟାଇମ୍ରେ ମୋର ମାତା ଯେତେବେଳେ ଦେହ ତ୍ୟାଗ କରିଦେଇଥିଲେ, ସେ ଟାଇମ୍ରେ ମୁଁ ଆସିଥିଲି। ଅବଶ୍ୟ ସେତେବେଳେ ମୋତେ ମାତ୍ର 15-16 ବର୍ଷ ହେଇଥିଲା ଏବଂ ସେ ଟାଇମ୍ରେ ମୋର ଡିପ୍ଲୋମା ଆଡ଼ମିସନ୍ ହେଇଥିଲା। ତ ଯେ ଟାଇମ୍ରେ ସେ, ଆପଣ ତ ଜାଣନ୍ତି, ଯାହାର ବୋଲେ ମା ଛାଡ଼ିଦେଲା ବେଳେ ତ ସଂସାରରେ ସବୁ ହଜିଗଲା ଟାଇପ୍ର।
ବାସ୍ତବରେ ମା ତ ନାହିଁ ଯାହାର, ସାହା କେହି ନାହିଁ ତାର। ବାସ୍ତବରେ ମା ମାନେ ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। କେତେ ବର୍ଷ ରହିଥିଲେ ମା ଚାଲିଗଲେ?
ମୁଁ ସାର୍, ମୋତେ ହେଇଥିଲା ମାତ୍ର 16 ବର୍ଷ ସେ ଟାଇମ୍ରେ,
16 ବର୍ଷ। ଆଚ୍ଛା, ହଉ,
ଦଶମ ପାସ୍ କରିଥିଲି। ତ ସେ ଟାଇମ୍ରେ ଆସିକିରି ଏଠି ସବୁ ତାଙ୍କର ମାଆଙ୍କର କାର୍ଯ୍ୟ କରାହେଇଥିଲା। ତ ସେ ଟାଇମ୍ରେ ଜଗନ୍ନାଥଙ୍କ ପାଖରେ ଗୋଟେ ଶରଣ ପଶିଥିଲି, ପ୍ରଭୁ ଏବେ ତମେ ହିଁ ମୋର ସାହା ଭରସା କିଛି। ଆଉ ସେଇଦିନ ଆଉ ଆଜିର ଏଇ ଦିନରେ ବହୁତ କିଛି ମୋର ଘଟିଛି ଆଉ ବହୁତ କିଛି ହେଇଛି, ଆଉ ତା ସବୁ ପଛରେ ମୋ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ସବୁ ତ କହିବି ମହାପ୍ରଭୁଙ୍କର ସବୁ ମହିମା ହାତରେ। ତ ଗୋଟେ ଉପଦେଶ ଦେବି, ପ୍ରଭୁ ଆପଣ ଯାହା ବି କରନ୍ତୁ, ଯାହା ବି ଦେଖନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଯେହେତୁ ଏ ଯେଉଁ କୋଭିଡ଼ ଟାଇମ୍ରେ ବହୁତ ଲୋକ ବହୁତ କିଛି ହରେଇଲେ, ବହୁତ କିଛି କ୍ଷତି ସହିଲେ ବହୁତ।
ଅଣ୍ଟା ଭାଙ୍ଗି ଯାଇଛି, ଏବେ ବି ସଳଖ ହେଇପାରିନି।
ହଁ, ତ ସେଇ ମହାପ୍ରଭୁଙ୍କର ମହିମା ତକୁ ଏ ଓଡ଼ିଶାରେ ବହୁତ କିଛି ବୋଲେ ପରିବର୍ତ୍ତନ ହେଲା ସେଇ ଟାଇମ୍ରେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, କର୍ମକ୍ଷେତ୍ରରେ ବିଜି ହେଉଛି, ମାତ୍ର ମୁଁ ଦେଖେ ଯାହା ବି ଘରେ ଦେଖନ୍ତି ଆମର। ମୁଁ ପ୍ରାୟତଃ ଟାଇମ୍ରେ।
କ'ଣ କରନ୍ତି କି ଆପଣ?
ସାର୍, ମୁଁ ଗୋଟେ କଲେଜର ପ୍ରଫେସର ଅଛି ସାର୍।
ଭେରି ଗୁଡ୍, ବଢ଼ିଆ କଥା। କଲେଜରେ ପ୍ରଫେସର ଅଛନ୍ତି ମାନେ ଆପଣଙ୍କର କଲେଜ କ୍ଲାସ୍ କେତେବେଳେ ସରୁଛି?
ସାର୍, ସକାଳ 8ରୁ ତ ସନ୍ଧ୍ୟା 8 ହେଉଛି, ହେଲେ ବି ରାତି 10ଟା 11ଟା ଯେଉଁ ଆଳତି ହୁଏ ପତିତପାବନ ସେଙ୍କର ବୋଲେ ସବୁ ଟାଇମ୍ରେ ତ ପୁରୀ ଆସି ହୁଏ ନାହିଁ।
ନ ଆସନ୍ତୁ, ଯଦି ନ ଆସି ପାରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଘରେ ବସିକି ବି ସନ୍ଧ୍ୟାବେଳେ ବି ରାତିରେ ଦେଖିପାରିବେ।
ଏହି ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ପୁରୀ ନ ଆସିକିରି ବି ଘରେ ବସିକିରି ଜୟ ଜଗନ୍ନାଥ ମାଧ୍ୟମରେ ଆମେ ଏମିତି ଲାଗୁଛି ଯେ ଆମେ ନିଜେ ପୁରୀ ଆସିକିରି ସେଇ ସବୁ ଦର୍ଶନ ଅନୁଭୂତି ହେଇପାରୁଛି। ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଆଳତି, ତାଙ୍କର ବାନା, ସବୁ କିଛି ଆଳତି ସବୁ ମାଧ୍ୟମରେ ଆମକୁ ଲାଗୁଛି ଯେ ଘରେ ବସିକିରି ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ପାଇପାରୁଛୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ସିଧା ଦେଖିବେ ନା କହିଲେ?
ସୁଦୀପ୍ତା ମଇ ଦାସ।
ସୁଦୀପ୍ତମୟୀ, ସୁଦୀପ୍ତ ନା ସୁଦୀପ୍ତା?
ଆଜ୍ଞା। ସୁଦୀପ୍ତା।
ସୁଦୀପ୍ତା, ହଁ, ସେ ଲେଡିଜ ନାଁଟା ମୁଁ କହିଲି ସୁଦୀପ୍ତ। ଆଚ୍ଛା, ହଉ, ଭଲ ନାଁ। କୋଉଠି ଆସିଛନ୍ତି?
କଟକ ସୋମପୁର।
ସୋନପୁର, ସୁବର୍ଣ୍ଣପୁର,
ସୋମପୁର, କଟକ।
କଟକରୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ସିଧା ଚାଲନ୍ତୁ।
ନା, ଏ ଅନୁଭୂତିଟି ମୁଁ ଆପଣଙ୍କ ପାଇଁ ହିଁ ପାଇଥିଲି। ଆପଣ ଯେଉଁ ରୁକ୍ମିଣୀ ହରଣ ଏକାଦଶୀ ଦିନ ଆପଣ ଯେଉଁ କଥା ପ୍ରଭାବଟା ମୁଁ ଟିକେ ବେଶୀ ମୋତେ ବେଶୀ ଭଲ ଲାଗେ। ମୁଁ ଆପଣ କଥା ପ୍ରଭାବରେ କହୁଥିଲେ ଆଜି ମନ୍ଦିରରେ ମାଗଣା ଖାଇବା ପାଇଁ ମିଳିବ। ମୁଁ ତ ବହୁତ ଲୋଭ ଲାଗିଲା, ମୁଁ ପଳେଇ ଆସିଲି। ଆସିଲା ପରେ ବସି ବସି ଫୁଲ ଘରେ ବସି ଟିକେ ଫୁଲ ଗୁନ୍ଥିଲି। ସେଠୁ ମାଆଙ୍କର ଯେଉଁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ନୀତି ଗୁଡ଼ା ଚାଲିଲା, ମାଙ୍ଗଳିକ ନୀତି ଗୁଡ଼ାକ, ମୁଁ ତା ଦେହରେ ଭାଗ ନେଲି। ତାପରେ ନେଲା ପରେ ମୁଁ ଫୁଲ ଘରକୁ ଫେରି ତା ମାଆଙ୍କ ସାଙ୍ଗରେ ଗଲି ବିମଳା ମନ୍ଦିରକୁ ଗଲି। ବିମଳା ମନ୍ଦିରରେ ଗଲା ପରେ ପୋଲିସ ମୋତେ କହିଲେ, ଏପଟକୁ କାହିଁ ଆସିଲ, ଭିତରକୁ କାହିଁ ପଶୁଛ, ଯାଅ ଭାରି। ମୁଁ କ'ଣ କଲି, ସେପଟକୁ ଡେଇଁ ପଡ଼ିଲି। ସେପଟକୁ ତ ଡେଇଁ ପଡ଼ିଲି, ସେପଟେ ନାଟୁଆ ଗଣେଶଙ୍କ ପାଖରେ ପ୍ରଭୁ ଥିଲେ, ମଦନ ମୋହନ ଲୁଚିକି ଥିଲେ। ମୁଁ ତାଙ୍କ ପଟେ ସାମିଲ ହେଇଗଲି। ତାଙ୍କ ପଟେ ସାମିଲ ହେଇଗଲି। ତାପରେ ସରିଲା ପରେ ମୁଁ ତାଙ୍କ ସାଙ୍ଗରେ ଆସିଲି। ଆସିକି ମାଜନା ମଣ୍ଡପରେ ଛାଡ଼ିକିରି ଗଲି। ତାପରେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସର ଅନ୍ୟ ନାମ ପ୍ରଭୁ ଜଗନ୍ନାଥ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ହେଇଯିବ। ଖାଲି 24 ଘଣ୍ଟା ଡାକିଲେ ଯେ ହବ, 24 ସେକେଣ୍ଡ ଡାକିଲେ ବି ସେ ଶୁଣିଦେବେ।
ହଁ, ଇଏ ଗୋଟେ ଭଲ କଥା। ସନ୍ଥ ଅଚ୍ୟୁତ କହିଥିଲେ, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। କିଏ ଜୀବନ ସାରା ଡାକୁଛି, କିନ୍ତୁ ମୁଁ ଥରେ ଡାକିଛି, ସେଇ ଗୋଟାକ ମତେ ଶେଷ ସମୟରେ। ଆପଣ ଅନୁଭୂତି କହିନାହାନ୍ତି, କହୁଥିଲେ କ'ଣ? ଆପଣ ଅନୁଭୂତି ସିଧା କହୁନାହାନ୍ତି, ମୁଁ ତ ସିଧା ପଠେଇଦେବି। ଏଟା ଲୋକ ଅଛନ୍ତି, ଅନୁଭୂତି କୁହନ୍ତୁ। ଆପଣ ଆସିଲେ, ଆପଣ କ'ଣ କହୁଥିଲେ? ଅନୁଭୂତି କହୁନଥିଲେ?
ଆସିକି ତାପରେ
ତ ଆପଣ ଆସିଲେ, ଆପଣ ସିଧା ଆସନ୍ତୁ, ଅନୁଭୂତି କୁହନ୍ତୁ।
କହିଲି ଯେ ମୁଁ, ହଁ, ମୁଁ କହିଲି ନାହିଁ, ନାଇଁ କହିଲେ ନାହିଁ।
ନାଇଁ, ଆପଣ କ'ଣ କଲେ କୁହନ୍ତୁ, ସିଧାସଳଖ କଥା ସିଧା
ତାପରେ ଜଣେ ମା ପଚାରିଲେ, ତମେ କୋଉଠି ଖାଇବ? ମୁଁ କହିଲି, ମୁଁ କ'ଣ କେଉଁଠି ଖାଇବ ନା ମାଆଙ୍କ ଘର ଏଠି ହେବ, ନିର୍ମାଲ ଖଳାରେ ପ୍ରଭୁଙ୍କ ଘର ହେବ। ମୁଁ କହିଲି ମୁଁ ଦୁଇ ପଟେ ଥିଲି, ମୁଁ ଦୁଇ ପଟେ ଖାଇବି ନା। ସେଠୁ ମୁଁ ଆସିଲି, ମାଆଙ୍କ ଘରେ ଖାଇଦେଲି। ଖାଇଦେଲା ପରେ ପଳେଇଲି। ରାମକୃଷ୍ଣ ବିଜେ କରୁଥିଲେ ସେଦିନ ଜଳକ୍ରିୟା ମଣ୍ଡପକୁ। ସେତେବେଳେ ମୁଁ ଯାଇକିରି କ'ଣ କଲି, ନାଇଁ, ସେଥିରେ କହୁଛି, ସେଇଠି ମୁଁ କ'ଣ କଲି, ଶୋଇପଡ଼ିଲି।
ବାୟୋଡାଟା। ଅନୁଭୂତି କାହିଁକି? କ'ଣ ଅନୁଭୂତି କଥା ଅଛି କହୁନାହାନ୍ତି, ସେଇଥିପାଇଁ ଆସନ୍ତୁ।
ଶୋଇପଡ଼ିଲା ବେଳେ ମୁଁ କ'ଣ, ଜଣେ ମା ତାଙ୍କ ଦୁଇ ପିଲାଙ୍କୁ ଧରି ଶୋଇ ବସିଥିଲେ ସେଠି। ସିଏ କ'ଣ କଲେ, ମୁଁ ଯେତେବେଳେ ଶୋଇ ନିଦରେ ଉଠିଲି, ଉଠିଲା ବେଳକୁ ସିଏ ମୋତେ ଗୋଟେ ପତ୍ରରେ ଅବଢ଼ା ବଢ଼େଇ ଦେଲେ। ମୁଁ ବି ନିଦରେ ଥିଲି, ଖାଇଦେଲି। ମୁଁ କହିଲି କିଏ ଦେଲା? ନା ଜଣେ ପଣ୍ଡା ଦେଇଗଲେ, ତମର କି ଚିହ୍ନା ହେଇଥିବ। ମୁଁ କହିଲି ମୋର ତ କେହି ଚିହ୍ନା ନାହାନ୍ତି, କିଏ ଦେଇଗଲା? ମୁଁ ପ୍ରଭୁଙ୍କୁ କହିଲି ମୁଁ ଦୁଇ ପଟେ ଖାଇବି ବୋଲି, ସେ ଯେଉଁ ପଟେ ହେଲେ ମୋତେ ଆଣି ଖାଇବା ଦେଇ ଦେଇଥିଲେ, ଖାଇବା ଆଣିକି ଦେଇ ଦେଇଥିଲେ। ଆରେ ମୁଁ ସେଇଟା ହେଲି ମାନେ ଭାବିଦେଲି ବୋଲି ମୁଁ ଦୁଇ ପଟେ ଖାଇବି ବୋଲି ସେ ଦୁଇ ପଟେ ମୁଁ ଖାଇଥିଲି ସେଦିନ। ସେ ପଣ୍ଡା ବି ମୋର ଦେଖିନି କି ଚିହ୍ନିନି, ମୁଁ ଜାଣିନି, ମୋର କେହି ଚିହ୍ନା ନୁହଁ।
ଏ ଦୁନିଆରେ ଯଦି ଜଗନ୍ନାଥଙ୍କୁ ଚିହ୍ନିଛନ୍ତି ତାହେଲେ କାହାକୁ ଚିହ୍ନିବା ଆଉ ଦରକାର ନାହିଁ, ଗୋଟେ ସତ କଥା ଇଏ। ଦ୍ୱିତୀୟ କଥା, ଯଦି ଜଗନ୍ନାଥଙ୍କୁ ଆପଣ ଚିହ୍ନିଛନ୍ତି ତାହେଲେ ସାରା ଦୁନିଆକୁ ଚିହ୍ନିଛନ୍ତି।
ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, ଆମର କଥାରେ ଆସି ଭାରତ ମାନେ ସ୍ୱାମୀ ବିବେକାନନ୍ଦ କହିନଥିଲେ, ଭାରତର ଦର୍ଶନ ହେଉଛି ଯଦି ଭାରତକୁ ଚିହ୍ନିବ ତାହେଲେ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, ସେମିତି ଯଦି ଜଗତକୁ ଚିହ୍ନିବ ତାହେଲେ ଜଗନ୍ନାଥଙ୍କୁ ପଢ଼। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦେଖେ, ଶୁଣେ, ବେଶୀ ବେଶୀ ଶୁଣେ। ଆଉ ମ୍ୟାମ୍, ନମିତା ମ୍ୟାମ୍କୁ ଗୋଟେ କଥା କହିବି।
ନାଇଁ, ତାଙ୍କ
ଟିକେ ଗୋଟେ ପଦ କହୁଛି, ଯେଉଁ ଏଇ ଚ୍ୟାନେଲଟା ଯୋଗୁଁ ପ୍ରତି ଘରେ ମାନେ ସମସ୍ତେ କହୁଛନ୍ତି କଳିଯୁଗ, କିନ୍ତୁ କଳିଯୁଗ ଆଉ ନାହିଁ। ଏବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା, ସମସ୍ତଙ୍କ ଘରୁ ପ୍ରତି ରାତି ପାହିଲେ ଶୁଭୁଛି ଜୟ ଜଗନ୍ନାଥ ସ୍ୱର। ଆଉ ଲୋକମାନେ ଯେଉଁ ବସି ଗୁଲି ଖଟି କରୁଥିଲେ, ଗପସପ ହେଉଥିଲେ, ଚୁଲି ଚୁଗୁଲି କରୁଥିଲେ, ସେଗୁଡ଼ା ପୁରା ବନ୍ଦ ହେଇଗଲାଣି, ପୁରା ବନ୍ଦ ହେଇଗଲାଣି ସେଗୁଡ଼ାକ। ସମସ୍ତେ ଏଇ ନିଶାରେ ଏତେ ବାୟା ହେବେ କହିଲେ ନ ସରେ।
ବାସ୍ତବରେ ଭାବର ଠାକୁର, ଭାବ ଯଦି ଲଗେଇବେ ତାହେଲେ କାହାର ଆଉ ଅଭାବ ରହିବନି।
ନିଶା ଛାଡ଼ିବା ଉତୁରିବା ବହୁତ କଷ୍ଟ, ଏ ନିଶା ଉତୁରିବା ବହୁତ କଷ୍ଟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ ଆଜ୍ଞା।
জয় জগন্নাথ, জয় জগন্নাথ, জয় জগন্নাথ, জয় জগন্নাথ, জয় জগন্নাথ।
ଟିକେ ହାତ ତଳେ।
পৃথিবীতে স্বর্গমর্ত পাতাল যদি কোথাও খুঁজে থাকে তো এই স্বর্গ। এর উপরে আমি জগন্নাথ ছাড়া আর কিচ্ছু জানি না, কিচ্ছু বুঝি না। আমার একটাই কথা, আর এর উপরে বলার কিছু নাই।
আপনার নাম কি স্যার?
রুনু ঘোষ,
রুনু ঘোষ। আচ্ছা, কোন বাড়ি? কলকাতা।
কলকাতা।
আচ্ছা, বলুন আপনার কি তজরুবা আছে?
আমার এখানে
সিধা দেখবে।
আমার জীবনটা যেন মনে হয় যেন নেক্সট লাইফে যেন এখানেই যেন জন্মায়, এখানেই যেন। এর উপরে আর কিছু বলার নেই। আমি আর নমিতা ম্যাম যা করেছে, আমরা ভোর 5টা থেকে, আমার মেয়ে আমেরিকায় থাকে, হ্যাঁ, মেয়েরা ওদের 24 ঘন্টা বলতে মানে যতক্ষণ এ আছে, যখন আপনার চ্যানেল, আর কোনো চ্যানেল দেখে না, কোনো। আমার বাড়িতেও আপনি এখন দেখুন, আমার ফোনে সব সময় অলওয়েজ আমার টিভিতে দেখি আমরা। আমি এত ভালো, এত ভালো, ও যে কি করেছে মহিলা জানে না ও কি করেছে, এত ভালো।
আচ্ছা দাদা, আপনার কিছু অনুভূতি আছে জগন্নাথ বাবার, ঠাকুর বাবার কিছু অনুভূতি আছে?
অনুভূতি বলতে এগুলো কনফিডেন্সিয়াল, বলা যায় না, কিন্তু এইটা বলতে পারি যে জগন্নাথ স্বামী নয়ন পথগামী ভবতু মে, এ বললে এর।
আপনার কাজটা কি করে?
আমি তো একজন কন্ট্রাক্টর ছিলাম, এখন রিটায়ার্ড, এখন বয়স হয়ে গেছে, এখন ঠিক খুব একটা পারি না করতে এজের জন্য। হ্যাঁ, এমনি এখন এই মানে কি
না, আপনার যে কন্ট্রাক্টই করে তার মধ্যে বাবার কিছু অনুভূতি আছে? বাবাকে কিছু এমনি कोई কাজ হয় जो बाबा को बोलना पड़े और बाबा কিছু শুনে?
বাবা মানে জগবন্ধু, জগবন্ধু তো আমার জীবন, জগবন্ধু সব যা বলবো জগবন্ধুর নাম দিয়ে।
জগৎবন্ধু, জগন্নাথ কেন, কারণটা কি?
আর এরপরে কেউ নাই তো কোথাও, স্বর্গমত্ত পাতাল বললাম তো।
আপনার কি অনুভূতি আছে, আপনার কি অনুভব করে?
অনুভূতি ওনাকে ডাকলে সব কিছু পাওয়া যায় ওনার থেকে।
একটা উদাহরণ।
আমি উদাহরণটা কনফিডেন্সিয়াল, ওটা তো বলা যায় না সবার কাছে বল।
নাই, যেটা বলা যায় ওটাই বলুন, যেটা বলতে পারবে ওটাই বলুন।
হ্যাঁ, শুনুন, আমার একটা ফ্রেন্ড আছে, ওর হাঁপানি ছিল, হাঁপানি বুঝেছেন, এখানে এসে হাঁপাচ্ছিল, এখানে জানি না কে একজন এসে বললো কি হয়েছে তোমার, ও কাঁদছে, বলছে আমি হাঁপাচ্ছি, আমি পারছি না। বলে তুমি ওখানে চলে যাও, ওই ইয়ের কাছে, একজনের নাম বললো, কটকে কবিরাজ আছে, বলে উঠলো, ওই যে উঠলো চলে গেল, আর কিচ্ছু রোগ নেই। এ যে কি আমি বোঝাতে পারবো না, এ তো আমার দ্বারা সম্ভব না বোঝানো, মানে জগবন্ধুর ওপরে কোনো আর কিছু আসে না, সবই উনি।
সবাই জনে কি বার্তা দিবে?
আমি সবাইকে বলবো যে যেখানে আছো জগবন্ধুর নাম করো, জগবন্ধুর দর্শন করো, পুরীতে আসো, আর এই রকম চ্যানেলকে দেখো। এরকম চ্যানেল আর সব চ্যানেলে তো আজে বাজে অনেক কিছু থাকে, ভালো থাকে, খারাপই বেশি থাকে আমার অন্তর মতামত। কিন্তু এই চ্যানেলের মতো তা ম্যামের মতো কাজ কেউ পারবে না। এই যে কি ভালো ভালো গান, এই যে গানগুলো, হ্যাঁ, এত ভালো ভালো গান, এত সুন্দর। আমি বলবো বেঙ্গল কেন, আমি তো কলকাতা থেকে এসেছি, আমি সব জায়গার কথা বলছি, সবাই দেখো। এখন আমার মেয়েরা দেখছে আমেরিকায়, ওরা দেখছে একদম শিওর 100%। ওর মেয়ে তো জগন্নাথ ছাড়া কিছু জানে না, অলওয়েজ জগন্নাথ একটাই।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
আর আপনাকে তো সবসময় দেখি, তারপর আরেকজন, আরও দুজন আছে, হ্যাঁ, ওদের দেখি, ওদের আমি চিনে গেছি। আপনার সবসময় আমি তো ঠাকুর এখানে এসেছি, হ্যাঁ, আর আমি এমন একটা লোক, আমি কখনো মিথ্যা কথা বলি না, এটা আমার মায়ের থেকে শেখা।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଜୟ ଜଗନ୍ନାଥ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ, ଆଚ୍ଛା ନାଇଁ, ଆମର ସିଧା ପ୍ରସାରଣ ଚାଲୁ ରହିବ, ଆପଣ କୁଆଡ଼େ ଯାଆନ୍ତୁନି। ନାଇଁ, ଆଜି ଆପଣମାନେ ବିଭିନ୍ନ କ୍ଲବ ମାନଙ୍କରେ ଜିରୋ ନାଇଟ୍ ଦେଖୁଛନ୍ତି, ନାଇଁ, ଆପଣ ଜଗନ୍ନାଥଙ୍କ ସିଂହଦ୍ୱାରକୁ ଦେଖନ୍ତୁ, ସବୁ ଜିରୋ ନାଇଟ୍ ଫିକା ପଡ଼ିଯିବ।
ଇଏ ନାଚ ଗୀତ ଠିକ ଅଛି, ମନୋରଞ୍ଜନ କରୁଛନ୍ତି, କିନ୍ତୁ ସେ ନିଶା କାଲି ସକାଳେ ଓହ୍ଲେଇଯିବ। କିନ୍ତୁ ଆଜି ଆମର ଇଏ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଏମିତି ଭକ୍ତ ଅନୁଭୂତି ଚାଲୁ ରହିବ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଆଉ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କ ସେବାରେ ମହାପ୍ରଭୁ ଦର୍ଶନ ଦେଉଥିବେ, ଏପଟେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିକି ଭକ୍ତମାନଙ୍କୁ ଦର୍ଶନ ଦେଉଥିବେ। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ଟିକେ ସମୟ ପରେ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ତାକୁ ଜାଣିବା। କାର୍ଯ୍ୟସୂଚୀ ନେଇସାରିଲା ପରେ ଆପଣମାନଙ୍କୁ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଆମ ଗହଣକୁ ଆସିବେ କିଏ କହିଲେ? ରାଜେଶ ମହାପାତ୍ରା। ଆଉ ସେ ରାଜେଶ ମହାପାତ୍ର ଆପଣମାନଙ୍କୁ ଆହୁରି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ହଜେଇ ନେବେ, ଭିଜେଇ ନେବେ, ତଲ୍ଲୀନ କରି ରଖିବେ। 2025କୁ ବିଦାୟ ଦେବେ ଆଉ 2026କୁ ସ୍ୱାଗତ କରିବେ। ଏଇ କଥା ସହିତ ଏ ଅଧମ ଆପଣମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ କହିବ, ଯାହା ଦୁଃଖ, ଶୋକ, ରୋଗ, ଭୋଗ, ଭଲ ମନ୍ଦ ସବୁ ରହିଛି, ଇଏ ସବୁକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରି ଇଂରାଜୀ ନୂତନ ବର୍ଷ ଯାହା 2026 କ୍ୟାଲେଣ୍ଡର ବଦଳୁଛି, ତା ସହିତ ଆମେ ଯଦି କିଛି ଅକାମରେ ଥିବା ବା କୌଣସି ପ୍ରକାର ବିଗିଡ଼ି ଯାଇଥିବା, ତାକୁ ଆମେ ଟିକେ ବଦଳେଇ ଦେବାକୁ ଟିକେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀ।